ତ ଆପଣଙ୍କର ଯଦି ରାଜଯୋଗ ଚାଲିଥାଏ, ତେବେ ବାସ୍ତୁ ଖରାପ ହେଇପାରିବ ନାହିଁ। କାହିଁକି? ଆପଣଙ୍କର ସବକନସିୟସ୍ ମାଇଣ୍ଡରେ ଆପଣଙ୍କର ସବୁ ଜିନିଷ ଇନଷ୍ଟ୍ରକ୍ସନ ଆସେ। ସବକନସିୟସ୍ ମାଇଣ୍ଡକୁ ଆପଣଙ୍କର ଗ୍ରହ ନକ୍ଷତ୍ର ମାନେ ଇନଷ୍ଟ୍ରକ୍ସନ ଦିଅନ୍ତି, ସବକନସିୟସ୍ ମାଇଣ୍ଡକୁ ଆପଣଙ୍କର ଏନର୍ଜି ମାନେ ଇନଷ୍ଟ୍ରକ୍ସନ ଦିଅନ୍ତି। ସେ ଉତ୍ତର ଦିଗକୁ ମୁହଁ କରିକି ବସିବା ଭଲ ବୋଲି ଗୋଟେ କୋଉଠୁ ଜାଣିଥିଲା। ତେଣୁ ସେ ତାଙ୍କର ଦୋକାନରେ ଦୋକାନଟିଏ କରିଥିଲେ। ଦୋକାନରେ ନିଜେ ବସନ୍ତି, ଉତ୍ତର ଦିଗକୁ ମୁହଁ କରିକି ବସନ୍ତି। ଧୀରେ ଧୀରେ ତାଙ୍କର ବିଜନେସ୍ ଗ୍ରୋ କଲା। କାହିଁକି?
କର୍ମ, ଧର୍ମ, ବାସ୍ତୁ ଆଉ ଜାତକ, ଏ ଚାରୋଟିର ଆବଶ୍ୟକତା ରହିଛି। ପ୍ରକୃତରେ ମନୁଷ୍ୟ କାହାକୁ ମାନିବା ଦରକାର? ଘରର କେଉଁ କୋଣରେ କ'ଣ ରହିଲେ ଶୁଭ ହୁଏ? ଯେମିତିକି ଠାକୁର ଘର, ରୋଷେଇ ଘର।
ତତ୍ତ୍ୱ ହେଲା ପାଞ୍ଚଟା, ଗ୍ରହ ହେଲା ନଅଟା, ଗୁଣ ହେଲା ତିନିଟା। ବୁଝିପାରୁଛନ୍ତି? ଏତିକି ଜିନିଷ ଉପରେ ଆପଣଙ୍କର ଟୋଟାଲ ସଂସାର ବେସ୍ କରୁଛି।
ଯେମିତି କହିଲେ ଟିକେ ମିସପ୍ଲେସ୍ ହେଇଯାଇଛି, ତାହେଲେ କ'ଣ ତାର ସୁଧାର କରାଯାଇପାରିବ ନା ପୁରା ଚେଞ୍ଜ କରିବ?
ସୁଧାର କରିହେବ, କିଛି ତା ଦେହରେ ତୋଡ଼ଫୋଡ଼ର ରିକ୍ୱାରମେଣ୍ଟ ନାହିଁ। ଏଇ ଯୋଉ ଯେତିକି ନାଁ ମୁଁ ଆଠଟି ଡାଇରେକ୍ସନର ନାଁ ନେଲି ଆପଣଙ୍କ ଆଗରେ, ଏଗୁଡ଼ିକ ହେଉଛି ଆପଣଙ୍କର ଅସ୍ପିସିୟସ୍ ଏଣ୍ଟ୍ରାନ୍ସ।
ଆଜ୍ଞା, ଯଦି ଜଣେ ଘର ବନେଇବାକୁ ଚାହିଁବ, ପ୍ରଥମେ ତାକୁ କାହାର ଆବଶ୍ୟକତା ଅଛି? ଘର ଭିତରେ କେଉଁ ଜାଗାରେ କେଉଁ ଜିନିଷ ଯଦି ଭୁଲରେ ରହିଯାଏ, ତାହେଲେ ତାର କେତେ ପ୍ରଭାବ ପଡ଼େ ଆଉ କାହାର ତ୍ୱରିତ ପ୍ରଭାବ ପଡ଼େ? ଭୁବନେଶ୍ୱରରେ ଅନେକ ହୋର୍ଡିଂ ଲାଗୁଛି, ଆପାର୍ଟମେଣ୍ଟ ମାନଙ୍କରେ ହୋର୍ଡିଂ ଲାଗୁଛି, ସବୁ ଗୁଡ଼ାକ ବାସ୍ତୁ ଆଧାରିତ। ପ୍ରକୃତରେ କ'ଣ?
ବଟ୍ ହୋର୍ଡିଂରେ ସମସ୍ତଙ୍କର ଲେଖା ହେଇଛି କି 100% ବାସ୍ତୁ।
ଭୁବନେଶ୍ୱରରେ ଏମିତି କୌଣସି ଆପାର୍ଟମେଣ୍ଟ ନାହିଁ।
ମୁଁ ଯେତିକି ଭିଜିଟ୍ କରିଛି, ଭାବି ନିଅନ୍ତୁ ଯଦି 100ଟା ଆପାର୍ଟମେଣ୍ଟ ମୁଁ ଭିଜିଟ୍ କରିଥିବି, ତା ଦେହରୁ 99 ଫିସ୍।
କେତେ ଚାର୍ଜେସ୍ ଲାଗେ ଗୋଟେ ମିନିମମ୍ ଚାର୍ଜେସ୍?
ଦେଖନ୍ତୁ, ସେମିତି ଡିପେଣ୍ଡ କରୁଛି ଆପଣଙ୍କର, ଆପଣ ଯଦି ମତେ
ଯେଉଁମାନେ ଏବେ ଆପାର୍ଟମେଣ୍ଟ କିଣିବା ପାଇଁ ଇଚ୍ଛୁକ କିମ୍ବା ଡୁପ୍ଲେକ୍ସ କିଣିବା ପାଇଁ ଇଚ୍ଛୁକ, ତାଙ୍କୁ ଆପଣଙ୍କର କ'ଣ ଟିପ୍ସ ରହିବ? ଇଞ୍ଜିନିୟରିଂରେ ଆପଣଙ୍କୁ ଗୋଟେ ମୋଟା ଅଙ୍କର ଦରମା ମିଳିଥାନ୍ତା। ଏବେ ଆପଣ ବାସ୍ତୁବିଦ, ଆପଣଙ୍କର ସେ ଯେଉଁ ଚାହିଦା, ସେ ଯେଉଁ ଆବଶ୍ୟକତା ଏଥିରେ ପୂରଣ ହେଇଯାଉଛି। ଆମେ କେମିତି ଇମ୍ପ୍ରୁଭ୍ କରିବୁ, ଆମର କ'ଣ କ'ଣ ସମସ୍ୟା ରହିଛି, ଆଉ ଆମର ଇମ୍ପ୍ରୁଭମେଣ୍ଟଟାରେ ଆପଣଙ୍କର ମଧ୍ୟ ଶିକ୍ଷାର ଗୋଟେ ପରୀକ୍ଷା ହେଇଯିବ। ଯୋଉଠିକି ଗଲେ ବି, ଯେତେ ଉପରକୁ ଯାଏ ବି, ଯେଉଁମାନଙ୍କର କଣ୍ଟ୍ରିବ୍ୟୁସନ୍ ଇନିସିଆଲ ପିରିୟଡ଼ରେ ଥାଏ, ସେଟା ସବୁବେଳ ପାଇଁ ରହିବ। ସେତିକି କୃତଜ୍ଞ ଆମେ ସବୁବେଳେ ମଧ୍ୟ ରହିବୁ।
ଧନ୍ୟବାଦ ଭାଇ।
ଆମର ଅତିଥିମାନଙ୍କ ପାଖରେ। ଭିନ୍ନ ଏକ ଦିନ, ଭିନ୍ନ ଏକ ସ୍ୱାଦ। ଆମେ ଆପଣଙ୍କ ସାମ୍ନାରେ ସବୁଦିନ ପ୍ରସ୍ତୁତ କରିଥାଉ ଅନେକ ରାଜନେତାଙ୍କୁ, ଅନେକ ଯୁବ ବ୍ୟବସାୟୀଙ୍କୁ ଆଉ ସିନେ ତାରକାଙ୍କୁ। ଆଜି ଏକ ନୂଆ ରୂପରେ ଉନ୍ମୋଚନର ପୋଡ଼କାଷ୍ଟ ଅସ୍ମିତାର କଥାକୁ ସ୍ୱାଗତ କରିବା ଜଣେ ବିଜ୍ଞାନର ଛାତ୍ର, କିନ୍ତୁ ତାଙ୍କର ଝୁଙ୍କ ବାସ୍ତୁଶାସ୍ତ୍ର ପ୍ରତି। ନିଜେ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଥିଲେ ମଧ୍ୟ ବାସ୍ତୁଶାସ୍ତ୍ରକୁ ନିଜର ବୃତ୍ତି ଭାବେ ବାଛି ନେଇଛନ୍ତି। ତା ପୁଣି ଏକ ଘଟଣାକ୍ରମରେ। ନିଜେ ଯେବେ ବାସ୍ତୁ ଦ୍ୱାରା ପ୍ରତାଡ଼ିତ ହେଇଥିଲେ, ନିଜକୁ ସୁଧାରିବା ପାଇଁ ନିଜର ପିତାଙ୍କର ସଂସ୍ପର୍ଶରେ ଆସି ବାସ୍ତୁ ଆଡ଼କୁ ନିଜକୁ ଅଗ୍ରସର କରାଇଥିଲେ। ଆଜି ତାଙ୍କଠାରୁ ଆମେ ପଚାରିକିରି ବୁଝିବା ପ୍ରକୃତରେ ବାସ୍ତୁ କ'ଣ, ବାସ୍ତୁର କେତେ ଆବଶ୍ୟକତା ରହିଛି ଘର ବନେଇବା ପାଇଁ, ବାସ୍ତୁ ଯଦି ପ୍ରକୃତରେ ଘର ବନେଇଲା ବେଳେ ପ୍ରୟୋଗ କରା ନଯାଏ ତାହେଲେ କ'ଣ ସବୁ ସମସ୍ୟା ରହିବ। ଏସବୁ ବିଷୟରେ ଆଜି ଆମକୁ ନିଜର ମତବ୍ୟକ୍ତ କରି ତାର ଶଙ୍କା ନିବାରଣ କରିବେ ଇଞ୍ଜିନିୟର ସଂଗ୍ରାମ ମହାପାତ୍ର। ଆସନ୍ତୁ ସ୍ୱାଗତ କରିବା ସଂଗ୍ରାମ ଭାଇକୁ।
ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଆପଣ?
ଆଜ୍ଞା, ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ବଢିଆ ଅଛି। ଯଦି ବାସ୍ତୁ ଦ୍ୱାରା ଘର ବନା ନଯାଏ, ତାହେଲେ କ'ଣ ମଣିଷ ଜୀବନରେ ତାର ପ୍ରଭାବ ଅଛି? ପ୍ରକୃତରେ ତାର କିଛି ପ୍ରଭାବ ଅଛି? ଆପଣ ବିଜ୍ଞାନର ଛାତ୍ର, କିନ୍ତୁ ଆପଣ ବାସ୍ତୁଶାସ୍ତ୍ର ପ୍ରତି ଆପଣଙ୍କର ଝୁଙ୍କ। ଏଇଟା ନିଜ ସହିତ ଘଟିଲା ପରେ ହେଲା ନା ଲୋକଙ୍କୁ ଭୁଆଁ ବୁଲେଇବାର ପ୍ରୟାସ?
ନାଇଁ, ମୁଁ ଏଇଟା ଗୋଟେ ଅତି ଚମତ୍କାରର ଜିନିଷ, ଯୋଉଟା କି ବର୍ତ୍ତମାନର ଜେନେରେସନ, ଯୋଉଟା କି ଆମର ଜେନେରେସନ, ସେମାନେ ଚମତ୍କାରିତା ଉପରେ ବିଶ୍ୱାସ ରଖିଥାନ୍ତି, ଲଜିକ ସବୁ ଜିନିଷରେ ଖୋଜିଥାନ୍ତି। କୌଣସି ଜିନିଷକୁ ଆପଣଙ୍କର ଯୋଉଗୁଡ଼ିକ ଆମର ପୁରାତନ କଥା ରହିଛି, ହଠାତ୍ ପିଲାମାନେ ବୁଝିବା ମଧ୍ୟ ସହଜସାଧ୍ୟ ହୁଏ ନାହିଁ। ସେମାନେ ଅନ୍ଧବିଶ୍ୱାସ ବୋଲି କହିକି କେତେ ଜାଗାରେ ଏଡ଼େଇ ଚାଲିଯାଆନ୍ତି। ଏଇ ପ୍ରକାରର ପରିପ୍ରେକ୍ଷୀରେ ମୁଁ ମଧ୍ୟ ସେଇ ଜେନେରେସନର ଯେହେତୁ, ତେଣୁ ତା ମଧ୍ୟରୁ ଜଣେ। ଗୋଟେ ସମୟ ଥିଲା ଯୋଉଟାକି ମୋର ସାଙ୍ଗମାନେ ବି ଯଦି ମୋତେ କେବେ ଦେଖୁଥିବେ, ସେମାନେ ବି ଜାଣିଛନ୍ତି, ଯୋଉମାନେ ମୋ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସେମାନେ ବି ବେଳେବେଳେ ଭାବନ୍ତି ଯେ ତୋ ଭଳିଆ ପିଲା ପୁଣି ଏମିତି ତୋର ଏମିତି ହଠାତ୍ ଏତେ ପ୍ରକାର changes, ପରିବର୍ତ୍ତନ ଏକ୍ଜାକ୍ଟଲି।
ଏତେ ବଡ଼ ପରିବର୍ତ୍ତନ କେମିତି ହେଲା?
ତ ମୁଁ ସେ ସମୟରେ କିଛି ମାନି ନଥିଲି ନା। ଆପଣଙ୍କର ଆମର ଯୋଉ ଘରେ କେତେ କେତେ ଜାଗାରେ ରୋକଟୋକ ଥାଏ।
ଆଜ୍ଞା, ଆପଣ ବି ଜଣେ ବ୍ରାହ୍ମଣ ପରିବାରରୁ ଆସୁଛନ୍ତି।
ଅମକ ଦିନ ଆପଣ କ୍ଷୁର ହେବେନି, ଅମକ ଦିନରେ ଆପଣ ଏଇ ଜିନିଷ ଖାଇ ଏଇ ଦ୍ରବ୍ୟ ଖାଇବେନି, ଏମିତି ବହୁତ ଜିନିଷର ରୋକଟୋକ ଥାଏ। ମତେ ବେଳେ ବେଳେ ଲାଗେ ଏଗୁଡ଼ା ସୁପରଷ୍ଟିସନ, ଏହାର କିଛି ମାନେ ନାହିଁ, ବେକାରଟାରେ ମତେ କହୁଛନ୍ତି କି ମତେ ଏସବୁ ଜିନିଷରେ ରୋକ ଲଗାଉଛନ୍ତି। ତ ସେତେବେଳେ ଆକ୍ଚୁଆଲି ବାସ୍ତବିକ କଥା ମୁଁ ଜାଣିନଥିଲି। ଆଉ ଯେତେବେଳେ ପ୍ରଥମତଃ ନିଶ୍ଚିନ୍ତ ଭାବେ ମୋ ବାପାଙ୍କ ଠାରୁ ହିଁ ଶିଖିଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ମଧ୍ୟ ଗୁରୁଙ୍କର ଆଶ୍ରିତ ହେଇଛି।
ତ ଆମ ଗୁରୁ ମଧ୍ୟ ସେମ୍ ଜିନିଷ କୁହନ୍ତି, ଆପଣ ସେ ପର୍ଯ୍ୟନ୍ତ ମାନିବେନି ଯେପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି। ଯଦି ମୁଁ ଜାଣିନାହିଁ ଗୋଟେ ଜିନିଷ କଣ, ତାହେଲେ ମୁଁ ମାନିବାର ଆବଶ୍ୟକତା ନାହିଁ କି ମାନିବି ମଧ୍ୟ ନାହିଁ। ଯଦି ମୁଁ ଜାଣିଲି, ତାକୁ କୋଉଠି ନା କୋଉଠି ପ୍ରୟୋଗ କରିବି। ପ୍ରୟୋଗ କଲେ ମତେ ତା ଦେହରୁ କିଛି ନା କିଛି ରେଜଲ୍ଟ ମିଳିବ। ତ ରେଜଲ୍ଟ ଯଦି ମତେ ମିଳିଲା, ତାହେଲେ ମୋର ନିଶ୍ଚିନ୍ତ ଭାବେ ଆଗ୍ରହ ହବ ଆଉ ମୁଁ ତାକୁ ମାନିବାକୁ ବାଧ୍ୟ ହେବି। ତ ମୋ କ୍ଷେତ୍ରରେ ମଧ୍ୟ ଏକ୍ଜାକ୍ଟଲି ସେମିତି ହେଇଥିଲା। ତ ପ୍ରଥମେ ଏଇ ଯୋଉ ବାସ୍ତୁଶାସ୍ତ୍ର ମୁଁ ନିଜ ଘରୁ ହିଁ ଆରମ୍ଭ କରିଛି ଆଉ ନିଜ ବାପାଙ୍କ ଗାଇଡାନ୍ସରେ। ବାପା ଯେତେବେଳେ କିଛି କିଛି ଇମ୍ପ୍ଲିମେଣ୍ଟ କଲେ, ଯେତେବେଳେ ମୁଁ ଚମତ୍କାର ଦେଖିଲି ଘରେ, ତାପରେ ମତେ ବି ରିଅଲାଇଜ ହେଲା ଯେ ନାଇଁ, ବାସ୍ତବିକ ଏସବୁ ଜିନିଷର ମାନେ କଣ ଅଛି। ତାପରେ ଯେତେବେଳେ ମୁଁ ତା ଭିତରକୁ ଭିତରକୁ ପଶି ପଶି ଗଲି, କମ୍ପ୍ଲିଟଲି ଫିଲ୍ କଲି ଯେ ଏଇଟା ସମ୍ପୂର୍ଣ୍ଣ ରୂପେ ଲଜିକାଲ ଆଉ ସାଇଣ୍ଟିଫିକ। ଏମିତି ନାହିଁ କି କିଛି ନିଶ୍ଚିନ୍ତ।
କାରଣ ଆପଣ ବିଜ୍ଞାନର ଛାତ୍ର। ବିନା ପରୀକ୍ଷା ନିରୀକ୍ଷାରେ କୌଣସି କାର୍ଯ୍ୟ ବିଜ୍ଞାନ ତ ବିଶ୍ୱାସ କରିନି।
କୌଣସି ଜିନିଷକୁ ଆମେ ବିଶ୍ୱାସ ଆଜ୍ଞା। ବିଶ୍ୱାସ କରିବାର ନାହିଁ। ତେଣୁ ଯେତେବେଳେ ବିଶ୍ୱାସ ଆସିଲା, ତାପରେ ଧୀରେ ଧୀରେ ମୁଁ ତା ଭିତରକୁ ମୋର ରିସର୍ଚ୍ଚ ମାଇଣ୍ଡ ଆହୁରି ଆଗକୁ ଆଗେଇଲା। କେମିତି ସେ ଜିନିଷ ହଉଛି, କଣ ହଉଛି, ଏ ଜୋନ୍ ଏକ୍ସଟେନସନ ହେଲେ ତାର ରେଜଲ୍ଟ କଣ, ଯଦି ଆପଣଙ୍କର କଟ୍ ହେଲା ତାର ରେଜଲ୍ଟ କଣ। ଆଉ ଯେହେତୁ ମୋର ଏ ଫିଲ୍ଡରେ ଇଣ୍ଟରେଷ୍ଟ ଥିଲା, ତେଣୁ ମୁଁ ତା ପଛରେ ପଛରେ ମାତି ଚାଲିଲି। ତାପରେ ଗୁରୁଙ୍କ ସାନ୍ନିଧ୍ୟ ମଧ୍ୟ ଲାଭ ହେଲା। ତାପରେ ଆହୁରି ଅନେକ ଗୁଡ଼ିଏ ଜିନିଷ ଶିଖିବାକୁ ମିଳିଲା। ଯେମିତିକି ଆପଣଙ୍କର ଆମ ଗୁରୁ ଯୋଉ ଶିକ୍ଷା ଆମକୁ ଦେଇଛନ୍ତି, ତାହା ଆପଣଙ୍କର କମ୍ପ୍ଲିଟଲି ଭଗବତ ଗୀତାର ବେସ୍ଡ ଉପରେ। ତ ଆପଣଙ୍କର ବାସ୍ତୁଶାସ୍ତ୍ର ହଉ, ଆପଣଙ୍କର ଜ୍ୟୋତିଷ ଶାସ୍ତ୍ର ହଉ କି ଆପଣଙ୍କର ଭଗବତ ଗୀତା, ଅଲ୍ଟିମେଟଲି ସମସ୍ତଙ୍କର ଏମ୍ ହେଲା ଗୋଟେ ଜିନିଷ, ମଣିଷମାନଙ୍କର ସଭ୍ୟତା। ସଭ୍ୟତାକୁ ମଧ୍ୟରେ ଆପଣ କେମିତି ଭଲ ରୂପରେ ନିଜକୁ ରଖିପାରିବେ, କିପରି ଭାବରେ ଆପଣଙ୍କର ଦୈନନ୍ଦିନ ଚର୍ଯ୍ୟା ରହିବ ଆପଣଙ୍କର, ସେ ସବୁ ଜିନିଷ ଆପଣ ଏଇଥିରୁ ଡିଫାଇନ୍ କରିପାରିବେ। ତ ସନାତନ କହିଲେ ଗୋଟେ ବହୁତ ବଡ ସମୁଦ୍ର, ଯୋଉଥିରେ କି ଆପଣ ତାକୁ ଆପଣ ଯେତେ ଖୋଳି ଚାଲିବେ, ଆପଣ ତା ଦେହରୁ ସେତେ ନୂତନ ନୂତନ ରତ୍ନମାନ ସବୁ ଆପଣ ପାଇ ଚାଲିବେ।
ବ୍ୟାପକ।
ମୁଁ ତ ଆପଣଙ୍କୁ ଅନ୍ୟ ଜିନିଷ କିଛି କହିବିନି, ରତ୍ନ ବୋଲିକି ହିଁ କହିବି, କାହିଁକିନା ମୁଁ ଯେତିକି ଏଇ ବିଗତ 9-10 ବର୍ଷ ଭିତରେ ଯାହା ମୋର ଚେଞ୍ଜେସ୍ ହେଇଛି, ମୁଁ ନିଜେ ରିଅଲାଇଜ କରିଛି, ଫିଲ୍ କରିଛି ଆଉ ମୁଁ ନିଜେ ପରୀକ୍ଷା ମଧ୍ୟ କରିଛି। ଏଗୁଡ଼ିକ କୌଣସି ରତ୍ନ ଠାରୁ କମ ନୁହେଁ। ତ ମୁଁ ସେ ସେମ୍ ଜିନିଷ ମୁଁ ଲୋକମାନଙ୍କୁ ମଧ୍ୟ ଜଣେଇବା ପାଇଁ ଚାହେଁ।
ଆପଣ ବିଜ୍ଞାନର ଛାତ୍ର।
ଆଜ୍ଞା।
ଯେତେବେଳେ ବାସ୍ତୁଶାସ୍ତ୍ର ବିଷୟରେ ଏତେ ଗବେଷଣା କରୁଛନ୍ତି, ବାସ୍ତୁଶାସ୍ତ୍ରକୁ ମାନିବା ପାଇଁ ଲୋକମାନଙ୍କୁ ମଧ୍ୟ ପରାମର୍ଶ ଦଉଛନ୍ତି, କୋଉଠି ନା କୋଉଠି ଗୋଟେ କଣ୍ଟ୍ରାଡିକ୍ସନ ହଉଥିବ। ଆପଣ ବି ତ ଜଣେ ଇଞ୍ଜିନିୟର, ଆଉ ଯୋଉମାନେ ଇଞ୍ଜିନିୟରିଂକୁ ତାଙ୍କର ପେସା କରୁଛନ୍ତି, ତାଙ୍କ ମନରେ ମଧ୍ୟ ଗୋଟେ ଆକ୍ରୋଶ ଆସୁଥିବ, କଣ ଏଇ ପାଗଳ ହେଇଯାଇଛି, ବାୟା ହେଇଯାଇଛି, ଏସବୁ କଣ ବସି ଗପୁଛି। କେବେ ଏସବୁର ସମ୍ମୁଖୀନ ହେଇଛନ୍ତି ଆପଣ?
ଡାଇରେକ୍ଟଲି ଯଦିଓ ସମ୍ମୁଖୀନ ହେଇନି କେବେ, କେମିତି ଇନଡାଇରେକ୍ଟଲି ହେଇଥାଇପାରେ। ମତେ ସୋସିଆଲ ମିଡିଆରେ କେତେ ଜାଗାରେ ଟ୍ରୋଲ ବି ମଧ୍ୟ କରିଥାଇ ପାରନ୍ତି। ମୁଁ ତା ଉପରେ ଏତେଟା ଧ୍ୟାନ ଦେଇନି।
କେବେ ନିଜ ମନ ଭିତରେ କେବେ କନଫ୍ୟୁଜନ ଆସିନି, ବିଜ୍ଞାନ ଆଉ ବାସ୍ତୁଶାସ୍ତ୍ର ନା ଦୁଇଟା ଭିତରେ ସମନ୍ୱୟ ଦେଖିଛନ୍ତି?
ଯେବେ ଜାଣିନଥିଲି, ସେତେବେଳେ ମତେ କନଫ୍ୟୁଜନ ବହୁତ ଥିଲା। ଯେବେ 2015-16 କଥା ମୁଁ ଆପଣଙ୍କୁ କହୁଛି, ଯେତେବେଳେ ମୁଁ ସେ ବାବଦରେ ଜାଣିବାକୁ ପାଇଲି, ଯେତେବେଳେ ଜାଣିଲି ଆଉ ଯେତେବେଳେ ତାର ପ୍ରାକ୍ଟିକାଲିଟି ଦେଖିଲି, ତାପରଠୁ ମୋର କେବେ କନଫ୍ୟୁଜନ ହେଇନି, କଣ୍ଟ୍ରାଡିକ୍ସନ ହେଇନି।
ଭାରତ ବର୍ଷ ଗୋଟେ 140 କୋଟି, 150 କୋଟି ଲୋକଙ୍କର ଦେଶ। ଲୋକମାନଙ୍କୁ ସାଧାରଣତଃ ନିଜସ୍ୱ ଘର ଗୋଟେ ବି ନଥାଏ। ଆଉ ଅନେକ ଲୋକ ଭଡ଼ା ଘରେ ଆଶ୍ରୟ ନେଇଥାନ୍ତି, ଆଉ କିଛି ଲୋକ କୋଉଠି କୋଉଠି ଗୋଟେ ମୁଣ୍ଡ ଗୁଞ୍ଜିକି ରହିଯାଇଥାନ୍ତି। ସେମାନେ ତ ତାଙ୍କ ଜୀବନରେ ବାସ୍ତୁର ପ୍ରୟୋଗ କରୁନାହାନ୍ତି, ପୁଣି ବି ତାଙ୍କ ଭିତରୁ ଅନେକ ସଫଳ ହଉଛନ୍ତି। ସେମାନଙ୍କୁ ବୁଝିବା ପାଇଁ, ସମସ୍ତଙ୍କ ଜାଣିବା ପାଇଁ, ପ୍ରକୃତରେ ଏ ବାସ୍ତୁଶାସ୍ତ୍ରଟା କଣ? ବାସ୍ତୁଶାସ୍ତ୍ରର ମଣିଷ ଜୀବନରେ କେତେ ପ୍ରଭାବ ରହିଛି?
କେତେ ପ୍ରଭାବ ରହିଛି ଯଦି ଆପଣ ପଚାରିବେ, ତାର ଉତ୍ତର ମୁଁ ନିଶ୍ଚିନ୍ତ ଭାବେ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ 100% ଭାବରେ ଆପଣଙ୍କର ରହିଛି ପ୍ରଭାବ, ଯୋଉଟା କି ପ୍ରାକ୍ଟିକାଲି ଅବଜର୍ଭ ହେଇଛି, ଡକୁମେଣ୍ଟେଡ ହେଇଛି। ଖାଲି ମୋ ଦ୍ୱାରା ନୁହେଁ, ଯେହେତୁ ମୁଁ ମହାବାସ୍ତୁ ଟିମକୁ ବିଲଙ୍ଗ କରୁଛି, ମୋର ଗୁରୁଜୀଙ୍କର ଯେତେ ବି ଷ୍ଟୁଡେଣ୍ଟସ୍ ଅଛନ୍ତି, ସମସ୍ତେ ଏଇ ସବୁ ଜିନିଷ ବାବଦରେ ରିସର୍ଚ୍ଚ କରୁଛନ୍ତି। ରିସର୍ଚ୍ଚ ଆଜି ପର୍ଯ୍ୟନ୍ତ ବି ଚାଲିଛି। କଣ ରିସର୍ଚ୍ଚର କେବେ କୌଣସି ଫୁଲଷ୍ଟପ୍ ନଥାଏ। ତ ଯାହା ଆମେ କହୁଛୁ ବା ଯାହା ଆପଣଙ୍କ ସାଙ୍ଗେ ମୋର ଆଲୋଚନା ହଉଛି, ସେ ସବୁଗୁଡ଼ିକ ଡକୁମେଣ୍ଟେଡ ଆଉ that two ଆପଣ ସାର୍ବଜନୀନ ମଧ୍ୟ। କେତେ ଗୁଡ଼ିଏ ଜିନିଷ ଯୋଉଗୁଡାକ ସାର୍ବଜନୀନ ହୋଇପାରିବା କଥା, ସେଗୁଡାକ ମଧ୍ୟ ସାର୍ବଜନୀନ। ଆପଣ ଗୁଗୁଲରେ ମଧ୍ୟ ବହୁତ ଲୋକ ସର୍ଚ୍ଚ କରିକି ଜାଣି ପାରିବେ। ଆପଣ ସିମ୍ପଲି ନର୍ମାଲି ଆପଣ ଯଦି ଚାହିଁବେ ଯେ ବାସ୍ତୁଶାସ୍ତ୍ର ଆଉ ମହାବାସ୍ତୁ ଭିତରେ କଣ ଡିଫରେନ୍ସ, ଚାହିଁଲେ ବି ଆପଣ ଗୁଗୁଲ ଡିଫରେନ୍ସିଏଟ କରି ଦେଖେଇ ଦେଇପାରିବ। ବାକି ପ୍ରସଙ୍ଗ ରହିଲା ଆପଣ ଯୋଉ କଥା କହୁଛନ୍ତି।
ସାଧାରଣ ଭାଷାରେ ଏ ଦୁଇଟା ଭିତରେ ପ୍ରଭେଦ କଣ?
ଏକ୍ଜାକ୍ଟଲି, ବାସ୍ତୁଶାସ୍ତ୍ର ହଉଛି ଆମର ଆନସିଏଣ୍ଟ ପ୍ରିନ୍ସିପଲ, ଯୋଉଟା କି ଆମର ବେଦାଙ୍ଗ ବେଦରୁ, ଋକ୍ ବେଦରୁ ଯୋଉଟା କି ଆପଣଙ୍କର ଉଦ୍ଧୃତ। ବାସ୍ତୁଶାସ୍ତ୍ର ବେସିସରେ ହିଁ ମହାବାସ୍ତୁ ଆପଣଙ୍କର ହେଇଛି, ଯୋଉଟା କି ରିଡିଫାଇଣ୍ଡ ଆଉ ରିଫାଇଣ୍ଡ ଭର୍ସନ ବୋଲି ଆମେ ଯାହାକୁ କହିପାରିବା, ଯୋଉଟା କି କମ୍ପ୍ଲିଟଲି ଲଜିକାଲ ଆଉ completely logical approach, problem based solution ଯେମିତି ଦରକାର।
ଆଡଭାନ୍ସ ଭର୍ସନ।
ଯେମିତି ଟିକେ ପୂର୍ବରୁ ମୁଁ ଆପଣଙ୍କ ସହିତ ଅଫ୍ the camera କଥା ହଉଥିଲି ଯେ ଡିଫରେଣ୍ଟ ଲୋକଙ୍କର ଡିଫରେଣ୍ଟ ଆସ୍ପେକ୍ଟସ ଆସିବ। ଆପଣଙ୍କ ପାଇଁ ଯାହା ଠିକ ତାହା ମୋ ପାଇଁ ଠିକ ନୁହେଁ, ଯାହା ମୋ ପାଇଁ ଠିକ ତାହା ଆଉ କାହା ପାଇଁ ମଧ୍ୟ ଠିକ ନ ହେଇପାରେ।
ତ ତାକୁ ଆମେ ଜଜମେଣ୍ଟ କରିବା ପାଇଁ କି ବିଭିନ୍ନ ପ୍ରକାରର ଜିନିଷ ଅଛି, ଯୋଉ ଗୁଡ଼ିକରୁ ଆପଣଙ୍କର ବାସ୍ତୁ ସହିତ ଆପଣଙ୍କର ଗ୍ରହ ନକ୍ଷତ୍ର, ହରସ୍କୋପ ହେଲା କିମ୍ବା ଆପଣଙ୍କର ପ୍ରକୃତି ପ୍ରବୃତ୍ତି ଯୋଉଟା ହେଲା, ଯେମିତି ଆମର ତ୍ରିଗୁଣ ବାବଦରେ ଗୀତାରେ ଭଗବାନ କହିଛନ୍ତି, ସେ ସବୁ ଜିନିଷ ଉପରେ ଡିପେଣ୍ଡ କରିଥାଏ।
ଆଉ ଯଦି ଆମେ ଦେଖିବା, ରାବଣ ମହାଜ୍ଞାନୀ ଥିଲେ, ଲଙ୍କାର ରାଜା ଥିଲେ। ତାଙ୍କ ଭାଇ ବିଭୀଷଣ ଥିଲେ, ସେ ବି ଜ୍ଞାନୀ ଥିଲେ, କିନ୍ତୁ ଭଗବତ ଆଶ୍ରୟ ତାଙ୍କର ଥିଲା, ଭଗବାନ ବିଷ୍ଣୁଙ୍କର ସେ ଉପାସକ ଥିଲେ। ରାବଣ ମହାଦେବଙ୍କର ଉପାସକ ଥିଲେ।
ଶିବ ଉପାସକ ଥିଲେ।
କିନ୍ତୁ ରାବଣଙ୍କର ବୁଦ୍ଧି ଏତେ କ୍ରୂର ଥିଲା, ଯିଏକି ମା ସୀତାଙ୍କୁ ଅପହରଣ କଲେ ଆଉ ଯାହାଫଳରେ କି ତାଙ୍କର ଅନ୍ତ ଏକ ଦୁଃଖଦ ଅନ୍ତ ହେଲା। ଭଗବାନ ରାମ ତାଙ୍କୁ ଶରବିଦ୍ଧ କଲେ ଏବଂ ଲଙ୍କାରେ ରାବଣ ରାଜର ସମାପ୍ତି କରିଲେ। ଦୁଇ ଜଣ ଗୋଟେ ଘରେ ବଢ଼ିଛନ୍ତି, ଗୋଟେ ମା ବାପାର ସନ୍ତାନ, ତାଙ୍କର ବାସ୍ତୁ ତ ଗୋଟେ ଥିବ। ହେଲେ ଜଣେ ପୁଅ ରାକ୍ଷସ ପ୍ରକୃତିର, ଆଉ ଜଣେ ଈଶ୍ୱର ବିଶ୍ୱାସୀ। ଏମିତି ଅନେକ ଜାଗାରେ ଆମ ସାଧାରଣ ଘରମାନଙ୍କରେ ଆପଣ ବି ଅନେକ ଘର ବୁଲୁଥିବେ, ସେମାନଙ୍କର ବାସ୍ତୁ ଠିକ କରୁଥିବେ, ପରାମର୍ଶ ଦେଉଥିବେ, ସେ ଘରେ ବି ଏଇଭଳି ଭଳି ସମସ୍ୟା ଦେଖାଯାଉଛି। ତାହେଲେ ଜଣଙ୍କ ପାଇଁ ଯଦି ସେ ବାସ୍ତୁଟା ଠିକ ହେଉଛି, ଆଉ ଜଣଙ୍କ ପାଇଁ ସେ ବାସ୍ତୁଟା ଖରାପ ହେଉଛି, ତାହେଲେ ଘର ପ୍ରାରମ୍ଭ କଲାବେଳେ ବାସ୍ତୁ ପ୍ରତି ଧ୍ୟାନ ଦେବାର କ'ଣ ଆବଶ୍ୟକତା ଅଛି? ଏଇଟା ତ ମଣିଷର କର୍ମ, ମଣିଷର ଭାଗ୍ୟ ଉପରେ ନିର୍ଭର କରୁଛି।
ହଁ, କିଛି ମାତ୍ରାରେ ଆପଣଙ୍କ କଥା ଠିକ। ମୁଁ ସେଇ ଆଡ଼କୁ ଯିବା ପାଇଁ ଚାହିଁବି। ଆପଣ ତ ରାବଣ ଆଉ ବିଭୀଷଣଙ୍କର ଏକ୍ସାମ୍ପଲ ଦେଲେ, ତ ନିହାତି ଭାବରେ ତାଙ୍କର ଏଜ୍ ଗ୍ୟାପ୍, ଏଜ୍ ଡିଫରେନ୍ସ ତ ଯାହା ହେଲେ ବି ବହୁତ ଅଧିକ ଥିବ। ସେ ବିଷୟରେ ଆମେ ତର୍ଜମା ଆହୁରି ଅନେକ ଜିନିଷ କରିବାକୁ ପଡିବ ତା ପାଇଁ। ମୁଁ ଆପଣଙ୍କୁ ଆଉ ଗୋଟେ ଛୋଟ ଏକ୍ସାମ୍ପଲ ଦଉଛି, ଯୋଉମାନେ ଟ୍ୱିନ୍ସ ବେବି, ତାଙ୍କ ଜନ୍ମ ସମୟ ଭିତରେ କେତେ ଅନ୍ତର?
ଏକା ଥାଏ।
2 ମିନିଟ୍, 3 ମିନିଟ୍, 5 ମିନିଟ୍। 5 ମିନିଟରେ ବି ଆପଣଙ୍କର ସେମିତି କିଛି ଇଧର କା ଉଧର ହବାର ନାହିଁ, ଯୋଉ ଆପଣଙ୍କର ଆଷ୍ଟ୍ରୋଲୋଜିକାଲ ଆସ୍ପେକ୍ଟ ହଉ କି ଯାହା ବି ହଉ। ଗୋଟିଏ ମା, ଗୋଟିଏ ବାପା, ଗୋଟିଏ ଜାଗାରେ ମଧ୍ୟ ରହୁଛନ୍ତି। ଏମିତି କି ଆପଣଙ୍କର ଯୋଉ କଥା ମୁଁ କହୁଥିଲି ଯେ ଆପଣଙ୍କର ଡ୍ୟୁରିଂ ଦ ପ୍ରେଗନେନ୍ସି, ଯୋଉ ସମୟରେ ମାତୃଗର୍ଭରେ ପିଲାଟିଏ ଥାଏ, ସେ ଯୋଉ ଘରେ ରହୁଥାଏ ସେ ଘରର ବାସ୍ତୁର ଇଫେକ୍ଟ ତା ଉପରେ ରହିଥାଏ, ତାର ଆଷ୍ଟ୍ରୋଲୋଜିକାଲ ଆସ୍ପେକ୍ଟ ଉପରେ। ତ ଦି ଜଣ ଯାକ ପିଲାଙ୍କର ସେମ୍ ଜିନିଷ ମଧ୍ୟ ହେଲା, ତଥାପି ଜଣେ ବହୁତ ସକ୍ସେସ ହଉଛି, ଆଉ ଜଣେ ସକ୍ସେସ ହେଇପାରୁନି। ତ କଣ ତା ପଛରେ ରିଜନ ଅଛି? ନିଶ୍ଚିନ୍ତ ଭାବରେ ତା ପଛରେ କିଛି ନା କିଛି ରିଜନ ଅଛି। ତାକୁ ଆହୁରି ଡିପଲି ରିସର୍ଚ୍ଚ କରିବାକୁ ପଡିଥାଏ। ଏମିତି ବି ଆପଣଙ୍କୁ ଆଉ ଗୋଟେ ଜିନିଷ କହୁଛି, ଯେମିତି ଆମର ଗୁରୁଜୀଙ୍କ କଥା ବି ମଧ୍ୟ ଏଥିରେ ଡକ୍ଟର ଖୁସଦୀପ ବଂଶଲ।
ଆପଣଙ୍କ ଗୁରୁ କିଏ ଥିଲେ?
ତାଙ୍କର ରିସର୍ଚ୍ଚ ଆରମ୍ଭ ହେଲା। ସିଏ ମଧ୍ୟ ଜଣେ ଇଞ୍ଜିନିୟର। ସିଏ 1987-88ର କଥା, ଯାହା ଗୁରୁଜୀଙ୍କ ପାଖରୁ ଆମେ ଶୁଣିବାକୁ ପାଇଛୁ। ସେ ସମୟରେ ତାଙ୍କର କଣ ହେଲା, ଗୋଟେ ଲାବୋରେଟୋରୀରେ ଗୋଟେ ପର୍ଟିକୁଲାର ଜାଗାରେ ଦେଖିଲେ କିଛି ମେସିନ କାମ କରୁନାହିଁ, ଫଙ୍କସନିଂ ତାର ଠିକ ରହୁନି କିମ୍ବା ତାର ରେଜଲ୍ଟ ବି ଠିକ ଆସୁନି। ତ ବିଲ୍ଡିଂଟା ଟୋଟାଲ ତ ଏମିତି 6-7 ମହଲା ଧରିକି ଅଛି, ପର୍ଟିକୁଲାରଲି ଲାବୋରେଟୋରୀ ସବୁ ଜାଗାରେ ବି ଅଛି। ତ ସବୁ ଫ୍ଲୋରରେ ଯାଇକି ସେ ଚେକ୍ କରିକି ଦେଖିଲେ ସେମ୍ ସେମ୍ ଜିନିଷ। ତ ତାଙ୍କର ଗୋଟେ ସେ ସମୟରେ କନସେପ୍ଟ ଆସିଲା। ସେ ବି କହିଛନ୍ତି, ଆମର କ୍ଲାସେସ୍ ମଧ୍ୟ ଭିତରେ ସେ ବିଷୟରେ ଉପସ୍ଥାପନା କରିଛନ୍ତି ଯେ ଯେହେତୁ ମୁଁ ଇଞ୍ଜିନିୟରିଂର ଛାତ୍ର ଥିଲି ଆଉ ସେତେବେଳେ ଟିନ୍ ଏଜ୍ର ଥିଲି, ତ ମୋ ମାଇଣ୍ଡ ଭିତରେ ସେତେବେଳେ ଗୋଟେ ଚିନ୍ତାଧାରା ଆସିଲା କଣ ନା କଲମ ଗୁଡ଼ିକ ରଡ୍, ଛାତ ମଧ୍ୟ ରଡ୍, ଆଉ ଆପଣଙ୍କର ବିମ୍ ରଡ୍, ତ ଏ ମ୍ୟାଗ୍ନେଟିକାଲ ଏନର୍ଜି ତା ସହିତ ଆପଣଙ୍କର ଲୁହା ରହୁଛି, ସେ ସବୁ ଜିନିଷକୁ ନେଇକି ଆମେ ଗୋଟେ ପିଞ୍ଜରା ଭିତରେ ରହିଯାଇଛୁ, ଯାହାଫଳରେ କି ଏଇସବୁ ଜିନିଷ ହଉଛି ବୋଲି ତାଙ୍କ ସେତେବେଳର ଥିଙ୍କିଂ ଥିଲା। ସେଇ ଜିନିଷକୁ ସେ ଯେତେବେଳେ ରିପ୍ରେଜେଣ୍ଟ କଲେ, ଗୋଟେ ଜାଗାରେ ପ୍ରେଜେଣ୍ଟେସନ ଦେଲେ, ତାଙ୍କୁ ସେଇ ସମୟରେ ଜଣେ ସାଇଣ୍ଟିଷ୍ଟ ତାଙ୍କୁ କହିଲେ ଯେ ଏଇଟା ହଉଛି ବାସ୍ତୁଶାସ୍ତ୍ର, ଯୋଉଟା କି ଆପଣଙ୍କର ଆନସିଏଣ୍ଟ ଟାଇମରୁ ଅଛି ଆଣ୍ଡ ଆମର ଏଇଟା। ତ ତାଙ୍କୁ ଗୋଟେ ଅଜବ ଲାଗିଲା ଜିନିଷ ଯେ ମୁଁ ଗୋଟେ ଜିନିଷ ରିସର୍ଚ୍ଚ କରି କହୁଛି, ଇଏ ମତେ ରୋକଟୋକ ଲଗେଇଲେ ଏଠି କଣ ନା ଏଇଟା ବାସ୍ତୁଶାସ୍ତ୍ର ବୋଲି। ତ ତାଙ୍କର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ସେଇ ଫେଜରୁ। ମୁଁ କହିବାର ଉଦ୍ଦେଶ୍ୟ ହେଲା, ତ ପର୍ଟିକୁଲାର ଡାଇରେକ୍ସନରେ ଯଦି ଗୋଟେ କଲେଜରେ, ଗୋଟେ ଲାବୋରେଟୋରୀରେ ବି ଯଦି ଗୋଟେ ଇକ୍ୱିପମେଣ୍ଟ ଖରାପ ହେଇପାରୁଛି, ତ ଆପଣ ସେଇ ହିସାବରେ ଚିନ୍ତା କରନ୍ତୁ, ପର୍ଟିକୁଲାର ଡାଇରେକ୍ସନ ୱାଇଜ ଯଦି ଆପଣ ଯିବେ, ତାହେଲେ ଗୋଟେ ଜାଗାରେ ଧରନ୍ତୁ ଆପଣ ଆଉ ମୁଁ ବସିଛନ୍ତି। ବର୍ତ୍ତମାନ ଆମକୁ ଯିଏ ବି ଦେଖିବେ କହିବେ ଗୋଟେ ପର୍ଟିକୁଲାର ଡାଇରେକ୍ସନରେ ଆମେ ବସିଛେ ଆପଣଙ୍କ ଏଇ ଷ୍ଟୁଡିଓ ରୁମରେ। ବଟ୍ ଆପଣଙ୍କର ଜୋନ୍ ଅଲଗା ହେଇପାରେ, ମୋର ଜୋନ୍ ମଧ୍ୟ ଅଲଗା ହେଇପାରେ, ଜଷ୍ଟ 2 ଫୁଟର ଡିଫରେନ୍ସ। ତ ତାକୁ ନେଇକି ବେସିସ୍ ମଧ୍ୟ କ୍ରିଏଟ କରାଯାଇପାରେ, ଯାହାର ବି ଇଫେକ୍ଟ ରହିଛି।
ଆଜ୍ଞା, ଜ୍ୟୋତିଷ ବିଦ୍ୟା ଆଉ ବାସ୍ତୁଶାସ୍ତ୍ର ଆ ଭିତରେ ବିଶେଷ ଫରକ କଣ?
ଦେଖନ୍ତୁ, ଦିଟି ଯାକ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। କିଛି ମୁଁ ଦେଖିଛି, କିଛି ବାସ୍ତୁ କନସଲଟାଣ୍ଟ ମାନେ କୁହନ୍ତି ଯେ ନାଇଁ, ଆଷ୍ଟ୍ରୋଲୋଜି ସହିତ ଏହାର କୌଣସି ସମ୍ପର୍କ ନାହିଁ। ତ ମୁଁ ତାଙ୍କୁ ପର୍ଟିକୁଲାର କିଛି କହିବା ପାଇଁ ଚାହିଁବିନି। ଯାହା ମୋର ଷ୍ଟଡି, ମୁଁ ସେ ବାବଦରେ କହିବା ପାଇଁ ଚାହୁଁଛି। ଆଷ୍ଟ୍ରୋଲୋଜି ଆଉ ବାସ୍ତୁ କମ୍ପ୍ଲିଟଲି ପରିପୂରକ ବୋଲି ଆମେ କହିପାରିବା ତାଙ୍କୁ, ଇଣ୍ଟର ରିଲେଟେଡ ଯାହା ଆପଣ କହିଲେ। ତ ଆପଣଙ୍କର ଆମେ ଯେତେବେଳେ ଗୋଟେ ଘରର ଡିଜାଇନ ବନାଉ, ଯୋଉ ନୂଆ ଘର ହେଲା, ସେତେବେଳେ ଆମେ ଗୋଟେ ଯାହାକୁ କ୍ଲାଏଣ୍ଟ ଆମର ଥାନ୍ତି ଯୋଉମାନେ, ଆମେ ହଁ, ସ୍କେଚ ତ ଆମେ ବନେଇଥାଉ, ବଟ୍ ସ୍କେଚ ଆମର କାମ ନୁହେଁ। ବେସିକାଲି ସ୍କେଚ ଆପଣଙ୍କର ଲେଆଉଟ୍ ଆଉ ପ୍ଲାନିଂ, ଏକ୍ଜାକ୍ଟଲି ଆର୍କିଟେକ୍ଚର କିମ୍ବା ଅନ୍ୟମାନଙ୍କର କାମ।
ଖାଲି କୋଉଟା କୋଉ ଜାଗାରେ ରହିବ ଆପଣ ବତେଇଦେବେ।
ହଁ, ତ ସ୍କେଚ୍ ହେଇସାରିଲା ପରେ ତାର ପରବର୍ତ୍ତୀ ମଡିଫିକେସନ ଯୋଉଗୁଡିକ ହୋଇଥାଏ, ସେଗୁଡାକ ଆମେ ଦେଖିଥାଉ। ସେଥିରେ ଆପଣଙ୍କର ବହୁତ ଗୁଡେ ଜିନିଷ ଦେଖିବାକୁ ପଡେ।
ଆପଣଙ୍କର ତ ଡବଲ ଇନକମ ହଉଥିବ। ଆପଣ ଇଞ୍ଜିନିୟର, ବାସ୍ତୁଶାସ୍ତ୍ରୀ, ଦୁଇଟା କାମ ଏକା ବେଳେ ଗୋଟେ ଜାଗାରେ ସବୁ ସଲ୍ୟୁସନ।
ନାଇଁ, ସେମିତି ପ୍ରାୟତଃ ମୁଁ ସେମିତି କେବେ କରିନି, because ମୁଁ କାହାକୁ ମୋ ସାଇଡରୁ କୁହେନି ଯେ କରିପାରିବି।
କିନ୍ତୁ କରିପାରିବେ।
ମୁଁ କୁହେନି ଯେ ଆପଣ ମୋଠୁ କନସଲଟେସନ ନିଅନ୍ତୁ କି କରନ୍ତୁ ବୋଲି। ସେଥିପାଇଁ ଡିଜାଇନିଂ କଥା ଯଦି କିଏ ପଚାରୁଛନ୍ତି, ତାହେଲେ ଡିଜାଇନିଂ ମଧ୍ୟ କରିକି ଦେଇପାରିବି। ଯଦି ଆପଣଙ୍କର ବାସ୍ତୁ କଥା ପଚାରିଲେ ବାସ୍ତୁ କଥା କରିପାରିବି।
ବାସ୍ତୁ କଥା ପଚାରିଲେ
ଇଭିନ୍ ବେଳେ ବେଳେ ମୋ ସାଇଡରୁ ମୁଁ ବହୁତ ଗୁଡେ ଜିନିଷ ନେଗେଟିଭିଟିକୁ ଚେଞ୍ଜ କରିଦେଇଥାଏ। ଯେମିତିକି ଆମ ପାଠରେ ଆଜ୍ଞା ଗୋଟେ ସିମ୍ପଲ ଜିନିଷ, ନର୍ଥ ଇଷ୍ଟରେ ଟଏଲେଟ ଆଉ ମାନେ ଐଶାନ୍ୟ କୋଣରେ ଆପଣଙ୍କର ପାଇଖାନା ଆଉ ଆପଣଙ୍କର ନୈଋତ୍ୟ କୋଣରେ ଆପଣଙ୍କର ମୁଖ୍ୟ ଦରଜା, ଏଇ ଦୁଇଟି ଜିନିଷ ଥିଲେ ତାର ପ୍ରତିକାର କରିବା ଅସମ୍ଭବ ହେଇପଡେ। ତାକୁ ଛାଡ଼ିଦେଲେ ଆଉ ଯାହା ଯୋଉଠି ଅଛି, ଆପଣ ତାକୁ ଛାଡ଼ିକି ଆଉ ଯୋଉଠି ପାଇଖାନା ଥାଉ, ଯୋଉଠି ମୁଖ୍ୟ ଦରଜା ଥାଉ, ତାର ପ୍ରତିକାର ଆମେ କରିପାରିବୁ। ଯେତେ ମହାବାସ୍ତୁ କନସଲଟାଣ୍ଟ ଅଛନ୍ତି, ସମସ୍ତେ କରିପାରିବେ ବିନା ଭଙ୍ଗାରୁଜାରେ। ମାନେ ଆପଣଙ୍କ ଦୁଆର ଭାଙ୍ଗିବେନି କି ଆପଣଙ୍କ ପାଇଖାନା ଭାଙ୍ଗିବେନି, ତାକୁ ତାର ଟ୍ରିଟମେଣ୍ଟ ମଧ୍ୟ କରିଦେଇ ପାରିବେ। ତେଣୁ ଡିଜାଇନିଂ ବେଳେ ଏଇ ଦିଟି ଜିନିଷକୁ ମାଇଣ୍ଡ ଭିତରେ ରଖିବା ଦରକାର ଯେ ସେଠି ଆଉ ଏଠି ନ ଆସୁ, ସରିଲା। ବାକି ଯାହା ପ୍ରୋବ୍ଲେମ ଥିବ, ପ୍ରୋବ୍ଲେମ ତ ଯଦି ଆପଣ ମୋଠୁ ଡିଜାଇନିଂ ନେବେ ତ ମୁଁ କେବେ ପ୍ରୋବ୍ଲେମ କରେଇବି ହିଁ ନାହିଁ। ଏଇ କେସେସରେ ବି ଗୋଟେ ଜାଗାରେ ହେଇଥିଲା ଗୋଟେ ଅସୁବିଧା। ତାଙ୍କର ଯୋଉ ପରିସ୍ଥିତି ହେଇ, ମାନେ ଯୋଉ ହିସାବରେ ମୁଁ ଦେଖିଲି ତାଙ୍କ ଜୋନ୍ ୱାଇଜ ପାଇଖାନା ପାଖକୁ ରହିଯାଇଥିଲା ଠାକୁର ଘର ମୋ ପ୍ଲାନ୍ ହିସାବରେ। ତାଙ୍କୁ ସେ ଜିନିଷଟା ଭଲ ଲାଗିଲାନି। ସେ ତାପରେ ମତେ କହିଲେ କି ନାଇଁ, ପାଇଖାନା ପାଖରେ କେମିତି ଠାକୁର ଘର? ମୁଁ କହିଲି, ସାର୍, କିଛି ଅସୁବିଧା ନାହିଁ ସେଥିରେ। ମାନେ ଆକ୍ଚୁଆଲି ସେ ମୋର ଜଣେ ଏକ୍ସ କଲିଗ, ତାଙ୍କର ଭଉଣୀଙ୍କ ଘରର ନଉଥିଲେ। ତ ମୁଁ ତାଙ୍କୁ ସେଇ ଜିନିଷ କହିଲି, ଭାଇ ଦେଖନ୍ତୁ, ପାଇଖାନା ପାଖରେ ଆପଣଙ୍କ ଠାକୁର ଘର ସାଙ୍ଗରେ କିଛି ସେମିତି ଶାସ୍ତ୍ର ହିସାବରେ ତ ନାହିଁ। ଆପଣ ଯଦି ଅଲଗା କଣ ପଏଣ୍ଟରୁ ଚିନ୍ତା କରୁଛନ୍ତି, ଦେନ୍ କୁହନ୍ତୁ କଣ କରିହବ। ତାପରେ କିଛି ମାଇନର ମଡିଫିକେସନ ହେଲା, ହେଇଗଲା ତାଙ୍କର ସର୍ଟ ଆଉଟ୍। ତ ଏଇଠି ବି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ସେମିତି କୌଣସି କନସେପ୍ଟ ହିଁ ନାହିଁ। କାହିଁକି ଆପଣ ଦେଖନ୍ତୁ, ଧରନ୍ତୁ ଆପଣ ଗୋଟେ ଫ୍ଲାଟରେ ରହୁଛନ୍ତି, ଭାବି ନିଅନ୍ତୁ ଆମେ ଏଇ ଫ୍ଲାଟରେ ବର୍ତ୍ତମାନ ଅଛନ୍ତି, ଆମର ଏଇଟା ଠାକୁର ଘର କି ଆମ ଷ୍ଟୁଡିଓ ରୁମ୍। ଷ୍ଟୁଡିଓ ରୁମକୁ ଆମେ ଆପଣ ଆମର ଠାକୁର ଘର ଭଳିଆ ପୂଜା କରୁଛେ। ଆମ ସାଇଡ ଘର ବାଲା, ଜଷ୍ଟ ଆମର ୱାଲର ଅପୋଜିଟ ସାଇଡରେ କିଏ କଣ କରୁଛି, ଆମେ କିଛି କରିବାର ଆମ କଣ୍ଟ୍ରୋଲ ଭିତରେ ଅଛି?
କଣ୍ଟ୍ରୋଲ ବାହାରେ।
ଆମ କଣ୍ଟ୍ରୋଲ ବାହାରେ। ତ ଆମେ ତା ପାଇଁ କାହିଁକି ଟେନସନ ନେବା? ତେଣୁ ଏମିତି ବି ହୁଏ, ଆପଣଙ୍କର ଛାତ ଉପରେ ଆମେ ଏଇଠି ଠାକୁର ଘର କରିଛେ, ଆମେ ବହୁତ ଅସ୍ପିସିୟସ ଜାଗା ବୋଲି ମାନିଆ, ଚପଲ ପିନ୍ଧିକି ଆସିବାନି।
ଉପରେ ଯଦି କିଏ ବାଥରୁମ କଲା?
ଆମ ଘର ଉପରେ କିଏ ଯଦି ବାଥରୁମ କଲା କି ଚାଲିକି ଯିବା ଆସିବା କଲା କି ଧାଁ ଧପଡ଼ କଲା, ଆମେ କିଛି କରିବାର ଉପାୟ ଅଛି କି? ତେଣୁ ସେ କନସେପ୍ଟ ଆଜ୍ଞା କମ୍ପ୍ଲିଟଲି ଅଲଗା। ଆପଣଙ୍କର ଯୋଉଟା ଘର ରହିଲା, ଠାକୁର ଘର ହଉ ବା ଯେକୌଣସି ଆପଣଙ୍କର ବେଡରୁମ ବି ହଉ, ତାହା ଆପଣଙ୍କର ଯୋଉ ୱାଲ୍ ଆପଣଙ୍କର ରହିଛି, ପରିସୀମା ଭିତରେ ଯୋଉଟା ରହିଲା, that is କନଫାଇଣ୍ଡ। ତାର ଆ ସାଙ୍ଗେ କୌଣସି ରିଜନ ନାହିଁ। ବଟ୍ ରିଜନ ଆମେ ଦେଖିବା ଓଭରଅଲ ଯେତେବେଳେ ଟୋଟାଲ ଗୋଟେ ଘରର ନକ୍ସା ବନେଇବା, ତା ଭିତରେ ସେଇଟା କୋଉ ଜାଗାରେ ଆସୁଛି, କୋଉ ଦିଗରେ ଆସୁଛି।
ଆଜ୍ଞା, ଜୀବନ ବିଷୟରେ ଜାଣିବା ପାଇଁ ଜାତକର ଦରକାର ହୁଏ, ଆଉ ଘର ବିଷୟରେ ଜାଣିବା ପାଇଁ କଣ ସବୁ ଦରକାର ପଡେ ବାସ୍ତୁଶାସ୍ତ୍ରରେ? ମାନେ ବେସିକ ରିକ୍ୱାରମେଣ୍ଟ ଯୋଉଟା ଇନପୁଟ।
ହଁ, ଏକ୍ଜାକ୍ଟଲି। ତ ଯଦି ଆପଣ ବାସ୍ତୁର ଇନପୁଟ ଜାଣିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ ଗୋଟେ ଲେଆଉଟର ପ୍ଲାନ୍ ଦରକାର, to the scale grid map ହେଇଥିବା ଦରକାର, ଆଉ ତା ଦେହରେ ଆଟଲିଷ୍ଟ ଡାଇରେକ୍ସନଟା ମେନସନ ହେଇଥିବା ଦରକାର। ସବୁ ଯାକ ଡାଇରେକ୍ସନ ନହେଲେ ମଧ୍ୟ ଉତ୍ତର ଦକ୍ଷିଣ ଯଦି ମ୍ୟାପରେ ଆପଣଙ୍କ ମ୍ୟାକ୍ସିମମ୍ ମ୍ୟାପରେ ଆପଣଙ୍କର ଉତ୍ତର ଦକ୍ଷିଣ ହିଁ ଥାଏ। ମ୍ୟାକ୍ସିମମ୍ କଣ, ସବୁ ମ୍ୟାପରେ ଆପଣଙ୍କର ଉତ୍ତର ଦକ୍ଷିଣ ମେନସନ ହେଇକି ଥାଏ। ବଟ୍ ସେଇଟା କଣ ହୁଏ, ବେଳେ ବେଳେ ଡିଜାଇନର ମାନେ ଏମିତି ଗୋଟେ ସୁପରଫିସିଆଲି କରିଦିଅନ୍ତି, ଉତ୍ତର ଏଇପଟକୁ କରି ତୀର ମାରିଦେଲେ ସରିଲା। ନାହିଁ, ଏକ୍ଜାକ୍ଟଲି ଡିଗ୍ରୀ, କେତେ ଡିଗ୍ରୀ ଟିଲ୍ଟ ଅଛି ଯଦି ଆପଣଙ୍କର ମିଳିଗଲା, ତାହେଲେ ଆପଣଙ୍କର ଲେଆଉଟ୍ ପ୍ଲାନିଂରୁ ଆମେ ଜାଣିପାରିବା କୋଉ ଡାଇରେକ୍ସନରେ ଆପଣଙ୍କର କଣ ଅଛି, ଆଉ ସେଇ ଡାଇରେକ୍ସନ ବେସିସରେ ହିଁ ଆମେ ତାର କାମ କରିଦେଇ ପାରିବା, ଜାଣିପାରିବା। ଆଟଲିଷ୍ଟ ଆପଣଙ୍କର ଯାହା ପ୍ରଶ୍ନ ରହିଥିବ, ସେ ସବୁ ଜିନିଷର ସମାଧାନ ଆମେ ସେଇ ଜାଗାରୁ ଦେଖିଦେଇ ପାରିବା ଲେଆଉଟ୍ ପ୍ଲାନରୁ।
ଆଜ୍ଞା, ଜଣେ ବ୍ୟକ୍ତିକୁ କୋଉ ଶାସ୍ତ୍ର ମାନିବା ଦରକାର, ଜ୍ୟୋତିଷ ଶାସ୍ତ୍ର ନା ବାସ୍ତୁଶାସ୍ତ୍ର ନା ଉଭୟ?
ମୋ ହିସାବରେ ଆଜ୍ଞା ସବୁ ଜିନିଷ। କାହିଁକି ନା ଆପଣଙ୍କର ଯଦି ମୁଁ କହିବା ପାଇଁ ଚାହିଁବି, ଯଦି ଆପଣଙ୍କୁ ପ୍ରଶ୍ନ କରିବି ମୁଁ ବର୍ତ୍ତମାନ, ଆଗ ବାସ୍ତୁ ନା ଆଗ ଜାତକ, ତ ଏଇଟା ଗୋଟେ ଡିଫରେଣ୍ଟ ଟାଇପର କ୍ୱେଶ୍ଚିନ୍ ହେଇଯିବ, ଯାହାକୁ କି ଆନ୍ସର କରିବା ହୁଏତ ଟିକେ ଡିଫିକଲ୍ଟ ହେଇଯାଇପାରେ। କିନ୍ତୁ ଆପଣଙ୍କୁ ଗୋଟେ ସାଧାରଣ ଟିପ୍ସ ମୁଁ ଦେବା ପାଇଁ ଚାହୁଁଛି, ଯାହାଦ୍ୱାରା ଦର୍ଶକମାନଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛି, ଏମିତିକି ମୋର ବୟୋଜ୍ୟେଷ୍ଠ ଗୁରୁଜନ ମାନେ ଯୋଉମାନେ କି ଜ୍ୟୋତିଷ ଶାସ୍ତ୍ରରେ ପ୍ରବୀଣ ମଧ୍ୟ, ସେମାନଙ୍କୁ ମଧ୍ୟ ମୋର ଅନୁରୋଧ, ଆପଣ କେବେ ଏଇଟାକୁ ଲିଙ୍କ କରିକି, ଇଣ୍ଟରଲିଙ୍କ କରି ଦେଖନ୍ତୁ, ଟ୍ରାଏ କରି ଦେଖନ୍ତୁ। କାହିଁକିନା ଯୋଉମାନେ ମୋର ଗୁରୁଜନ ମାନେ ଅଛନ୍ତି, ମୁଁ ତ ତାଙ୍କଠୁ ନିଶ୍ଚିତ ଭାବେ ଶିଖିବାର ମୋର ବହୁତ ଜିନିଷ ଆହୁରି ବାକି ରହିଛି। ତ ତାଙ୍କୁ ମୁଁ ନିବେଦନ କରିବି ଏଇଆ, ଆମର କନସେପ୍ଟ କହୁଛି ଆଜ୍ଞା, ଆପଣଙ୍କର ମାତୃଗର୍ଭ ସମୟରେ ପିଲାଟି ଯେତେବେଳେ ମାତୃଗର୍ଭରେ ରହୁଛି, ଯୋଉ ଘରେ ରହିଲା, ସେ ଘରର ଇମ୍ପାକ୍ଟ ଗ୍ରହ ନକ୍ଷତ୍ର ମାନଙ୍କର ଯୋଉ ଆସିଷ୍ଟ କରୁଛନ୍ତି, ଯୋଉ ଏଲିମେଣ୍ଟ ଗୁଡ଼ିକ, ତାର ଇମ୍ପାକ୍ଟ ଆପଣଙ୍କର ହରସ୍କୋପରେ ଆସିଥାଏ। ହରସ୍କୋପ ହଉଛି ଗୋଟେ ଏମିତି ଜିନିଷ ଯାହାକି ଆପଣଙ୍କର ଗୋଟେ ସ୍କ୍ରିନସଟ୍ ବା ଫଟୋକପି।
ଆପଣଙ୍କ ଜନ୍ମ ସମୟରେ ଗ୍ରହ ନକ୍ଷତ୍ର ମାନଙ୍କର ପୋଜିସନିଂ କ'ଣ ଥିଲା, ସେଇ ଜିନିଷର ସ୍କ୍ରିନସଟ୍ ହେଉଛି ଆପଣଙ୍କର ହରୋସ୍କୋପ। ତ ଆପଣ ଦେଖିବେ ରିଲେଟ୍ କରିକି ଯେଉଁଗୁଡ଼ିକ ଆପଣଙ୍କର ବହୁତ ଗୋଟେ ଯେମିତି ଏଲିମେଣ୍ଟ ଅଛି ଆମର ଏଇଠି ଷ୍ଟୁଡିଓରେ ଏଲିମେଣ୍ଟ, ଆପଣଙ୍କର ଏଇଠି ଗୋଟେ ଟେବୁଲଟିଏ ରଖିଛନ୍ତି, ତା ଦେହରେ ଆପଣଙ୍କର କପ୍ ବି ଆପଣ ରଖିଛନ୍ତି। ଏଗୁଡ଼ିକ ତ ଚେଞ୍ଜ ହେଇଯାଇପାରିବ, ଏଠୁ ଆପଣ ଘୁଞ୍ଚେଇକି ଅନ୍ୟ ଜାଗାକୁ ନେଇଯାଇ ପାରିଥାଇପାରେ। କିନ୍ତୁ ଆପଣ ମାର୍କ କରିବେ ଯୋଉ କଥା ମୁଁ କହିଲି ଆପଣଙ୍କୁ, ଯୋଉଗୁଡ଼ିକ ଇମୁଭେବୁଲ ଜିନିଷ, ଆପଣଙ୍କର ଜନ୍ମ ହେଲା ପରେ ମନେକର ଘର ଆପଣଙ୍କର ଡିମୋଲିଶ ହେଇନି କିମ୍ବା ଘରେ କୌଣସି ମଡିଫିକେସନ କରିନାହାନ୍ତି, ମେନ୍ ଏଣ୍ଟ୍ରାନ୍ସ କୋଉଠି ଅଛି, ପାଇଖାନା କୋଉଠି ଅଛି, ଆପଣଙ୍କ ବେଡରୁମ୍ କୋଉଠି ଥିଲା, ଆପଣଙ୍କ ଜେଜେବାପାଙ୍କ ବେଡରୁମ୍ କୋଉଠି ଥିଲା, ଆପଣଙ୍କ ଲବି ଏରିଆ କୋଉଠି ଥିଲା, ସେ ଜାଗାରେ କଣ କଣ ଜିନିଷ ଅଛି, ଆପଣ ଜଣେ ଭଲ ଜ୍ୟୋତିଷଙ୍କୁ ନେଇକି ବିଭିନ୍ନ ଜିନିଷ ଅଛି ଆପଣଙ୍କର ଡାଇରେକ୍ସନ ୱାଇଜ। ଯେମିତିକି ଆମେ କହୁଛେ ଆପଣଙ୍କର ରୋଷେଇ ଘର ବା ଆପଣଙ୍କର ଚୁଲା, ଏସବୁ ଜିନିଷ ଆପଣଙ୍କର ମଙ୍ଗଳ ଗ୍ରହକୁ ରିପ୍ରେଜେଣ୍ଟ କରେ। ଟଏଲେଟ ସିଟ୍ ଆପଣଙ୍କର କେତୁ ଗ୍ରହଙ୍କୁ ରିପ୍ରେଜେଣ୍ଟ କରେ। ତେଣୁ କୋଉ ଡାଇରେକ୍ସନରେ ଅଛି, କଣ ଅଛି, ସେ ଜିନିଷ ଆପଣ ଇଣ୍ଟରଲିଙ୍କ କଲେ ଜାଣିପାରିବେ। ତା ଅର୍ଥ ଆପଣଙ୍କର ଘର ଆଗ, ବାସ୍ତୁ ଆଗ, ତାପରେ ହଉଛି ଆପଣଙ୍କର ଆଷ୍ଟ୍ରୋଲୋଜି ବା ଆପଣଙ୍କର ହରୋସ୍କୋପ। କିନ୍ତୁ ଆପଣ ଯୋଉ ପରିପ୍ରେକ୍ଷୀରେ ମତେ ପଚାରିଲେ କାହାକୁ ମାନିବା ଦରକାର, ପ୍ରତ୍ୟେକ ଜିନିଷର ଇକ୍ୱାଲ ଇମ୍ପାକ୍ଟ ରହିଛି। ଆପଣ ଭବିଷ୍ୟତ ଜାଣୁଛନ୍ତି ଆଷ୍ଟ୍ରୋଲୋଜି ମାଧ୍ୟମରେ, ପ୍ରତିକାର ଆମେ କରିଥାଉ ବାସ୍ତୁ ମାଧ୍ୟମରେ। ଆମେ ମଧ୍ୟ ଯାହାର ଦେଖିଥାଉ, ଆପଣଙ୍କର ଟାଇମ ଫ୍ରେମ୍ ଆମେ ଦେଖିଦେଲୁ ଆପଣଙ୍କର ଆଷ୍ଟ୍ରୋଲୋଜିକାଲ ଆସ୍ପେକ୍ଟସୁ, ବାକି ଆପଣଙ୍କର ପ୍ରତିକାର କଣ ହବ ଆପଣଙ୍କର ବାସ୍ତୁରେ ଆମେ କରେଇଦେଲୁ, ଯୋଉଟା କି ଆପଣଙ୍କର ଇଫେକ୍ଟିଭ ରେଜଲ୍ଟ ମିଳିଲା ଆପଣଙ୍କୁ।
ଜଣେ ହୋମଲେସ୍ ବ୍ୟକ୍ତି, ଗୋଟେ ହୋମଲେସ୍ ପରିବାର, ଯୋଉ ପରିବାର ପାଖରେ ନା ଘର ଅଛି ନା ଖାଇବା ପାଇଁ ଗଣ୍ଡେ ଖାଦ୍ୟ ବି ଭଲ ଭାବରେ ମିଳିପାରୁଛି, ସେମାନେ ବାସ୍ତୁ ବି ମାନନ୍ତିନି ଆଉ ସେମାନେ ଜ୍ୟୋତିଷ ଶାସ୍ତ୍ରକୁ ବି ମାନନ୍ତିନି। ତାଙ୍କ ଉପରେ କଣ ସେମିତି କିଛି ପ୍ରଭାବ ଥାଏ ତାଙ୍କ ଜୀବନରେ?
ଦେଖନ୍ତୁ, ପ୍ରଭାବ ଆପଣ ସେଇ ହିସାବରେ ଯଦି ବାସ୍ତୁ ପଏଣ୍ଟ ଅଫ ଭ୍ୟୁରେ କହିବେ, ଯଦି ଜଣେ ହୋମଲେସ୍ ଲୋକ ଯାହା ପାଖରେ ଘର ହିଁ ନାହିଁ, ତ ଘରର ଇଫେକ୍ଟ ଆସିବ କୋଉଠୁ? ସେଇଟା ଗୋଟେ ଜିନିଷ। ଘରର ଇଫେକ୍ଟ ନାହିଁ, ବଟ୍ ବାସ୍ତୁର ଇଫେକ୍ଟ ଅଛି। କେମିତି? ଧରନ୍ତୁ ଆମେ ଆଜ୍ଞା, ଯୋଉ ଜାଗାରେ ରହୁଛି, ସେ ଜାଗାଟା ଆପଣଙ୍କର ଗୋଟେ ସହର କିମ୍ବା ଗୋଟେ ଗାଁ ହେଇଥିବ।
ସେ ଯୋଉ ଜାଗାରେ ରହୁଛି।
ଗାଁର ତ ଗୋଟେ ନକ୍ସା ଅଛି। ଗାଁର ତ ଆମେ ଡାଇରେକ୍ସନ ଜାଣିଛେ, ଉତ୍ତର ଦିଗ, ଦକ୍ଷିଣ ଦିଗ, ପଶ୍ଚିମ ଦିଗ, ପୂର୍ବ ଦିଗ। ସେଇ ହିସାବରେ ଯୋଉ ସବଜୋନ୍ ମନେକର ଆମେ ଯୋଉଗୁଡ଼ିକ ବି କରିଥାଉ, ଯେମିତି ମୁଁ କୋଣ ମାରବତରେ ଟିକେ ପୂର୍ବରୁ କହୁଥିଲି, ତ ସେ ହିସାବରେ ଯଦି ଗୋଟେ ଲୋକ ଭଲ ଜାଗାରେ ରୁହେ, ଏମିତି ବି ଆପଣ ଏହାର ବି ଏକ୍ସାମ୍ପଲ, ଜଷ୍ଟ ଏହାର କାଉଣ୍ଟର ଇଫେକ୍ଟ ମୁଁ କହିବି ଆପଣଙ୍କୁ। କିଛି ଲୋକ ଯେମିତି ଟିକେ ପୂର୍ବରୁ ଆରମ୍ଭ ହେଲା ବେଳକୁ ଆପଣ କହିଥିଲେ, ବହୁତ ଗୁଡ଼ିଏ ପିଲା ଅଛନ୍ତି ଷ୍ଟ୍ରିଟ୍ ଲାଇଟ୍ ତଳେ ପାଠ ପଢିକି ମଧ୍ୟ ଟପ୍ ଲେବୁଲରେ ଆଇଏଏସ୍ ଅଫିସର କ୍ରାକ୍ କରିଛନ୍ତି। ତ ତାକୁ ଆମେ ଥରୋଲି ଷ୍ଟଡି କରିବା ଦରକାର।
ଷ୍ଟ୍ରିଟ୍ ଲାଇଟ୍ର ବାସ୍ତୁ।
ଆଜ୍ଞା, ମୁଁ ଏକ୍ଜାକ୍ଟଲି ସେ ଜିନିଷ କହିପାରିବିନି, ବଟ୍ ମୋର ଯାହା ଇଣ୍ଟ୍ୟୁସନ କହୁଛି, ମୁଁ ଆପଣଙ୍କୁ ସେଇ ଜିନିଷ କହୁଛି। ଯଦି ଆମେ ଗୋଟେ ପର୍ଟିକୁଲାର କେସ୍ ଆଣନ୍ତୁ, ତାକୁ କେସ୍ ଷ୍ଟଡି କରିବା, ତାହେଲେ ଆମେ ତାର ଜଜମେଣ୍ଟ ଉପରକୁ ଯାଇପାରିବା। ସୁପରଫିସିଆଲି ମୁଁ ଏମିତି କହିବାର ମାନେ ବି କିଛି ନାହିଁ। କିନ୍ତୁ ଯାହା ଶାସ୍ତ୍ର କହୁଛି, ମୁଁ ଆପଣଙ୍କୁ ସେଇ ଜିନିଷ କହୁଛି ଯେ ଯଦି ଆମେ ସେଇ ହିସାବରେ ଦେଖିବା, ତାହେଲେ ଆମକୁ ବିଭିନ୍ନ ଆହୁରି ଜିନିଷ ବି ଦେଖିବାକୁ ପଡେ। ଆଉ ଗୋଟିଏ କଥା କହି ରଖିବା ପାଇଁ ଚାହିଁବି, ଯୋଉ ବାସ୍ତୁଶାସ୍ତ୍ରଟି ଥିଲା ଆପଣଙ୍କର ପୁରାଣ ମାନେ ଓଲ୍ଡ ଏଜରେ, ମାନେ ଯୋଉଟାକ ଆପଣଙ୍କର ରାଜା ମହାରାଜାଙ୍କ ସମୟର କଥା, ସେତେବେଳେ ଆପଣଙ୍କର ଆମର ଯୋଉ କଣ୍ଟ୍ରାଡିକ୍ସନ ହବାର କାରଣ ମଧ୍ୟ ସେଇଟା। ବିଭିନ୍ନ ଲୋକଙ୍କ ମତ ଆଉ ଆମ ମତ ଭିତରେ କଣ୍ଟ୍ରାଡିକ୍ସନ ହବାର ରିଜନ, ବହୁତ ଲୋକଙ୍କୁ ମାନେ କନସେପ୍ଟ ଦିଆ ହେଇଯାଇଛି ଯେ ସାଉଥ ୱେଷ୍ଟରେ ଘରର ମୁରବୀ ରହିବେ, ନର୍ଥ ଇଷ୍ଟରେ ଠାକୁର ଘର ହବ, ସାଉଥ ଇଷ୍ଟରେ ଆପଣଙ୍କର ରୋଷେଇ ଘର ହବ। ଏଇଗୁଡ଼ିକ ଆପଣଙ୍କର ଫଲ୍ସ ଯଦିଓ ନୁହେଁ, 100% ଠିକ ମଧ୍ୟ ନୁହେଁ, ବୁଝିଲେ କି? ତେଣୁ ସେ ସମୟର ମାନେ ଯୋଉ ଡିଫରେନ୍ସ ଆଉ ଏଇ କଣ୍ଟ୍ରାଡିକ୍ସନ ହବାର ରିଜନ ହେଲା, ରାଜାମାନଙ୍କର ବାସ୍ତୁ ଅଲଗା ଥିଲା, ପ୍ରଜାମାନଙ୍କର ବାସ୍ତୁ ଅଲଗା ଥିଲା। ପ୍ରତ୍ୟେକ ବ୍ୟକ୍ତି ଯଦି ରାଜା ହେଇଯିବେ, ତାହେଲେ ଆପଣଙ୍କୁ ପରିସ୍ଥିତି କଣ ଭୟାବହ ହବ ଆପଣ ବୁଝିପାରୁଥିବେ। ତେଣୁ ସେ ସମନ୍ୱୟତା ରକ୍ଷା କରିବା ପାଇଁ ସେ ସମୟରେ ଏଇ ପ୍ରକାରର ସିଚୁଏସନ ଥିଲା, ଯାହା ଫଳରେ କି ରାଜାମାନଙ୍କର ବାସ୍ତୁ ଅଲଗା ଆଉ ପ୍ରଜାମାନଙ୍କର ବାସ୍ତୁ ଅଲଗା ଥିଲା। ବର୍ତ୍ତମାନ ଯୁଗରେ ସେ ଜିନିଷ ନାହିଁ। ଆଣ୍ଡ thanks two ଆମର ଗୁରୁ ସଖା ଖୁସଦୀପ ବଂଶଲ ଡକ୍ଟର ସାର୍। ସାର୍ ବହୁତ ଗୁଡ଼ିଏ ଜିନିଷ ରିସର୍ଚ୍ଚ କରିଛନ୍ତି ସେ ବାବଦରେ। ତ ବହୁତ କନସେପ୍ଟ ତା ଭିତରେ ମଧ୍ୟ ଅଛି, ଗୋଟେ ସାଧାରଣ ଲୋକ ମଧ୍ୟ କେମିତି ରାଜା ହେଇପାରିବ, ହେଇଛି ମଧ୍ୟ, ବହୁତ ଗୁଡ଼ିଏ କେସ୍ ଷ୍ଟଡିଜ ଅଛି। ତ ଆପଣମାନେ ତା ବାବଦରେ ବି ସର୍ଚ୍ଚ କରିପାରିବେ, ଦେଖିପାରିବେ, ଦେଖେଇ ପାରିବେ ମଧ୍ୟ।
ଆଜ୍ଞା, ଆମେ ଯଦି ଆମର ପ୍ରଧାନମନ୍ତ୍ରୀଙ୍କୁ ଦେଖିବା, ପ୍ରଧାନମନ୍ତ୍ରୀ ଗୋଟେ ଗରିବ ପରିବାରରୁ ଆସିଛନ୍ତି, ଚା ବି ବିକୁଥିଲେ, ତାପରେ ପ୍ରଚାରକ ଜୀବନ, ଚାରିଆଡ଼େ ବୁଲୁଥିଲେ, କୌଣସି ଗୋଟେ ଜାଗାରେ ଫିକ୍ସ ହେଇକି ରହିପାରୁନଥିଲେ। ତାପରେ ବି ସେ ଦେଶର ପ୍ରଧାନମନ୍ତ୍ରୀ ହେଲେ, ଯେଉଁଠିକି ପ୍ରଧାନମନ୍ତ୍ରୀ ପରିବାରରେ ଜନ୍ମ ହୋଇଥିବା ଯୁବକ ଆଜି ପର୍ଯ୍ୟନ୍ତ ସେଇ ପ୍ରଚେଷ୍ଟାରେ ଅଛନ୍ତି କେବେ ପ୍ରଧାନମନ୍ତ୍ରୀ ହେବେ ବୋଲି। ଏଠି ତାଙ୍କର କୋଉଟା ବେଶୀ ପ୍ରଭାବ ପକେଇଥିଲା, ତାଙ୍କର କର୍ମ ନା ବାସ୍ତୁ ନା ଜ୍ୟୋତିଷ ଶାସ୍ତ୍ର?
ଟିକେ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି, ଯଦି ଆପଣ ଇଣ୍ଡିଭିଜୁଆଲ କେସ୍କୁ ଯିବେ ଆଜ୍ଞା, ତାହେଲେ ଆମକୁ ଇଣ୍ଡିଭିଜୁଆଲି ଷ୍ଟଡି
କାରଣ ତାଙ୍କୁ ଇଣ୍ଡିଭିଜୁଆଲି ଷ୍ଟଡି କରିବାର କୌଣସି ଉପାୟ ନାହିଁ, କାରଣ ସେ ପ୍ରଚାରକ ଜୀବନ ମାନେ କୋଉଠି କୋଉଠି କେତେ ଜାଗାରେ ରହିଛନ୍ତି, କେତେ ଜାଗା ବୁଲିଛନ୍ତି।
କହୁଛି ଆପଣଙ୍କୁ। ମୁଁ ସେଆଡକୁ ଯାଉଛି। ଯଦି ବର୍ତ୍ତମାନ କଣ୍ଡିସନରେ ଏଇ ଯୋଉ ପର୍ଟିକୁଲାର ପ୍ରଶ୍ନର ମୁଁ ଯଦି ଉତ୍ତର ରଖିବି, ତାହେଲେ ଏଇଟା ଗୋଟେ ସୁପରଷ୍ଟିସନ ହେଇଯିବ। ତଥାପି ମୁଁ ଆପଣଙ୍କୁ କହୁଛି ଯେ ଆପଣଙ୍କର ଯୋଉ କଥା ଆପଣ ମତେ ପଚାରିଲେ, ମୁଁ ବି ଯଦି ବର୍ତ୍ତମାନ ମୋ ନେଟିଭ ପ୍ଲେସ୍ ଛାଡିକି କିମ୍ବା ଯୋଉ ଘରେ ମୁଁ ରହୁଛି ତାକୁ ଛାଡିକି ଯଦି ବିଭିନ୍ନ ଜାଗା ବୁଲେ, ତାହେଲେ କୋଉ ଘରର ଇଫେକ୍ଟ ମତେ ଆସିବ, ହୋଟେଲର କି ଯୋଉ ଘରେ ମୁଁ ରହିଲି କିମ୍ବା ଆପଣଙ୍କ ପାଖରେ ବର୍ତ୍ତମାନ ବସିଛି। ଘଟଣା ହଉଛି ଆଜ୍ଞା, ଗୋଟେ ଘର ଆପଣ ଯଦି 21 ଦିନ ପାଇଁ ଛାଡିକି ଅଲଗା ଜାଗାରେ ପର୍ଟିକୁଲାରଲି 21 ଦିନ ରୁହନ୍ତି, ଭାବି ନିଅନ୍ତୁ ମୋ ଘରେ ମୁଁ ରହୁଛି, ମୁଁ ତାକୁ ଛାଡିକିରି ଆଉ ଗୋଟେ ଜାଗାରେ 21 ଦିନ ରହିଲି ପର୍ଟିକୁଲାର ଜାଗାରେ, ତାହେଲେ ସେ ଘରର ରେଜଲ୍ଟ ଆସିବ। କିନ୍ତୁ ଭାବନ୍ତୁ ଏଠି 5 ଦିନ ରହିଲି, ଏଠୁ ଛାଡିକି ପୁଣି ଆଉ ଗୋଟେ ଜାଗାକୁ ଯାଇ 5 ଦିନ ରହିଲି, ହୋଟେଲ ରହିଲା ଭଳିଆ ରହିଲେ, ତାହେଲେ ମୋର ମୋ ଘରର ରେଜଲ୍ଟ ହିଁ ଆସିବ, କାହିଁକିନା ମୋର ପର୍ସନାଲ ବିଲଙ୍ଗିଂ ସେଇ ଜାଗାରେ ଅଛି।
ମାନେ ହୋଟେଲ ରହିଲା ଭଳିଆ ରହିଲେ ତାର କୌଣସି ଆଜ୍ଞା ଆଜ୍ଞା
ମୁଁ ପିନ୍ଧୁଥିବା ଡ୍ରେସ ପଟା, ମୁଁ ବାନ୍ଧୁଥିବା ଘଣ୍ଟା, ମୁଁ ପିନ୍ଧୁଥିବା ଜୋତା, ମୋର ଫଟୋ, ମୋର ଫଟୋ ଫ୍ରେମ, ମାନେ ଭର୍ଚୁଆଲ ପ୍ରେଜେନ୍ସ ମୋର ରହିଲା ସେଠି।
ଆଜ୍ଞା ଆଜ୍ଞା
ଧରନ୍ତୁ ମୋ ଫଟୋଟି ଗୋଟେ ଜାଗାରେ ଅଛି, ତା ମାନେ ମୋର ଭର୍ଚୁଆଲ ପ୍ରେଜେନ୍ସ ସେଇ ଜାଗାରେ ଅଛି। ଆମେ ତାକୁ ରିମେଡି ହିସାବରେ ବି କରୁ। ବେଳେ ବେଳେ ଆମ ଜାଗାରେ ଭାବି ନିଅନ୍ତୁ ଆପଣଙ୍କୁ ଗୋଟେ ଜାଗାରେ ଆମକୁ ବସେଇବା ଦରକାର, ଆପଣଙ୍କ ଆଷ୍ଟ୍ରୋଲୋଜିକାଲ ଆସ୍ପେକ୍ଟରୁ ଜଣା ପଡୁଛି, ବସିବାକୁ ଜାଗା ନାହିଁ, କଣ କରିବା? ଫଟୋଟି ନେଇକି ସେ ଜାଗାରେ ଲଗେଇ ଦିଉ ଆମେ, ଯୋଉଟା କି ଆପଣଙ୍କର ଭର୍ଚୁଆଲ ପ୍ରେଜେନ୍ସ ବୋଲିକି ଆମେ ତାକୁ କରିଥାଉ।
ପ୍ରେଜେନ୍ସ।
ତେଣୁ ସେ ଜାଗାରେ ମୋର ନିଜ ଘରର ଯୋଉ ଜାଗାରେ ମୁଁ ରହୁଛି, ନିଜ ଘର ଅର୍ଥାତ୍ ମୁଁ ଯୋଉ ଜାଗାରେ ରହୁଛି, ଭିଟାମାଟି ନୁହେଁ କି ମାନେ ଯୋଉ ଇଏ ନୁହେଁ, ଭିଟାମାଟିର ରେଜଲ୍ଟ ରହିଛି ନିଶ୍ଚିନ୍ତ ଭାବେ, କିନ୍ତୁ ଯୋଉ ଜାଗାରେ ମୁଁ ରହୁଛି ସେଇଟା ବେଶୀ ଇଫେକ୍ଟିଭ ରେଜଲ୍ଟ ଦେଇଥାଏ ଆପଣଙ୍କୁ।
ଆପଣ ବାସ୍ତୁଶାସ୍ତ୍ର ଆଉ ମହାବାସ୍ତୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆମମାନଙ୍କୁ ଜଣେଇଲେ, କିନ୍ତୁ ଆପଣଙ୍କର ସେ ସବୁ ବିଦ୍ୟା ଗୋଟିଏ ପୋଥିରୁ ଅନ୍ତର୍ଗତ। କିନ୍ତୁ ଭିନ୍ନ ବାସ୍ତୁଶାସ୍ତ୍ରୀ ଭିନ୍ନ ମତ ଦେବାର ପ୍ରକୃତ କାରଣ କଣ?
ଏକ୍ଜାକ୍ଟଲି, ମୁଁ ସେଇ କଥା ବି ବେଳେ ବେଳେ ଭାବେ, କାହିଁକି ଏହାର କାରଣ କଣ?
ଯଦି ସ୍କୁଲ ଅଫ ଥଟ୍ ସମାନ, ଯେମିତି ସାଇନ୍ସ 2 + 2 4, ତାହେଲେ ଆପଣ ବାସ୍ତୁଶାସ୍ତ୍ରୀ ହୁଅନ୍ତୁ କିମ୍ବା ମହାବାସ୍ତୁଶାସ୍ତ୍ରୀ ହୁଅନ୍ତୁ, ଦୁଇ ଜଣଙ୍କର ରେମିଡି ବି ସମାନ ହବା ଦରକାର।
ନିଶ୍ଚିନ୍ତ।
ଦୁଇ ଜଣଙ୍କର ରେଜଲ୍ଟ ବି ସମାନ ହବା ଦରକାର। ଏତେ ଭିନ୍ନତା ଆସିବାର କାରଣ?
ଦେଖନ୍ତୁ, ପାଠ ସଦାବେଳେ ପାଇଁ ଆଜ୍ଞା କନଷ୍ଟାଣ୍ଟ ଆଉ ସମାନ। ପ୍ରୋବ୍ଲେମ ରହିଛି କୋଉଠି?
ବ୍ୟକ୍ତି ପାଖରେ।
ବ୍ୟକ୍ତି ପାଖରେ, ନମ୍ବର 1। ନମ୍ବର 2, ଧରନ୍ତୁ ମୁଁ ବର୍ତ୍ତମାନ କିଛି ପଢିଲି, କିଛି ରିସର୍ଚ୍ଚ କଲି, ମୋର ଗବେଷଣା ଭୟଙ୍କରୀ ହୁଏ।
ସ୍ୱଳ୍ପ ବିଦ୍ୟା ବେଳେ ବେଳେ ଭୟଙ୍କରୀ ହେଇଯାଏ।
କିଛି ରିସର୍ଚ୍ଚର ମୁଁ ମଧ୍ୟ ଡକୁମେଣ୍ଟେସନ କଲି, ଯୋଉ କଥା ମୁଁ କହୁଥିଲି କି ଏଭ୍ରିଥିଙ୍ଗ ଡକୁମେଣ୍ଟେଡ ଆମ ସଂସ୍ଥାରେ। ତ ମୁଁ ଯୋଉ ଡକୁମେଣ୍ଟେସନ କଲି, ବେଳେ ବେଳେ ମୋର ଯଦି ମାନେ କିଛି ଚିନ୍ତାଧାରା ଆସିଲା, ମୁଁ ଗୋଟେ ବହି ତିଆରି କରିକି ଲେଖିକି ମାର୍କେଟକୁ ପବ୍ଲିଶ କରିବି ବୋଲି, ବାସ୍ତବିକ ସେଗୁଡ଼ିକ ମୁଁ ଥରୋଲି ଚିନ୍ତା କରି କରିଛି କି ନ କରିଛି, ସେସବୁ ଜିନିଷ ମୋ ପାଖରେ ମୁଁ ଜାଣିଛି। ତାକୁ ଯଦି ମୁଁ ଡକୁମେଣ୍ଟେସନ କରିକି ବହି ତିଆରି କରିକି ମାର୍କେଟକୁ ଛାଡେ, ତାକୁ ପଢିବା ଦ୍ୱାରା ଲୋକମାନଙ୍କର ନିଶ୍ଚିନ୍ତ ଭାବେ ଉପକାର ପାଇବେ, ଯଦି ମୋର ରେଜଲ୍ଟ ସବୁ ଜାଗାରେ ମୁଁ ପାଉଛି। ମୁଁ ଧରନ୍ତୁ ଆପଣଙ୍କର ଗୋଟେ କେସ୍ ଷ୍ଟଡି ବହିରେ ମୋର ଲେଖିଲି ଯେ ମୁଁ ଉନ୍ମୋଚନ ଟିଭିକୁ ଯାଇଥିଲି, ସେଇ ଜାଗାରେ ଏୟା ଏୟା ଥିଲା, ଏୟା ଏୟା କଲି, ଏୟା କଲା ପରେ ତାଙ୍କର ରେଜଲ୍ଟ ଏୟା ହେଲା, ଯୋଉଟା ଯଦି ସତ କଥା, ମୁଁ ତାକୁ ଯଦି ଗୋଟେ ବହିରେ ଲେଖିକି ଛାଡେ, ତାହେଲେ ସେମ୍ ଜିନିଷକୁ ଯିଏ ଫର୍ଦର ଫଲୋ କରିବ ତାକୁ ରେଜଲ୍ଟ ମିଳିବ। ଭାବି ନିଅନ୍ତୁ ମୋ ବହିକି ଆଉ ଜଣେ ପଢିଦେଲେ, ମୁଁ ଗୋଟେ ବହି ଲେଖିଲି, ସେ ବହି ଲୋକକୁ ଆଉ ଜଣେ ପଢିଲେ, ଆଉ କୁଆଡୁ କିଛି ଜାଣିଛନ୍ତି, ସବୁ ଗୋଳିଆ ମିଶେଇ କରିକି ଗୋଟେ ବହି ତିଆରି କରି ଛାଡ଼ିଦେଲେ।
କପି କରି ମିଶେଇ ମାଶେଇ କରିଦେଲେ। ବାଜୁ ବାଜୁ ବାଜିଗଲା।
ସେ ବହିଟିକି ଯୋଉ ଲୋକ ପଢିବ, ତାର ରେଜଲ୍ଟ କଣ ଆସିବ? ଯେମିତି ମୁଁ ଆପଣଙ୍କୁ କହୁଥିଲି, ଆଜି ସକାଳେ
ରେଜଲ୍ଟ କିଛି ଆସିବନି। ଗୋଳିଆ ମିଶା ରେଜଲ୍ଟ ଯଦି ହୁଏ ତ ଭାଗ୍ୟ ଭଲ, ବାଜିଗଲା, ହେଇଗଲା କିଛି।
ଦେଖନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଶାସ୍ତ୍ର 100% ସତ। 99.9 ବି ନୁହେଁ।
କିନ୍ତୁ ପ୍ରକୃତ ଶାସ୍ତ୍ରକୁ କିଏ ଫଲୋ କରୁଛି ସେଟା ରେଜଲ୍ଟରୁ ଜଣା ପଡିବ।
ମୁଁ କହୁଛି ଆପଣଙ୍କୁ। ମୁଁ କହୁଛି ଆପଣଙ୍କୁ ଆଜ୍ଞା। ଶାସ୍ତ୍ର 100% ସତ। ଆମେ ଆପଣଙ୍କୁ 99%ର ଗ୍ୟାରେଣ୍ଟି ଦଉଛୁ, 100% ନୁହେଁ। କାହିଁକି ନା ଆମେ ମଣିଷ, ଆମର ବେଳେ ବେଳେ ଚକ୍ଷୁ ଅଛି, ଆମେ ତା ଦେହରେ ଦେଖିବା ମଧ୍ୟ ଭୁଲ ହେଇଯାଇଥାଇପାରେ।
ଭୁଲ ହେଇଯାଇପାରେ।
ଯଦି ଭୁଲ ହେଇଗଲା, ତାହେଲେ ରେଜଲ୍ଟ ଭୁଲ ହେଇଯିବ। ସେ ଜାଗାରେ ଆମେ ସେଥିପାଇଁ କି 1%ର ରିଜର୍ଭେସନ ରଖିଛୁ। ତା ଅର୍ଥ ନୁହେଁ ଯେ ଆପଣ ଶାସ୍ତ୍ର ଭୁଲ ହେଇଯିବ ବୋଲି। ଶାସ୍ତ୍ର ତାହା ସଦାବେଳେ ସତ୍ୟ। ଆଉ ଗୋଟେ କଥା ଏଠି ଅଛି, ଯେମିତି ପ୍ରତ୍ୟେକ କଥା ଉଠିଲେ ଶାସ୍ତ୍ର ଆଡକୁ ଚାଲିଯାଏ କଥାଟା। ଶାସ୍ତ୍ର ମାନେ ଆପଣ କୋଉ ଶାସ୍ତ୍ରକୁ ବିଲଙ୍ଗସ କରୁଛନ୍ତି? ପୁରୁଣା ବସଷ୍ଟାଣ୍ଡ ବହି ଦୋକାନରେ ଯୋଉ ବହି ବିକ୍ରି ହଉଛି, ଆପଣ ତାକୁ ଶାସ୍ତ୍ର କହୁଛନ୍ତି? ତାଳପତ୍ର ପୋଥିକୁ ଆପଣ ଶାସ୍ତ୍ର କହୁଛନ୍ତି, ନା ବାସ୍ତବିକ ଯୋଉ ଗୁଡ଼ିକ ଆପଣଙ୍କର ବେଦରୁ ଉଦ୍ଧୃତ ହେଇଛି, ତାକୁ ଯୋଉମାନେ ଇଣ୍ଟରପ୍ରିଟ କରିଛନ୍ତି ମୁନି ଋଷି ମାନେ, ସେଇ ଜିନିଷକୁ ଆପଣ ଶାସ୍ତ୍ର କହୁଛନ୍ତି?
ବେଦରୁ ଉଦ୍ଧୃତ ହେଇଛି।
କୋଉଟା ଆପଣଙ୍କ ହିସାବରେ ଶାସ୍ତ୍ର?
ନିର୍ଭର କରୁଛି ତା ଉପରେ।
ବୁଝିଲେ କି? ତେଣୁ ଘଟଣା ହଉଛି, ଆପଣ ଯେମିତି କହିଲେ, ବେଦରୁ ଉଦ୍ଧୃତ ଯୋଉ ଜିନିଷ ଯୋଉଗୁଡ଼ିକ ଦେଖନ୍ତୁ, ସେଗୁଡ଼ିକ ଆପଣଙ୍କର ମୂଳ ତତ୍ତ୍ୱ ଆଉ ଟେକ୍ସଟ ବୁକ୍।
ଟେକ୍ସଟ ବୁକ୍।
ଆଉ ତାକୁ ଯିଏ ତିଆରି କରିଥିଲେ, ସେମାନେ ଆପଣଙ୍କର ସାଧାରଣ ମଣିଷ ନୁହେଁ, ଆପଣଙ୍କ ଭଳିଆ ମୋ ଭଳିଆ ଲୋକ ନୁହେଁ କେବେ ହେଲେ। ସେମାନଙ୍କ ପାଖରେ ଦିବ୍ୟ ଦୃଷ୍ଟି ଥିଲା। କେମିତି ଥିଲା? ଯୋଗ ସାଧନା ଥିଲା ତାଙ୍କ ପାଖରେ। ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଅଲ୍ଟିମେଟଲି ସେମାନେ ଆମର ପୂର୍ବଜ। ଆପଣ ବର୍ତ୍ତମାନ ଆପଣଙ୍କର ଆଗାମୀ 100 ପିଢି ପରେ ଯୋଉ 101ତମ ପିଢି ଆସିବ, ତା ପାଇଁ ଆପଣ ଏବେଠୁ ଖରାପ ଚିନ୍ତା କରିବେ କି?
କେବେ ବି କରିବେନି।
ଯାହା ବି ଚିନ୍ତା କରିବେ, ଭଲ କରିବେ। ତ ଯୋଉମାନେ ଆମ ପୂର୍ବଜ ଥିଲେ, ସେମାନେ ଆମମାନଙ୍କ ପାଇଁ ଭଲ ଜିନିଷ ତିଆରି କରିକି ଯାଇଛନ୍ତି। ତ ଆମେ ମୂଳ ଜିନିଷ ପର୍ଯ୍ୟନ୍ତ ଯଦି ନ ପହଞ୍ଚି ପାରିବା କି ମୂଳ ଜିନିଷ ଯଦି ନ ଜାଣିବା, କେମିତି ଜାଣିବା? ଆମେ ଟ୍ରାଏଲ ଆଣ୍ଡ ଏରର ମେଥଡରେ ଚାଲିଛେ। ଟ୍ରାଏଲ ଆଣ୍ଡ ଏରର କରି କରି ଚାଲୁଛେ। ଯୋଉଠି ଆପଣଙ୍କର ହେଲା, ଆପଣ ଯଦି ଦେଖିବେ, ଦେଖନ୍ତୁ, ସାଇନ୍ସ ମାନେ କଣ? ଗୋଟେ ଜାଗାରେ, ପାଞ୍ଚଟା ଜାଗାରେ, 10ଟା ଜାଗାରେ ଆପଣ ଇମ୍ପ୍ଲିମେଣ୍ଟ କଲେ ରେଜଲ୍ଟ ସବୁବେଳେ କନଷ୍ଟାଣ୍ଟ ଆସିବା ଦରକାର।
କନଷ୍ଟାଣ୍ଟ ଆସିବା।
ଯଦି କନଷ୍ଟାଣ୍ଟ ଆସିଲା, ସେଇଟା ଆପଣଙ୍କର ରୁଲ। ଯଦି ନ ଆସିଲା, ତାହେଲେ ରୁଲ ନୁହେଁ। ଫର୍ଦର ଆପଣ ତା ଦେହରେ ଚିନ୍ତା କରିବେ।
କୌଣସି ଭୁଲ ହେଇଛି।
ଭୁଲ ହେଇଛି, ଚେଞ୍ଜ କରିବାକୁ ପଡିବ।
କ୍ୱେଶ୍ଚନକୁ ଚେଞ୍ଜ କରିବାକୁ।
ତ ମହାବାସ୍ତୁ ପ୍ରିନ୍ସିପଲ, ମୁଁ ଯୋଉ ଆପଣଙ୍କୁ କହିଲି, ବାସ୍ତୁ ଆଉ ମହାବାସ୍ତୁ ଭିତରର ଡିଫରେନ୍ସ, ଆକ୍ଚୁଆଲି ସବୁ ଜିନିଷ ବାସ୍ତୁକୁ ହିଁ ବେସ୍ କରିକି ହେଇଛି। ବଟ୍ ମହାବାସ୍ତୁ ପ୍ରିନ୍ସିପଲ ହଉଛି ଆମର ଗୁରୁଜୀଙ୍କର ଦୀର୍ଘ 35 ବର୍ଷର ଯୋଉ ଏକ୍ସପିରିଏନ୍ସ, ବିଭିନ୍ନ ଜାଗାରେ ଇମ୍ପ୍ଲିମେଣ୍ଟେସନ।
ସାଧନା।
ତାଙ୍କ ପାଖରେ ଆହୁରି ବି ଗୋଟେ ଭଲ ସୁବିଧା ବାଟ କଣ, ଯେମିତି ତାଙ୍କର ବିଭିନ୍ନ ଷ୍ଟୁଡେଣ୍ଟସ୍ ଅଛନ୍ତି, ମୋ ଭଳିଆ ଏମିତି 20-21 ହଜାର ଷ୍ଟୁଡେଣ୍ଟସ୍ ଅଛନ୍ତି ତାଙ୍କ ପାଖରେ, ମୁଁ ଏକା ନୁହେଁ। ତ 21,000 ଲୋକଙ୍କର ମତାମତ ବି ତାଙ୍କ ପାଖକୁ ଫିଡବ୍ୟାକ୍ ଯାଉଛି। ଯୋଉଠି ଆମକୁ କିଛି ପ୍ରୋବ୍ଲେମ ହେଲା, ଆମେ କୋଉ ଜାଗାରେ ସପୋଜ ଫସିଲୁ, କିଛି ହେଇପାରିଲାନି, ରେଜଲ୍ଟ ଆସିଲାନି, ପ୍ରିନ୍ସିପଲ ଡେଭିଏସନ ହେଲା, ଆମେ ମଧ୍ୟ ଜଣେଇଲୁ କି ତାଙ୍କଠୁ ସଜେସନ ନେଲୁ। ସେଗୁଡ଼ିକ ମଧ୍ୟ ଡକୁମେଣ୍ଟେଡ ହଉଛି। ଆଜି ପର୍ଯ୍ୟନ୍ତ ସେମିତି କେବେ ହେଇନି। ତାଙ୍କ ପ୍ରିନ୍ସିପଲ କୌଣସି ଜାଗାରେ ଫେଲ ହେଇନି ଏପର୍ଯ୍ୟନ୍ତ। ତ ଯଦି ସେମିତି କିଛି ହୁଏ, ସେଗୁଡ଼ିକ ମଧ୍ୟ ଡକୁମେଣ୍ଟେଡ ହେଲା। ତ that is a documented script. ତାକୁ ବେସ୍ କରିକି ଆମେ କରୁଛନ୍ତି। ବାକି ରହିଲା, ଯେମିତି ମୁଁ ଆପଣଙ୍କୁ କହୁଥିଲି, ଆଜି ସକାଳେ ଜଣଙ୍କର ଜଣେ ବିଶିଷ୍ଟ ଲୋକ, ତାଙ୍କର ଗୋଟେ ଭିଡିଓ ଦେଖିଥିଲି, ସିଏ ଏଇ ବାସ୍ତୁ ବାବଦରେ କିଛି ଟିପ୍ପଣୀ ଦେଇଥିଲେ। ମୁଁ ତା ଦେହରେ ମଧ୍ୟ ଗୋଟେ କମେଣ୍ଟ ଦେଇଥିଲି। ସିଏ ଗୋଟେ କହିଦେଇଥିଲେ ଯେ ଶାସ୍ତ୍ର କହିଛି ଏଇଟା ଏଇଟା, ଏମିତି କରି ପୂର୍ବ ପଶ୍ଚିମ କରି ଯୋଉ କଥା କହିଥିଲେ, ଯୋଉଟା କି ମାନେ ଯୁକ୍ତିସଙ୍ଗତ ନୁହେଁ ବା ପ୍ରାସଙ୍ଗିକ ନୁହେଁ।
ଅଯୁକ୍ତିକର।
ତେଣୁ ମୁଁ ତାଙ୍କୁ ଗୋଟେ ସିମ୍ପଲ ରିପ୍ଲାଏ ଦେଇଥିଲି, ଆଜ୍ଞା, କୋଉ ଶାସ୍ତ୍ରରେ ଅଛି ଟିକେ ପ୍ରମାଣ ଦେବେ କି? ତ ସିଏ ତ କିଛି ଏପର୍ଯ୍ୟନ୍ତ ରିପ୍ଲାଏ ଦେଇନାହାନ୍ତି କିମ୍ବା ସେ ଚ୍ୟାନେଲ କୌଣସି ରିପ୍ଲାଏ ଦେଇନି। ଭିଉଅର୍ସ ମାନେ ବି ବିଭିନ୍ନ ଭିଉଅର୍ସ ରିପ୍ଲାଏ ଦଉଛନ୍ତି। ଜଣେ ଭିଉଅର ତା ଦେହରେ ରିପ୍ଲାଏ ଦେଇଥିଲେ, ବାସ୍ତୁ ଶାସ୍ତ୍ର ବହିରେ ଅଛି, ଦୋକାନରୁ କିଣିକି ପଢିପାରିବ। ଏକ୍ଜାକ୍ଟଲି ଏଇଆ ଥିଲା। ତ ମୁଁ ତାଙ୍କୁ ବି ପୁଣି ରିପ୍ଲାଏ ଦେଲି କି ବାସ୍ତୁ ଶାସ୍ତ୍ରର ମୂଳ ଶାସ୍ତ୍ର, ବାସ୍ତୁର ମୂଳ ଶାସ୍ତ୍ର ହେଲା ଆପଣଙ୍କର ବିଶ୍ୱକର୍ମା ପ୍ରକାଶ। ଆପଣ କୋଉ ବହି କଥା କହୁଛନ୍ତି, ମୁଁ ଟିକେ ଜଣେଇଲେ ଭଲ ହୁଅନ୍ତା। ତ କଣ କହିଥିବେ, ମୁଁ ଆଉ ତାକୁ ଦେଖିନି।
ଜଣେ ବ୍ୟକ୍ତିର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାଜଯୋଗ ଚାଲିଛି ଆଉ ତାଙ୍କର ବାସ୍ତୁ ଖରାପ ଅଛି, ଏହାର କେମିତି ପ୍ରଭାବ ରହିବ ତାଙ୍କ ଜୀବନରେ?
ସୁନ୍ଦର କଥାଟେ ପଚାରିଲେ ଆପଣ। ଯଦି ଆପଣଙ୍କର
କାରଣ ରାଜଯୋଗରେ ମଣିଷ ତ ଉଡ଼ିବା ସ୍ଥିତିରେ ଥାଏ।
ନିଶ୍ଚିନ୍ତ ନିଶ୍ଚିତ।
ଯଦି ବାସ୍ତୁ ନେଗେଟିଭ, ତାହେଲେ ଇଫେକ୍ଟ କଣ?
ଏକ୍ଜାକ୍ଟଲି। ତ ଆପଣଙ୍କର ଯଦି ରାଜଯୋଗ ଚାଲିଥାଏ, ତେବେ ବାସ୍ତୁ ଖରାପ ହେଇପାରିବ ନାହିଁ। କାହିଁକି? ମୁଁ ଆପଣଙ୍କୁ ଯେମିତି କହିଥିଲି, ଏହା ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ।
ଜଡ଼ିତ।
ଆପଣ କେତେ ଗୁଡ଼ିଏ ଜିନିଷ ଆପଣଙ୍କର ଅଜାଣତରେ କରନ୍ତି, ଜାଣିକିରି କରନ୍ତିନି। ବର୍ତ୍ତମାନ ଆପଣ ଯୋଉ କଥା କହୁଥିଲେ, ପପୁଲେସନ ଆଡକୁ ଆରମ୍ଭରୁ ଯାଇଥିଲେ, 100 40 କୋଟି ଭାରତୀୟ ଲୋକମାନଙ୍କ କଥା, କି ଆମେ ଯଦି ଓଡ଼ିଶାର ଏକ୍ଜାମ୍ପଲ ନେବା କି ଭୁବନେଶ୍ୱରର ଏକ୍ଜାମ୍ପଲ ନେବା, ସେ ହିସାବରେ ଯଦି ବି ଆମେ ଦେଖିବା, ତାହେଲେ ସମସ୍ତେ କଣ ବାସ୍ତୁ ଫଲୋ କରି ଘର କରିଛନ୍ତି?
40 କୋଟି। 4.5 କୋଟି। ନିହାତି କରୁନାହାନ୍ତି।
ନା ସମସ୍ତେ ଆମ ହିସାବରେ ଆମେ ଯାହା ଯୋଉ ପ୍ରିନ୍ସିପଲ କହୁଛୁ, ସେଇ ପ୍ରିନ୍ସିପଲକୁ ବେସିସ୍ କରି ଘର କରୁଛନ୍ତି? ତା ଭିତରେ କିଛି ଲୋକଙ୍କର ବହୁତ ଭଲ ବି ଚାଲିଛି ଟାଇମ ଫ୍ରେମ୍। କେମିତି ହଉଛି? ଆପଣ ତାକୁ ଯଦି ପର୍ଟିକୁଲାର ବେସିସ୍ କେସ୍ ହିସାବରେ ଯଦି କେସ୍ ଷ୍ଟଡି ଆନାଲିସିସ୍ କରିବେ, ତାହେଲେ ଆପଣ ଜାଣିପାରିବେ, ଆପଣ ମ୍ୟାଚ୍ କରିବେ, ଥିଓରି ସହିତ ପ୍ରାକ୍ଟିକାଲ ମ୍ୟାଚ୍ କରିଯିବ। କିନ୍ତୁ ଆପଣଙ୍କର ଏମିତି କେମିତି ହଉଛି? ଯୋଉଟା କି ତାର ରିଜନ ହେଲା, ଆପଣଙ୍କର ସବକନସିୟସ ମାଇଣ୍ଡରେ ଆପଣଙ୍କର ସବୁ ଜିନିଷ ଇନଷ୍ଟ୍ରକ୍ସନ ଆସେ। ସବକନସିୟସ ମାଇଣ୍ଡକୁ ଆପଣଙ୍କର ଗ୍ରହ ନକ୍ଷତ୍ର ମାନେ ଇନଷ୍ଟ୍ରକ୍ସନ ଦିଅନ୍ତି, ସବକନସିୟସ ମାଇଣ୍ଡକୁ ଆପଣଙ୍କର ଏନର୍ଜି ମାନେ ଇନଷ୍ଟ୍ରକ୍ସନ ଦିଅନ୍ତି। ଆମେ ଯୋଉ ବାସ୍ତୁ କରୁଛେ ଯୋଉ ଘରର, ତାହା ହଉଛି ଆପଣଙ୍କର ଗୋଟେ ଏନର୍ଜି ଆକ୍ଟିଭେସନ। ତ ଆପଣ ସବକନସିୟସ ମାଇଣ୍ଡ ଆପଣଙ୍କୁ ଇନଷ୍ଟ୍ରକ୍ସନ ଦବ ଯେ ଏଇ ଜାଗାରେ ଏଇ ଜିନିଷଟା ମତେ ଭଲ ଲାଗୁନି, ଏଟାକୁ ହଟେଇ
ଯଦି ସବୁ ଜିନିଷ ଠିକ ଠାକ ରହିଗଲା, ହଁ।
ବୁଝିଲେ ତ? ଅଟୋମେଟିକାଲି ଆପଣଙ୍କର ଠିକ ହେଇଯାଇଥିବ।
ସେଠି ଆଉ ବାସ୍ତୁଶାସ୍ତ୍ରୀଙ୍କର ଆବଶ୍ୟକ ପଡିବ ନାହିଁ।
ନାଇଁ, ସବୁବେଳେ ନୁହେଁ। ଦେଖନ୍ତୁ, କାହିଁକି ନା ଏ ଜିନିଷ ସବୁବେଳେ
ସମ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଠିକ ହେଇଯିବ।
ଟୁ ସମ୍ ଏକ୍ସଟେଣ୍ଟ ଠିକ। ଯେମିତିକି କିଛି ଲୋକ କିଛି ପୁରାଣ ବା ପୁରୁଣା
ଶାସ୍ତ୍ର ଅନୁସାରେ କିଛି କାମ କରିଦଉଛୁ।
ପୁରୁଣା କଥାକୁ ବେସ୍ କରିକି ଯେ ଉତ୍ତର ଦିଗକୁ ମୁହଁ କରି ବସିବା ଭଲ। ଜଣେ ଲୋକ ମଧ୍ୟ ବସିଥିଲେ। ମୋର ଜଣେ ବନ୍ଧୁ ତାଙ୍କର ବହିରେ ଲେଖିଥିଲେ, ସେ ଆମର ମହାବାସ୍ତୁର ଜଣେ ଆଚାର୍ଯ୍ୟ, ଆଚାର୍ଯ୍ୟ ସୋମିଲ ଗୁପ୍ତା। ମୁଁ ତାଙ୍କ ବହିରେ ଦେଖିଥିଲି, ସେ ତା ଦେହରେ ମେନସନ କରିଛନ୍ତି ଯେ ଜଣେ ଗୋଟେ ବ୍ୟବସାୟୀ, ସେ ଉତ୍ତର ଦିଗକୁ ମୁହଁ କରିକି ବସିବା ଭଲ ବୋଲି ଗୋଟେ କୋଉଠୁ ଜାଣିଥିଲେ। ତେଣୁ ସେ ତାଙ୍କର ଦୋକାନରେ ଦୋକାନଟିଏ କରିଥିଲେ, ଦୋକାନରେ ନିଜେ ବସନ୍ତି, ଉତ୍ତର ଦିଗକୁ ମୁହଁ କରି ବସନ୍ତି। ତ ଧୀରେ ଧୀରେ ତାଙ୍କର ବିଜନେସ ଗ୍ରୋ କଲା। କାହିଁକି ନା ସେ ଗୋଟିଏ ଦୋକାନରେ ଗୋଟିଏ ୱାନ୍ ମ୍ୟାନ୍ ଆର୍ମି ଥିଲେ। ସିଏ ସେଲ୍ସମ୍ୟାନ, ସିଏ ମ୍ୟାନେଜର, ସିଏ ମାଲିକ, ସବୁ ସିଏ। ତାପରେ ଧୀରେ ଧୀରେ ଯେତେବେଳେ ବିଜନେସ ତାଙ୍କର ଏକ୍ସପାଣ୍ଡ କଲା, ଷ୍ଟାଫ ରିକ୍ରୁଟମେଣ୍ଟ କଲେ, ମାର୍କେଟିଂ ବି ରହିଲେ, ରିସେପସନ ବି ରହିଲେ, ବିଭିନ୍ନ ଲୋକ ରହିଲେ।
ଷ୍ଟାଫ ମାନେ ତ ସମସ୍ତେ ଉତ୍ତର ଦିଗକୁ
ସେ ସମସ୍ତଙ୍କୁ କହିଲେ ଉତ୍ତର ପଟକୁ ମୁହଁ କରି ବସ, କାହିଁକିନା ମୁଁ ଲାଇଫରେ ଗ୍ରୋ କରିଛି ଉତ୍ତର ପଟକୁ ମୁହଁ କରି ବସିକି, ତେଣୁ ମୋ ଷ୍ଟାଫ ମାନେ ମଧ୍ୟ ଉତ୍ତର ପଟକୁ ମୁହଁ କରି ବସିବେ। ଧୀରେ ଧୀରେ ଡେଭିଏସନ ହେଲା। ତ ବେଳେ ବେଳେ କଣ ହୁଏ, ଯୋଉ କଥା ଆପଣ ପଚାରିଲେ, ବେଳେ ବେଳେ ସେମିତି ଆପଣଙ୍କର ଥମ୍ବ ରୁଲ କିଛି ନଥାଏ। ଏଇଟା ୟା ପାଇଁ ଗୋଟେ ଥମ୍ବ ରୁଲ ନା, ସେଇଟା ବିଭିନ୍ନ person to person perception change ହୁଏ।
କର୍ମ, ଧର୍ମ, ବାସ୍ତୁ ଆଉ ଜାତକ, ଏ ଚାରୋଟିର ଆବଶ୍ୟକତା ରହିଛି। ପ୍ରକୃତରେ ମନୁଷ୍ୟ କାହାକୁ ମାନିବା ଦରକାର?
ପ୍ରତ୍ୟେକ ଜିନିଷକୁ ମାନିବା ଦରକାର। କାହିଁକି ନା ମୁଁ ଜଣେ ବାସ୍ତୁଶାସ୍ତ୍ରୀ ହିସାବରେ ଯଦି ମୋର ଘର ପୁରା 100% ବାସ୍ତୁ କରିଦେବି, ମୋର ଆଷ୍ଟ୍ରୋଲୋଜିକାଲ ଟାଇମ ଫ୍ରେମ୍ ବି ଭଲ ଭଲ ଚାଲିଛି, ଏକଦମ ବହୁତ ଭଲ ସଂଯୋଗରେ ମୁଁ ଅଛି। ତାପରେ ମନେକର ଧାର୍ମିକ ଲୋକ ମଧ୍ୟ ମୁଁ ସବୁଦିନ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ଠାକୁରଙ୍କୁ ପୂଜା କରୁଛି, ଯାହା ଧର୍ମ ମୋର କରିବା କଥା ଧର୍ମ ପାଳନ କରୁଛି, କିନ୍ତୁ ମୁଁ କୁଆଡେ ଯାଉନି, ଘରେ ଖାଇ ପିଇକି ଶୋଉଛି, ତାହେଲେ ମୋ ଲାଇଫ ଚାଲିବ କି?
ଚାଲିବନି।
ଚାଲିବନି। ମୋର ଇନକମ୍ ଆସିବା କଥା ଆସିବନି, ମୋର ଯାହା ପପୁଲାରିଟି ମିଳିବା କଥା ମିଳିବନି, ମତେ ଯିଏ ଭେଟିବା କଥା ଭେଟିବେନି। ବୁଝିଲେ? କର୍ମ ବି ମଧ୍ୟ କରିବା ଦରକାର। ଆଜି ଭାବନ୍ତୁ ମୁଁ ଖାଲି କର୍ମ କଲି, ବାକି ସବୁ ଗୁଡ଼ିକ ଭୁଲିଗଲି, ତାହେଲେ କଣ ହବ? ଆପଣଙ୍କ କ୍ୱେଶ୍ଚିନ୍ ଆନ୍ସର ଏବେ ଆପଣ ଦିଅନ୍ତୁ। ଯଦି ଖାଲି କର୍ମ କରିବି ଆଉ ବାକି କିଛି କରିବିନି, ତା ଦେହରେ କଣ ହବ? ଧୀରେ ଧୀରେ ମୁଁ ଧର୍ମରୁ ଡିଟୋରିଏଟ ହେବି। ତାପରେ ଧୀରେ ଧୀରେ ମୋର ସବୁ ଜିନିଷର ଫଲାନା ଢେଙ୍କାନା ଯାହା ଆସିବା କଥା ସେସବୁ ରେଜଲ୍ଟ ଆସିବ। ତାପରେ ମୁଁ ଦୋଷ ଦେବି ଭାଗ୍ୟର। ଆପଣଙ୍କୁ ସବୁ ଜିନିଷ କରିବାକୁ ପଡିବ। ସେ ହିସାବରେ ଆପଣ ଯାହା ଯୋଉ ଜିନିଷ ଆପଣଙ୍କର ଅଛି, ଆନସିଏଣ୍ଟ ଟାଇମରୁ ଯୋଉମାନେ ମୁନି ଋଷି ମାନେ ଆମ ପାଇଁ ଦେଇଛନ୍ତି, ଆମେ ତାକୁ ଫଲୋ କରିବା ଦରକାର।
ଘରର କୋଉ କୋଣରେ କଣ ରହିଲେ ଶୁଭ ହୁଏ? ଯେମିତିକି ଠାକୁର ଘର, ରୋଷେଇ ଘର, ଆମର ଗାଧୁଆ ଘର, ପାଣି କୋଉ ପଟେ ଯିବା ଦରକାର, ଆର ଗୋଟେ ବେସିକ ଆଇଡିଆ। ଯୋଉମାନେ ବାସ୍ତୁ ଶାସ୍ତ୍ରକୁ ସହଜରେ ପାଇବା ପାଇଁ ସକ୍ଷମ ହଉନାହାନ୍ତି, ସେମାନଙ୍କୁ ହୁଏତ ଉପାଦେୟ ହବ।
ନିହାତି ନିହାତି ଭାବରେ। ଏମିତିକି ଆମର ଗୁରୁଜୀଙ୍କର ମଧ୍ୟ ଆମକୁ ଇନଷ୍ଟ୍ରକ୍ସନ ଅଛି ଯେ, କାହିଁକି ନା ଆମର ଯୋଉ ମହାବାସ୍ତୁର କନସଲଟାଣ୍ଟ ମାନେ, ଏମାନଙ୍କର ଫିସ୍ ଟିକେ ବହୁତ ଅଧିକା ଥାଏ, ଯୋଉଟା କି ଆପଣଙ୍କୁ ଆଫୋର୍ଡ କରିବା ସହଜ ନୁହେଁ ସମସ୍ତଙ୍କ ପକ୍ଷରେ।
ଫିସ୍
ତେଣୁ ସେ ସେଥିପାଇଁ ଆମକୁ ମଧ୍ୟ କହିଛନ୍ତି ଯେ ଆମେ ଯୋଗଦାନ ମଧ୍ୟ କରିବା ପାଇଁ ଆମକୁ ଇନଷ୍ଟ୍ରକ୍ସନ ଅଛି ଆଜ୍ଞା।
ସମାଜର କାମରେ।
ଯୋଗଦାନରେ ଆମର କଣ ହୁଏ, ଆମେ ଗୋଟେ ଜାଗାରେ କନସଲଟାଣ୍ଟ ମାନେ ରହିଥାନ୍ତି, ତାଙ୍କୁ ଆପଣଙ୍କର ଯାହାର ବି ଯାହା ପ୍ରୋବ୍ଲେମ ଥାଏ, ଘରର ନକ୍ସାଟା କିନ୍ତୁ ମ୍ୟାଣ୍ଡେଟୋରୀ। ଆପଣ ନକ୍ସାଟିଏ ବନେଇକି ଆଣିବେ, ଆଣିକି ସେ ଜାଗାରେ ପହଞ୍ଚିଲେ ସେଠି ଆପଣଙ୍କୁ ଫ୍ରିରେ ଆଡଭାଇସ୍ ତାଙ୍କୁ ଦେଇ ହେଇଯାଏ।
ଜେନେରାଲ ଭାବରେ କୁହାଯାଇ ପାରିବ ନାହିଁ?
ନାଇଁ, କହିହବନି କାହିଁକି? କହିହବ। ଆପଣ ଯୋଉ କ୍ୱେଶ୍ଚିନ୍ ଆପଣ ଯୋଉ କ୍ୱେଶ୍ଚିନ୍ ପଚାରିଲେ ତାର ଆନ୍ସର ମୁଁ ଦେଇ ଦଉଛି, ବଟ୍ ଷ୍ଟିଲ୍ ମୁଁ କହୁଛି ଏଇଟା ତ ମୁଁ ଗୋଟେ ଜେନେରାଲ ସେନ୍ସରେ, ବଟ୍ ପୁଣି ଯଦି କାହାକୁ ଇଣ୍ଡିଭିଜୁଆଲ ସେନ୍ସରେ ଦରକାର ହୁଏ, ତାହେଲେ ସେ ମଧ୍ୟ ସିଏ ମଧ୍ୟ ନେଇପାରିବେ ଫ୍ରି ଅଫ କଷ୍ଟରେ।
ତାହେଲେ ଠାକୁର ଘର, ରୋଷେଇ ଘର, ହଁ। ପୁରା ପ୍ୟୁରିଟି ହିସାବରେ ଚାହିଁଲେ
କିନ୍ତୁ ଯୋଗଦାନ ସବୁବେଳେ ହୁଏ ନାହିଁ ସେଇଟା। ଆମର ବେଳେ ବେଳେ ଇନଷ୍ଟ୍ରକ୍ସନ ଆସେ, ଏଇ ଡେଜ୍ ରୁ ଏଇ ଡେଜ୍ ଅମକ ଜାଗାରେ ଯୋଗଦାନ ଚାଲିଛି, ହେଇପାରିବ, କିଛି ଅସୁବିଧା ନାହିଁ। ଆପଣ ତାଙ୍କୁ ମଧ୍ୟ ଚାହିଁଲେ ବି ଦେଖା କରିପାରିବେ। ଏମିତି ନୁହେଁ କି ତାଙ୍କୁ ଚାହିଁଲେ ଆପଣ ଦେଖା କରିପାରିବେନି, ହେଇପାରିବ। ବାକି ରହିଲା ଆପଣଙ୍କର ଯୋଉ କ୍ୱେଶ୍ଚିନ୍, ତାର ଗୋଟେ ସାଧାରଣ ଜିନିଷ ମୁଁ ଆପଣଙ୍କୁ କହୁଛି। ଆମର ପଞ୍ଚ ତତ୍ତ୍ୱ ଉପରେ ସବୁ ଜିନିଷ ଆଧାର କରୁଛି। ତତ୍ତ୍ୱ ହେଲା ପାଞ୍ଚଟା, ଗ୍ରହ ହେଲା ନଅଟା, ଗୁଣ ହେଲା ତିନିଟା। ବୁଝିପାରୁଛନ୍ତି?
ଆଜ୍ଞା।
ଏତିକି ଜିନିଷ ଉପରେ ଆପଣଙ୍କର ଟୋଟାଲ ସଂସାର ବେସ୍ କରୁଛି। ପଞ୍ଚତତ୍ତ୍ୱ କଣ?
ଆକାଶ, ଅଗ୍ନି, ବାୟୁ, ଜଳ, ପୃଥିବୀ।
ଆଜ୍ଞା, ଜଳ, ବାୟୁ, ଅଗ୍ନି, ପୃଥିବୀ ଆଉ ଆକାଶ। ନଅଟା ଗ୍ରହ ବି ଆପଣ ଜାଣିଛନ୍ତି, ଯେମିତି ପଞ୍ଚତତ୍ତ୍ୱ ଭିତରେ ଜାଣିଛନ୍ତି। ତ୍ରିଗୁଣ।
ସାତ ବାର ରାହୁ କେତୁ ନବଗ୍ରହ।
ସାତ ବାର ରାହୁ କେତୁ, ବାସ୍, ନବଗ୍ରହ। ତେଣୁ ବାକି ରହିଲା ଆପଣଙ୍କର ତ୍ରିଗୁଣ।
ସତ ସତ, ରଜ, ତମ।
ସତ୍ୱ, ରଜ ଆଉ ତମ। ତାକୁ ବେସିସ୍ କରିକି ଆପଣଙ୍କର ସବୁ ଜିନିଷ ଡିଫାଇନ୍ ହେଇଥାଏ, ବୁଝିଲେ କି? ତ ତାର ମୁଁ ଡିଟେଲ ଟିକେ ଆପଣଙ୍କୁ କହିଦଉଛି। ଜଳ ତତ୍ତ୍ୱ ଯୋଉଟା ୱାଟର ଏଲିମେଣ୍ଟ ଆମେ କହୁଛେ, ସେଇଟା ଆପଣଙ୍କର ରହିଥାଏ ନର୍ଥ ଅଫ ନର୍ଥ ୱେଷ୍ଟରୁ ନେଇକି ନର୍ଥ ଇଷ୍ଟ ପର୍ଯ୍ୟନ୍ତ। ମାନେ ଉତ୍ତର ଦିଗରେ ଆପଣଙ୍କର ଭାବି ନିଅନ୍ତୁ ବାୟବ୍ୟ କୋଣ ଯୋଉଟା, ବାୟୁ କୋଣରୁ ନେଇକି ଐଶାନ୍ୟ କୋଣ ପର୍ଯ୍ୟନ୍ତ ହେଲା ଆପଣଙ୍କର ୱାଟର ଏଲିମେଣ୍ଟ, ପାଣିର ଜାଗା। ତେଣୁ ଆପଣଙ୍କର ସେଇପଟ ଡାଇରେକ୍ସନରେ ବ୍ଲୁ କଲର ଭଲ ରହିବ, ରେଜଲ୍ଟ ଭଲ ଦବ। ଇଭେନ୍ ଆପଣଙ୍କର ଅଣ୍ଡରଗ୍ରାଉଣ୍ଡ ୱାଟର, କୂଅ, ଆପଣଙ୍କର ନଳକୂଅ, ଭୁବନେଶ୍ୱର କଥା ଯଦି ଆପଣ କହିବେ, ସମ୍ ଯୋଉମାନେ ମ୍ୟୁନିସିପାଲିଟି ପାଣି ବ୍ୟବହାର କରୁଛନ୍ତି କିମ୍ବା ପାଣିର ଡ୍ରମ୍, ସେଗୁଡା ଯଦି ଆପଣ ସେଠି ରଖୁଛନ୍ତି ଭଲ। ପାଣି ଟାଙ୍କି ନୁହେଁ। ପାଣି ଟାଙ୍କିର ଏଲିମେଣ୍ଟ ଅଲଗା ହେଇଯିବ। ତାପରେ ଆସିବା ଆମେ ନର୍ଥ ଇଷ୍ଟରୁ ନେଇକିରି ଆପଣଙ୍କର ଇଷ୍ଟ ଅଫ ସାଉଥ ଇଷ୍ଟ ପର୍ଯ୍ୟନ୍ତ ହେଲା ଆପଣଙ୍କର ବାୟୁ ତତ୍ତ୍ୱ। ବାୟୁ ତତ୍ତ୍ୱର ରଙ୍ଗ ହେଲା ଆପଣଙ୍କର ଗ୍ରୀନ। କାହିଁକି ନା ଆପଣଙ୍କର ଫ୍ରେଶ ଏୟାର ଆପଣଙ୍କର କ୍ରିଏଟ ହେଇଥାଏ ଆପଣଙ୍କର ପ୍ଲାଣ୍ଟରୁ। ତେଣୁ ଆପଣଙ୍କର ସେଇଟା ଗ୍ରୀନ କଲର ରହିଥାଏ। ପୂର୍ବ ଦିଗ ଆପଣଙ୍କର ପୂର୍ବ ଜଷ୍ଟ ଟିକେ ପୂର୍ବରୁ, ଇଷ୍ଟ ଅଫ ନର୍ଥ ଇଷ୍ଟ ଯୋଉଟା, ସେଇଠୁ ନେଇକି ଆପଣଙ୍କର ସାଉଥ ଇଷ୍ଟର ପୂର୍ବ ଦିଗ ପର୍ଯ୍ୟନ୍ତ ସେ ଜାଗାଟା ହେଲା ଆପଣଙ୍କର ବାୟୁ ତତ୍ତ୍ୱ, ଗ୍ରୀନ କଲର। ସେ ଏଲିମେଣ୍ଟ ଆପଣ ସେଇ ୱାଇଜ ରଖିଲେ। ଦେନ୍ ଆପଣଙ୍କର ଆରମ୍ଭ ହେଲା ସାଉଥ ଇଷ୍ଟରୁ fire element up to south direction ପର୍ଯ୍ୟନ୍ତ।
ସେ ତତ୍ତ୍ୱଟା କଣ? ଯୋଉ ଗ୍ରୀନ ଏଲିମେଣ୍ଟ ସବୁ କଣ କଣ?
ବାୟୁ ତତ୍ତ୍ୱ ପୁରା ବାୟୁ ତତ୍ତ୍ୱ।
ଗ୍ରୀନ ଏଲିମେଣ୍ଟରେ କଣ କଣ ରହିଯାଏ?
ଆପଣ ଗ୍ରୀନ ପ୍ଲାଣ୍ଟ ରଖିପାରିବେ। ଯେମିତି ଆପଣ ଏଠି ଗ୍ରୀନ ପ୍ଲାଣ୍ଟ ରଖିଛନ୍ତି, ଷ୍ଟୁଡିଓରେ ଗ୍ରୀନ ପ୍ଲାଣ୍ଟ ରଖିପାରିବେ। ଆପଣଙ୍କର ଘରର ରଙ୍ଗ ମଧ୍ୟ ଗ୍ରୀନ କରିପାରିବେ।
ଆପଣଙ୍କର ବାୟୁ ତତ୍ତ୍ୱ ଯୋଉ ଜିନିଷକୁ ରିପ୍ରେଜେଣ୍ଟ କରୁଛି, ଜ୍ଞାନ ବି ଆପଣଙ୍କର ଜ୍ଞାନର ଡୋମେନ ହଉଛି ଆପଣଙ୍କର ବାୟୁ ତତ୍ତ୍ୱ। କିନ୍ତୁ ପାଠ ପଢିବା ପାଇଁ ନୁହେଁ, ଆପଣ ଏମିତି ରିଲେଟ କଲେ ସେଥିପାଇଁ କି ଆପଣଙ୍କୁ କନସଲଟାଣ୍ଟର ରିକ୍ୱାରମେଣ୍ଟ ରହିଥାଏ। ତେଣୁ ଆପଣଙ୍କର ସେଇ ଜାଗାରେ ଆସିପାରିବ। ତାପରେ ଆପଣଙ୍କର ଆସିଲା ଫାୟାର ଏଲିମେଣ୍ଟ। ଆପଣଙ୍କର ସାଉଥ ଇଷ୍ଟରୁ ନେଇକରି ଦକ୍ଷିଣ ଦିଗ, ଯୋଉଟା ଆଗ୍ନେୟ କୋଣରୁ ଦକ୍ଷିଣ ଦିଗ ପର୍ଯ୍ୟନ୍ତ ଆପଣଙ୍କର ରହିଲା ଫାୟାର ଏଲିମେଣ୍ଟ, ଫାୟାର ଆକ୍ଟିଭିଟି। ଆପଣଙ୍କର ରୋଷେଇ ଘର କରିପାରିବେ ସେ ଜାଗାରେ ଯଦି ଫାୟାର ମାନେ ତା ସହିତ ଆପଣ pink colour, red colour, red ର ଫ୍ୟାମିଲି ଯାହା ସେଇ ରଙ୍ଗ ଗୁଡ଼ିକ ଯଦି ଆପଣ କରିବେ ସେ ଡାଇରେକ୍ସନରେ, ବେଟର ରେଜଲ୍ଟ ମିଳିବ।
ରୋଷେଇ ଘର।
ତାପରେ ଆସିଥାଏ ଆପଣଙ୍କର ପୃଥିବୀ ତତ୍ତ୍ୱ, ସାଉଥର ପରବର୍ତ୍ତୀ ଡାଇରେକ୍ସନ, ସାଉଥ ଅଫ ସାଉଥ ୱେଷ୍ଟରୁ ନେଇକରି ଆପଣଙ୍କର ୱେଷ୍ଟ ଅଫ ସାଉଥ ୱେଷ୍ଟ ସେ ପର୍ଯ୍ୟନ୍ତ ଆପଣଙ୍କର ପୃଥିବୀ ତତ୍ତ୍ୱ ରହିଥାଏ। ତାର ରଙ୍ଗ ହେଲା ଆପଣଙ୍କର ହଳଦିଆ। ସେଇ ଜିନିଷ ଆପଣ ରଖିବେ। ଏଇ ଜାଗାରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣଙ୍କର ପାଣି ଟାଙ୍କିଟା ହଉଛି ପୃଥିବୀ ତତ୍ତ୍ୱ। କାହିଁକି ନା ପାଣିଟା ଧାରଣ କରିକି ସେ ରଖୁଛି। ଆପଣଙ୍କର ୱାଟର ବଟଲ, ପାଣି ଟାଙ୍କି, ଏସବୁ ଜିନିଷ ଆପଣଙ୍କର ଆର୍ଥ ଏଲିମେଣ୍ଟ। ନେକ୍ସଟ ଏଲିମେଣ୍ଟ ହେଲା ଆପଣଙ୍କର ଯୋଉ ରେଷ୍ଟ ପାର୍ଟଟା ରହିଲା, WSW ରୁ ନେଇକି NW ପର୍ଯ୍ୟନ୍ତ, ସେ ପାର୍ଟଟା ହଉଛି ଆପଣଙ୍କର ସ୍ପେସ୍ ଏଲିମେଣ୍ଟ, ଆକାଶ ତତ୍ତ୍ୱ। ପ୍ରଥମ ଜିନିଷ ହେଲା ଆମେ ପଞ୍ଚତତ୍ତ୍ୱର ଘରେ ବାଲାନ୍ସିଂ କରିଥିବା ଦରକାର। ଏଇଟା ହଉଛି ଆପଣଙ୍କ ଷ୍ଟେପ୍ 1 ବାସ୍ତୁରେ।
ଯଦି ବାଇଚାନ୍ସ
ଏତିକି କାମ ଯଦି ଆପଣ କରୁଛନ୍ତି, 70% ଆପଣଙ୍କୁ ରେଜଲ୍ଟ ମିଳିବା ଆରମ୍ଭ ହେଇଯିବ।
ଯଦି କୌଣସି ଘରର କିଛି, ଯେମିତି କହିଲେ, ଟିକେ ମିସପ୍ଲେସ୍ ହେଇଯାଇଛି, ତାହେଲେ କ'ଣ ତାର ସୁଧାର କରାଯାଇପାରିବ ନା ପୁରା ଚେଞ୍ଜ କରିବାକୁ?
ସୁଧାର କରିହବ, କିଛି ତା ଦେହରେ ତୋଡଫୋଡର ରିକ୍ୱାରମେଣ୍ଟ ନାହିଁ।
ଆଜ୍ଞା, ଘରର ମୁହଁ ପୂର୍ବ କୋଣକୁ ହେଇଥିବା ଦରକାର, ଏଇଟା ସାଧାରଣରେ ମଧ୍ୟ କଥା ଅଛି, ପୂର୍ବରୁ ପ୍ରଚଳିତ ହେଇ ଆସିଛି। ସପୋଜ କୌଣସି ଗୋଟେ ଘର ଆମକୁ ପଶ୍ଚିମ ମୁହାଁ କି ଉତ୍ତର ମୁହାଁ ଭଲ ପ୍ରାଇସରେ ମିଳୁଛି, ଯୋଉଟାକି ପୂର୍ବ ଫେସିଂରେ ଯେତିକି ତାର ବହୁତ ମାନେ ଚାରି ଭାଗ ପାଞ୍ଚ ଭାଗ ପ୍ରାଇସରେ ଆମକୁ ଡିସକାଉଣ୍ଟ ହେଇଯାଉଛି, ତାହେଲେ କ'ଣ କରିବା ଦରକାର?
ଡିସକାଉଣ୍ଟ ହେଇଯାଉଛି,
କିଣିବା ନା କିଣିବାନି?
ନିହାତି ଭାବରେ କିଣିପାରିବେ, କିଛି ତା ଦେହରେ ଅସୁବିଧା ନାହିଁ। ତା ଦେହରେ ବି ମଧ୍ୟ ଆପଣଙ୍କୁ ଡିଟେଲ କହିଦଉଛି ମୁଁ ଆପଣଙ୍କର ଅବଗତି ନିମନ୍ତେ। ଟୋଟାଲ 360 ଡିଗ୍ରୀ ହଉଛି ଆପଣଙ୍କର ଗୋଟେ ସର୍କଲ। ତା ଦେହରେ ଆପଣଙ୍କର 32ଟା ଭାଗ ଆମେ କରିକି ମେନ୍ ଏଣ୍ଟ୍ରାନ୍ସକୁ ଡିଫାଇନ କରିଥାଉ। ଘରର ମୁହଁ ଅର୍ଥାତ୍ ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସଟା ଯୋଉ ପଟେ। ଏଇଆ ତ କଥା। ତ ମେନ୍ ଏଣ୍ଟ୍ରାନ୍ସ ଆପଣଙ୍କର କୋଉ ବି ଡାଇରେକ୍ସନରେ ହେଇପାରେ। ପୂର୍ବରେ ବି ହେଇପାରେ, ଦକ୍ଷିଣରେ ହେଇପାରେ, ପଶ୍ଚିମରେ ହେଇପାରେ, ଉତ୍ତରରେ ମଧ୍ୟ ହେଇପାରେ। ଚାରିଟା ଯାକ ଡାଇରେକ୍ସନକୁ ଆପଣଙ୍କର ମୁହଁ କରିପାରିବେ। ତାର କନସେପ୍ଟ ହଉଛି କଣ, ଆପଣ ଯଦି ଗୋଟେ ସ୍ୱସ୍ତିକ ଆପଣଙ୍କର ଡ୍ର କରିବେ, ସ୍ୱସ୍ତିକ ଚିହ୍ନରେ କିଛି ପାର୍ଟ ଆପଣଙ୍କର ଭ୍ୟାକେଣ୍ଟ ଅଛି, ସେଗୁଡ଼ିକ ହେଲା ଆପଣଙ୍କର ଏଣ୍ଟ୍ରାନ୍ସ ପଏଣ୍ଟ। ବୁଝିପାରିଲେ? 3 ଆଉ 4 ପାଦ ଯୋଉ ମୁଁ ଆପଣଙ୍କୁ 32 ଭାଗ କରିବା କଥା କହିଲି, 360 ଡିଗ୍ରୀକୁ ଆପଣ ଯଦି 32 ଭାଗ କରିବେ, ପ୍ରତ୍ୟେକ ଭାଗ ଆପଣଙ୍କର ଆସିବ 11.25। ସେ ହିସାବରେ ଆମେ ତାକୁ ଉତ୍ତର ପଟେ N1 ରୁ ନେଇକି N8 ପର୍ଯ୍ୟନ୍ତ ଗଣନା କରିଥାଉ। ତାପରେ ପୂର୍ବ ଦିଗ ଆସିଗଲା, ପୂର୍ବ ଦିଗରେ ଆପଣଙ୍କର E1 ରୁ ନେଇକି E8 ପର୍ଯ୍ୟନ୍ତ। ତାପରେ ଆସିବ ଦକ୍ଷିଣ ଦିଗ, ଦକ୍ଷିଣ ଦିଗରେ S1 ରୁ S8। ତାପରେ ଆସିଲା ପଶ୍ଚିମ ଦିଗ, W1 ରୁ W8। ପ୍ରତ୍ୟେକ ଦିଗରେ 3 ଆଉ 4, ମାନେ N3 N4, E3 E4, S3 S4, W3 W4। ଏଇ ଯୋଉ ଯେତିକି ନାଁ ମୁଁ ଆଠଟି ଡାଇରେକ୍ସନର ନାଁ ନେଲି ଆପଣଙ୍କ ଆଗରେ, ଏଗୁଡ଼ିକ ହଉଛି ଆପଣଙ୍କର ଅସ୍ପିସିୟସ୍ ଏଣ୍ଟ୍ରାନ୍ସ। ପଶ୍ଚିମରେ ହେଲେ ମଧ୍ୟ ଭଲ, ଉତ୍ତରରେ ହେଲେ ଭଲ, ପୂର୍ବରେ ହେଲେ ଭଲ, ଦକ୍ଷିଣରେ ହେଲେ ମଧ୍ୟ ଭଲ। ଆପଣଙ୍କର ପ୍ରତ୍ୟେକ ଯୋଉ 32ଟା ଭାଗ ମୁଁ ଆପଣଙ୍କୁ କହିଲି, ପ୍ରତ୍ୟେକ 32ଟା ଭାଗର ମଧ୍ୟ ଆପଣଙ୍କର ରେଜଲ୍ଟ ରହିଥାଏ। N1 ର ଅଛି, 2 ର ଅଛି, 3 ର ଅଛି, 4 ର ଅଛି, 5 ର, ଏମିତି ଅପ୍ ଟୁ 32ଟା ଯାକର ବାହାରିବ। କିନ୍ତୁ ପ୍ରତ୍ୟେକ ଡାଇରେକ୍ସନରେ 3 ଆଉ 4 ହଉଛି ଅସ୍ପିସିୟସ୍। ଆପଣଙ୍କର N3 N4, E3 E4, S3 S4 ଆଉ W3 W4। ସେ ଜାଗାରେ ଆପଣ ନେଇପାରିବେ। ଯଦି ବାଇଚାନ୍ସ ନାହିଁ, ତାହେଲେ ତାର ପ୍ରତିକାର ମଧ୍ୟ କରିପାରିବା। ଭର୍ଚୁଆଲି ଆମେ ତାକୁ ବ୍ଲକ୍ କରିକି ନୂଆ ଏଣ୍ଟ୍ରାନ୍ସ ବି ଖୋଲି ଦେଇପାରିବା। ତାର କିଛି ଅସୁବିଧା ନାହିଁ ଯେ ଖାଲି ଇଟା ସିମେଣ୍ଟରେ ଆପଣ ତାକୁ ବ୍ଲକ୍ କରିବେ କିମ୍ବା ଭାଙ୍ଗିକିରି ଆଉ ଗୋଟେ ଜାଗାରେ ଖୋଲିବେ।
ଆଜ୍ଞା, ଯଦି ଜଣେ ଘର ବନେଇବାକୁ ଚାହିଁବ, ପ୍ରଥମେ ତାକୁ କାହାର ଆବଶ୍ୟକତା ଅଛି?
କୋଉ ବେସିସ୍ ଆପଣ?
ଜ୍ୟୋତିର୍ବିଦ ନା ବାସ୍ତୁଶାସ୍ତ୍ରୀ ନା ଆର୍କିଟେକ୍ଚର?
ଡିପେଣ୍ଡ କରୁଛି ଆଜ୍ଞା, ସବୁ ଜିନିଷର ଆବଶ୍ୟକତା ରହିଛି।
ପ୍ରଥମ ଆବଶ୍ୟକତା କିଏ? ଯଦି ହାଇରାର୍କିକାଲି ଆମେ ଚିନ୍ତା କରିବା, କ୍ରମାନ୍ୱୟରେ ଚିନ୍ତା କରିବା, ତାହେଲେ ପ୍ରଥମେ କିଏ?
ସବୁ ଦେଖନ୍ତୁ, ହାୟରାର୍କି ଆପଣଙ୍କର ଡିଫରେଣ୍ଟ ଲୋକଙ୍କର ଡିଫରେଣ୍ଟ ଆସିଯିବ, ରୋକୁ ଆସିଯିବ।
ରୋଲ ଅଛି।
ଯଦି ଆପଣ ମୋର ଇଣ୍ଡିଭିଜୁଆଲ କନସେପ୍ଟକୁ ଆସିବେ, ତାହେଲେ ମୁଁ ଫାଷ୍ଟ ଚିନ୍ତା କରିବି ଟାଇମକୁ ଆଗ ଫାଇନାଲ କରିବି, କୋଉ ଅସ୍ପିସିୟସ୍ ଟାଇମରେ ମୁଁ ଘର ଆରମ୍ଭ କରିବି। ସମୟ ନିର୍ଘଣ୍ଟ କଲି, ତା ଅର୍ଥ ମୁଁ ଜ୍ୟୋତିଷ ଶାସ୍ତ୍ରକୁ ଗଲି।
ସମୟ ପାଇଁ ଜ୍ୟୋତିଷ ଶାସ୍ତ୍ର, ଆଜ୍ଞା।
ତାପରେ ମୁଁ ଚିନ୍ତା କରିବି ଘରର ଡାଇଗ୍ରାମ ତିଆରି କରିବି। ଯଦି ମୁଁ ନିଜେ କରିପାରୁଛି ଭଲ କଥା, ନଚେତ ମୁଁ ତା ଦେହରେ ଯିଏ ବେଷ୍ଟ ମୁଁ ତାକୁ ହାୟାର କରିବି। ତ ମୁଁ ନିଶ୍ଚିନ୍ତ ଭାବରେ ଜଣେ ଆର୍କିଟେକ୍ଟଙ୍କ ପାଖକୁ ଗଲି, ଡିଜାଇନ କଣ କରିବି ବୋଲି ଚିନ୍ତା କଲି। ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତାକୁ ନେଇକି ଭେରିଫାଇ କରିବି କି ଏଇଟା ବାସ୍ତୁ ହିସାବରେ ମୋ ପାଇଁ ଠିକ ହବ ତ। ଯଦି ସିଏ ନିଜେ ଆର୍କିଟେକ୍ଟ ଯିଏ
ମାନେ ଗୋଟେ ଟାଇପର ରିକନସିଲିଏସନ, ମାନେ ତ ଜ୍ୟୋତିଷ ଶାସ୍ତ୍ର ଆଉ ଆର୍କିଟେକ୍ଚର ଆଉ ସେଇଟା ସେଇ ଜାଗାରେ ରହିବ ନ ରହିବ, ସେଟା ବାସ୍ତୁଶାସ୍ତ୍ରୀ ଫାଇନାଲ
ବାସ୍, ମୋର ବେଡରୁମ ଟା କୋଉ ଜାଗାରେ ହବା ଦରକାର। କାହିଁକି ନା ଯିଏ ଆର୍କିଟେକ୍ଟ ସିଏ ଯେ ବାସ୍ତୁଶାସ୍ତ୍ରୀ ହେଇଥିବେ ସେମିତି କିଛି ମାନେ ନାହିଁ। ବହୁତ ଗୁଡେ ଜାଗାରେ କିଛି ଲୋକ ମିଳୁଛନ୍ତି ଯୋଉମାନେ କି କିଛି ଆଇଡିଆ ରଖିଛନ୍ତି, କିନ୍ତୁ ଯେ ସବୁ ଜାଗାରେ ଆପଣ ସେଇ ଜିନିଷ ପାଇଯିବେ ଡୁଆଲ ଜିନିଷ, ତାର ମାନେ ନାହିଁ। ତେଣୁ ମତେ ଠିକ ଜିନିଷ ବି ଦରକାର। ମୁଁ ସେଇଟାକୁ ବି ପାର୍ଟକୁ ନେବି ଯେ ମୋର ଏଇ ଜାଗାରେ ବେଡରୁମ ମତେ କନଭିନିଏଣ୍ଟ ହବ କି ନାହିଁ, ଏଇ ଜାଗାରେ ମୋର ଡ୍ରଇଂ ରୁମ ଟା ଠିକ ହବ କି ନାହିଁ। ସେଇ ଜିନିଷ ମୁଁ ଦେଖିଲା ପରେ ତାପରେ ଫର୍ଦର ପ୍ରୋସିଡିଂ କରିବି। ତାପରେ ଆସିବ ମିସ୍ତ୍ରୀ ଆଡିଆ କଥା, କଣ୍ଟ୍ରାକ୍ଟର କଥା।
ହଁ, ସେ ତ ଘର ଭିତରେ କୋଉ ଜାଗାରେ କେଉଁ ଜିନିଷ ଯଦି ଭୁଲରେ ରହିଯାଏ, ତାହେଲେ ତାର କେତେ ପ୍ରଭାବ ପଡେ ଆଉ କାହାର ତ୍ୱରିତ ପ୍ରଭାବ ପଡେ?
ଯଦି ଗୋଟିଏ ଘର ଆପଣ ବାଲାନ୍ସ ହେଇଥାଏ, ଯେମିତି ମୁଁ ଆପଣଙ୍କୁ କହୁଥିଲି ଏଲିମେଣ୍ଟ ବାଲାନ୍ସ କରିବା କଥା, ଏଲିମେଣ୍ଟ ବାଲାନ୍ସ ଯଦି ଆପଣଙ୍କର ହେଇଛି ଗୋଟେ ଘର, ତାପରେ ଯଦି ଆପଣଙ୍କର କିଛି ନେଗେଟିଭିଟି ଆପଣଙ୍କ କ୍ୱେଶ୍ଚିନ୍ ହିସାବରେ ଆସିଯାଏ, ଇନଷ୍ଟାଣ୍ଟଲି 2 ଘଣ୍ଟା ଭିତରେ ଆପଣ ରେଜଲ୍ଟ ଦେଖିପାରିବେ।
କଣ କଣ ହେଲେ?
ଯୋଉଟା କି ମୁଁ ବି ଦେଖିଛି। ବହୁତ କିଛି ଜିନିଷ ଯେମିତି
ଦୁଇ ତିନିଟି ଏକ୍ଜାମ୍ପଲ ଦିଅନ୍ତୁ।
ଯେମିତି ପଜିଟିଭ ରେଜଲ୍ଟ ଆମେ ପାଉଛେ, ଯେମିତି ମୁଁ ଆପଣଙ୍କୁ କହୁଛି ଯେ ଏଇଟା ରଖିଲେ ଆପଣଙ୍କର ଏଇଆ ପଜିଟିଭ ଜିନିଷ ହେଲା ବୋଲି, ସେମିତି ନେଗେଟିଭ ଆଡଭର୍ସ ବି ହେଇପାରେ। ତ ମୋର ଲାଇଫରେ ବି ମଧ୍ୟ ମୁଁ ଦେଖିଛି, ଯୋଉଥିପାଇଁ କି ମୋର ବେଶୀ ଇଣ୍ଟରେଷ୍ଟ ବଢିଲା ଆରମ୍ଭ।
ନାଇଁ, ଯଦି 2 ଘଣ୍ଟାରେ ଏମିତି ପରିବର୍ତ୍ତନ ହଉଛି, ତାହେଲେ ନିହାତି ମନ ଭିତରେ ବି ଗୋଟେ ଉତ୍ସାହ ଅଛି, କଣ କଲେ ଆମେ ସେ ପ୍ରଭାବଟାକୁ ଦେଖିପାରିବା।
ଦେଖନ୍ତୁ, ମୁଁ କହୁଛି ସେ କଥା। ପ୍ରଥମ କଥା ହେଲା ଆପଣଙ୍କ ଘର ବାଲାନ୍ସିଂ ହେଇଥିବା ଦରକାର। ଯୋଉ ପଞ୍ଚତତ୍ତ୍ୱ ବେସିସରେ ବାଲାନ୍ସିଂ କରିବା କଥା, ଆପଣଙ୍କର ଘର ବାଲାନ୍ସିଂ ହେଇଛି। ବାଲାନ୍ସିଂ ହବାର 45 ଦିନ ପରେ, କାହିଁକିନା ଗୋଟେ ଏନର୍ଜି ଫିଲ୍ଡ ଆକ୍ଟିଭେସନ ହେବା ପାଇଁ ସମୟ ଲାଗେ। ଆପଣ ଆଜି ବାଲାନ୍ସିଂ କରିଦେବେ, କାଲି କହିବେ ମୁଁ 2 ଘଣ୍ଟା ରେଜଲ୍ଟ ଦେଖିବି, ମେ ବି ପସିବଲ ନ ହେଇପାରେ, ହେଇପାରେ। କିନ୍ତୁ 45 ଡେଜ୍ ପରେ ଆପଣ ତାକୁ ଦେଖିବା ପାଇଁ ଚାହିଁଲେ ଆପଣ ଫିଲ୍ କରିପାରିବେ। ତ ମୋ ନିଜ ଏକ୍ସାମ୍ପଲ ମୁଁ ଦଉଛି, ମୋ ନିଜ ଘରର କଥା। ଆମର ଯୋଉ south of south west direction ମୁଁ ଆପଣଙ୍କୁ କହିଲି, ଦକ୍ଷିଣ ଦିଗ ପରବର୍ତ୍ତୀ ଡାଇରେକ୍ସନ, ସେଇଟା ତା ପାଖରେ ଆପଣଙ୍କର ରହିଛି south west. South of south ୱେଷ୍ଟର କାମ ହେଲା ଡିସ୍ପୋଜାଲ। ସବୁ ଜିନିଷ ଡିସ୍ପୋଜ ଅଫ କରିବା। ତ ମୋ ଘରର ଡଷ୍ଟବିନଟା ସେଇ ଜାଗାରେ ଥିଲା। ତାର ପରବର୍ତ୍ତୀ ଡାଇରେକ୍ସନଟା ହେଲା ଆପଣଙ୍କର ସାଉଥ ୱେଷ୍ଟ। ଟିକେ ପୂର୍ବରୁ ଯେମିତି ମୁଁ ଆପଣଙ୍କ ସାଙ୍ଗେ କଥା ହଉଥିଲି, ସାଉଥ ୱେଷ୍ଟର ଡାଇରେକ୍ସନ ହଉଛି ଆପଣଙ୍କର ରିଲେସନସିପ, ସ୍କିଲ୍, ଏସବୁ ଜିନିଷ ଡୋମେନର ମାଲିକ ସେ। ତ ଡଷ୍ଟବିନଟା ନିହାତି ଭାବରେ ଆମ ଘରକୁ ଯୋଉ ଲୋକଟି ଆସେ କାମ କରିବା ପାଇଁ, ସେ ନେଇକି ଗଲା, ବାହାରେ ନେଇକି ଅଳିଆ ଫିଙ୍ଗିଲା, ଫିଙ୍ଗିକିରି ପୁଣି ଡଷ୍ଟବିନ ଟିକେ ଆଣିକି ଥୋଇବା ତା ଜାଗାରେ ରଖିବା ପାଇଁ ରଖିଲା। ରଖୁ ରଖୁ ବାଇଚାନ୍ସ 2 ଫୁଟ ଘୁଞ୍ଚି ଯାଇଛି। ସିଏ ତାକୁ ମାର୍କ କରିନି ନା ଏଇ ଜାଗାରେ ଥୁଆ କି ଏଇ ଜାଗାରେ ଥୁଆବେ। ସେ ଥୋଉ ଥୋଉ ମନେକର ତରବରରେ ଆଉ ଟିକେ ଦୂରେଇକି 2 ଫୁଟ ଜାଗା ଡିଷ୍ଟାନ୍ସ ଘୁଞ୍ଚେଇ ଦେଇ ଥୋଇ ଦେଇଛି। ତ ଡଷ୍ଟବିନଟା SSW ରେ ନ ରହିକି SW କୁ ପଳେଇ ଆସିଲା। ଯାହା ଇଫେକ୍ଟ ଆସିବା କଥା 2 ଘଣ୍ଟା ଭିତରେ ଆମେ ଦେଖିଦେଲୁ।
କଣ ଇଫେକ୍ଟ ହେଲା?
ଚିନ୍ତା କରନ୍ତୁ, ମୁଁ ଆପଣଙ୍କୁ କଣ କହିଲି, ରିଲେସନସିପ, ସ୍କିଲ୍। ତା ଦେହରେ ନିଶ୍ଚିତ ଭାବେ ଗଡବଡି ହେଇଥିବ।
ଆଜ୍ଞା ଆଜ୍ଞା
ପୁଣି ତାକୁ ଯେତେବେଳେ ମୁଁ ଦେଖିଲି, ମୋ ନଜର ଆସିଲା ଯେ ଏଇ ଜିନିଷଟା ଏଇ ଜାଗାରେ ରହିଛି।
ମାହୋଲ ଖରାପ ହେଇଗଲା।
ନିଶ୍ଚିତ ଭାବରେ। ତାପରେ ତାକୁ ଘୁଞ୍ଚେଇ ଦେଲି, ଘୁଞ୍ଚେଇ ଦେଲା ପରେ ସବୁ ଠିକ।
ଏତେ ଚମତ୍କାର।
ନିହାତି ଭାବରେ।
ଭୁବନେଶ୍ୱରରେ ଅନେକ ହୋର୍ଡିଂ ଲାଗୁଛି, ଆପାର୍ଟମେଣ୍ଟ ମାନଙ୍କରେ ହୋର୍ଡିଂ ଲାଗୁଛି, ସବୁ ଗୁଡାକ ବାସ୍ତୁ ଆଧାରିତ। ପ୍ରକୃତରେ କଣ ସେମାନେ ବାସ୍ତୁଶାସ୍ତ୍ରୀ ମାନଙ୍କ ଠାରୁ ପରାମର୍ଶ ନିଅନ୍ତି ନା ଏଥିରେ କେତେ ସତ୍ୟତା ଅଛି ଆପଣ ଭାବୁଛନ୍ତି?
ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଜାଗାରେ ମତେ ଆପଣ ଛିଡା କରିଦେଲେ। ଯଦି ମୁଁ
କଣ୍ଟ୍ରୋଭର୍ସିଆଲ କିପରି? ବହୁତ ଲୋକଙ୍କର ଶଙ୍କା ନିବାରଣ ହେଇପାରିବ।
ଯୋଉଟା ସତ କଥା, ମୁଁ ସେଇ ଜିନିଷଟା ଯଦି ବର୍ତ୍ତମାନ ଆପଣଙ୍କୁ ଓପନଲି କହୁଛି, ତାହା ବିଲ୍ଡର ଭାଇମାନଙ୍କର ହୁଏତ କ୍ଷତି ପହଞ୍ଚେଇ ପାରେ। ଯଦି ଫଲ୍ସ ତ କେବେ ମୁଁ କହିବିନି, because ଯାହା କହିବି ସେଟା ତ ଓବିୟସଲି ବେସିସରେ ହିଁ କହିବି। ତ ଘଟଣା ହଉଛି ଆଜ୍ଞା, ମୁଁ ଯେତିକିଟି ଆପାର୍ଟମେଣ୍ଟ ଦେଖିଛି ବର୍ତ୍ତମାନ, ଯୋଉଗୁଡ଼ିକ କମ୍ପ୍ଲିଟ ହେଇଯାଇଛି, ଯୋଉଗୁଡାକ ଅକୁପାଏଡ ଲୋକମାନେ ରହୁଛନ୍ତି, କିମ୍ବା ଯୋଉଗୁଡାକ ବି ଅଣ୍ଡର କନଷ୍ଟ୍ରକ୍ସନ ଅଛି, କିଛି ଜାଗାରେ ମଧ୍ୟ ଭିଜିଟ କରିଛି। ମୋର କିଛି କ୍ଲାଏଣ୍ଟ ମାନେ ବି ମତେ ନେଇକି ଯାଆନ୍ତି ଗୋଟେ ଗୋଟେ ଜାଗାକୁ, ଯୋଉଠିକି ଯାଇକି ଦେଖିବାକୁ ପଡେ କେତେ ଦୂର ଏଇଟା ଠିକ ହବ ତାଙ୍କ ପାଇଁ କି ନୁହେଁ। ତ ଆଜି ପର୍ଯ୍ୟନ୍ତ ଗୋଟେ ହେଲେ ଘର ମୁଁ ଦେଖିନି କି ଯୋଉଟା ବାସ୍ତୁ ଅସ୍ପିସିୟସ୍, ବଟ୍ ହୋର୍ଡିଂରେ ସମସ୍ତଙ୍କର ଲେଖା ହେଇଛି କି 100% ବାସ୍ତୁ।
ଭୁବନେଶ୍ୱରରେ ଏମିତି କୌଣସି ଆପାର୍ଟମେଣ୍ଟ ନାହିଁ?
ମୁଁ ଯେତିକି ଭିଜିଟ କରିଛି, ଭାବି ନିଅନ୍ତୁ ଯଦି 100ଟା ଆପାର୍ଟମେଣ୍ଟ ମୁଁ ଭିଜିଟ କରିଥିବି, ତା ଦେହରୁ 99 ଆପାର୍ଟମେଣ୍ଟ ମୁଁ ଦେଖି ନାହିଁ ବାସ୍ତୁ
ଆପଣ ତାର ନିରାକରଣ କରିବାକୁ ପଡେ।
ନିରାକରଣ କରିବାକୁ ପଡେ। ହଁ। ତା ଭିତରେ ଏମିତି ବି ଗୋଟେ ଦିଟା ଜାଗାରେ ବି ମୁଁ ମଧ୍ୟ ଦେଖିଛି ଡୁପ୍ଲେକ୍ସ ଘର କମ୍ପ୍ଲିଟଲି ଭୁଲ କନସେପ୍ଟ ହିସାବରେ, ଆମ କନସେପ୍ଟ ଯାହା କହୁଛି, ମୁଁ ଯୋଉ କଥା ଆପଣଙ୍କୁ କହିଥିଲି ସେ କନସେପ୍ଟରେ ନାହିଁ, କିନ୍ତୁ ସେମାନେ ହୋର୍ଡିଂରେ ଲେଖିଛନ୍ତି ବାସ୍ତୁ ଅସ୍ପିସିୟସ୍। ଏମିତି କେବେ ରିସେଣ୍ଟଲି ମୋର ଲାଷ୍ଟ ଟୁ ଲାଷ୍ଟ ଗୋଟେ ହେଇଥିଲା ଗୋଟେ ଘଟଣା, ପର୍ଟିକୁଲାର ପ୍ରୋଜେକ୍ଟର ନାଁ ନେବା ପାଇଁ ଚାହିଁବିନି କି କହିବିନି। ମୋର ଜଣେ କ୍ଲାଏଣ୍ଟଙ୍କ ସାଙ୍ଗରେ ମୁଁ ଯାଇଥିଲି। ତାଙ୍କର ଯିଏ ମାର୍କେଟିଂର ପିଲା ଥିଲେ, ସିଏ ମୋତେ କହିଲେ ଯେ, କହିଲେ ଆମର ଏଇଆ ଏଇଆ କ୍ୟାଟେଗୋରୀରେ ଆମର ରହୁଛି। ତାଙ୍କରି କଥା ତାଙ୍କୁ କଣ୍ଟ୍ରାଡିକ୍ସନ କଲା। ସେ କହିବା କଥା ତାଙ୍କର ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି ବାସ୍ତୁରେ ସାଉଥ ୱେଷ୍ଟରେ ବେଡରୁମ୍, ସାଉଥ ୱେଷ୍ଟରେ ବେଡରୁମ୍, ଇଷ୍ଟରେ ଆପଣଙ୍କର ଡ୍ରଇଂ ରୁମ୍, ଦେନ୍ ଆପଣଙ୍କର ସାଉଥ ଇଷ୍ଟରେ କିଚେନ୍, ନର୍ଥ ଇଷ୍ଟରେ ବୋଧେ ଲବି ଥିଲା, ତାପରେ ଟଏଲେଟ୍ ଥିଲା ତାଙ୍କର ଗୋଟେ ୱେଷ୍ଟରେ, ଗୋଟେ ସାଉଥରେ। ସେଇଟା ଦେଇଥିଲେ ସେ ଫାଷ୍ଟ ପ୍ରିଫରେନ୍ସ। ଆଉ ଗୋଟେ ପ୍ରିଫରେନ୍ସ ଦେଇଥିଲେ, ସେକେଣ୍ଡ ପ୍ରିଫରେନ୍ସ ହେଉଛି ନର୍ଥ ଇଷ୍ଟରେ ଟଏଲେଟ୍, ଯୋଉଥିରେ କି ଫାଷ୍ଟ ଯୋଉ ବ୍ରୋଚର ତା ଦେହରେ ଲେଖା ହେଇଛି ନର୍ଥ ଇଷ୍ଟ ଟଏଲେଟଟା ଭଲ ନୁହେଁ। ସେକେଣ୍ଡ ପ୍ରିଫରେନ୍ସ ଯୋଉଟା, ତା ଦେହରେ ନର୍ଥ ଇଷ୍ଟ ଟଏଲେଟ୍ ଆକ୍ସେପ୍ଟେବୁଲ। ତ ମୁଁ ତାଙ୍କୁ କ୍ରସ୍ କୋଶ୍ଚିନ୍ ପଚାରିଲି। ମୁଁ କହିଲି, ଭାଇ, ଏଇଟା କେମିତି? ନା, ଏଇଟା ସେକେଣ୍ଡ ପ୍ରିଫରେନ୍ସ। ଭେରି ଇଜିଲି କହିଦେଲେ ମତେ। ମତେ ଟିକେ ହଜମ ହେଲାନି, କହିଲିନି ବି କିଛି, କାହିଁକିନା ସବୁ ଜାଗାରେ ବି ଆଲୋଚନା କରିବା ଉଚିତ ନୁହେଁ।
ହଜମ
ତାପରେ ତାଙ୍କର ସେଟା ଯେହେତୁ କମର୍ସିଆଲ ଜାଗା, ସେ ଜାଗାରେ ମୁଁ ଏସବୁ ଜିନିଷ କଥା କହିବାଟା ଉଚିତ ବି ନୁହେଁ। ତ ମୋ କ୍ଲାଏଣ୍ଟଙ୍କ ସହିତ ମୁଁ ଯାଇଥିଲି, ତାଙ୍କର ଯାହା କରିବାର ଆବଶ୍ୟକତା ଥିଲା। ଏମିତିକି ତାଙ୍କର ରେଜିଷ୍ଟ୍ରେସନ ହେଇସାରିଥିଲା, ସେ ରେଜିଷ୍ଟ୍ରେସନ କ୍ୟାନସଲ ହେଲା, ଆଉ ଗୋଟେ ରେଜିଷ୍ଟ୍ରେସନ ପୁଣି ଫର୍ଦର ଆଉ ଗୋଟେ ଘରକୁ ନେଇକି କଲେ। ମାନେ ତାର ରେମେଡି ମଧ୍ୟ କରି ହେଇଥାନ୍ତା, କିନ୍ତୁ ଯେହେତୁ ନୂଆ କଣ୍ଡିସନରେ ଅଛି, ସେ ତାକୁ ନେବା ପାଇଁ ଚାହୁଁଛନ୍ତି, ଅପସନ ବି ଅଛି, ତେଣୁ କାହିଁକି ଆମେ ଚେଞ୍ଜ ନ କରେଇଦେବା? ଅପସନ ଥିଲା ଚେଞ୍ଜ କରିବା ପାଇଁ, ଚେଞ୍ଜ କରିଦେଲେ।
ବହୁତ ଲୋକଙ୍କ ମାଇଣ୍ଡରେ ଥାଏ, ବାସ୍ତୁବିଦ ମାନେ ପରାମର୍ଶ ଦେବା ପାଇଁ ଅଧିକ ଅର୍ଥ ଦାବି କରିଥାନ୍ତି। ପ୍ରକୃତରେ ଏ କଥା କ'ଣ ସତ?
ଦେଖନ୍ତୁ, ଆପଣଙ୍କ କୋଶ୍ଚିନ୍ର ଆନ୍ସର ମୁଁ ଏହା ପୂର୍ବରୁ ବି ଦେଇସାରିଛି। କିଛି ଲୋକ ଅଛନ୍ତି ଯୋଉମାନେ ଆଫୋର୍ଡ କରିପାରିବେନି, ସେଥିପାଇଁ ଆମର ଗୁରୁଜୀ ମଧ୍ୟ ଆମକୁ ଇନଷ୍ଟ୍ରକ୍ସନ ଦେଇଛନ୍ତି, ତମେ ପର୍ଟିକୁଲାର ଟାଇମରେ ଯୋଗଦାନ ଦେଇକି ଯୋଉମାନେ ଆପଣଙ୍କୁ ଆଫୋର୍ଡ କରିପାରୁନାହାନ୍ତି ସେମାନଙ୍କ କାମ କରେଇ ଦିଅ ବୋଲି, ଫ୍ରି ଅଫ କଷ୍ଟରେ।
ଆଜ୍ଞା, କିନ୍ତୁ ସମସ୍ତଙ୍କ ପାଖରେ ତ ତାର ନଲେଜ ନଥିବ, କେତେବେଳେ ଆପଣ ଫ୍ରି ଅଫ କଷ୍ଟରେ ଦଉଛନ୍ତି।
ଦେଖନ୍ତୁ, ଆମେ ବିଭିନ୍ନ ପ୍ରକାର ସୋସିଆଲ ମିଡିଆରେ ମଧ୍ୟ ସେଗୁଡ଼ିକ ଆନାଉନ୍ସମେଣ୍ଟ କରୁ। ଫେସବୁକ୍, ହ୍ୱାଟ୍ସଆପଠୁ ନେଇକି ଆପଣଙ୍କର ଇନଷ୍ଟାଗ୍ରାମ ଚ୍ୟାନେଲରେ ମଧ୍ୟ ସେସବୁ ଜିନିଷର ଆନାଉନ୍ସମେଣ୍ଟ ହୁଏ କି ଏଇ ଡେଜ୍ରୁ ଏଇ ଡେଜ୍ ପର୍ଯ୍ୟନ୍ତ ଏଇ ଜାଗାରେ ଆମର ଫ୍ରି ଅଫ କଷ୍ଟରେ ଇଏ ହଉଛି, ଆପଣଙ୍କର ଯୋଗଦାନ ହଉଛି, ସେ ଜିନିଷ କରିହୁଏ।
କ୍ୟାମ୍ପ ଲାଗୁଛି।
ବାକି ଆପଣ ଯଦି ମାନେ ଯୋଉ ପର୍ସନାଲି ସଜେସନ ନେବା କଥା କି କନସଲଟେସନ ନେବା କଥା, ତାର ତ ନିଶ୍ଚିନ୍ତ ଭାବେ ଫିସ୍ ରହିବ।
କେତେ ଚାର୍ଜେସ୍ ଲାଗେ ଗୋଟେ ମିନିମମ୍ ଚାର୍ଜେସ୍ ରୁ?
ଦେଖନ୍ତୁ, ସେମିତି ଡିପେଣ୍ଡ କରୁଛି ଆପଣଙ୍କର। ଆପଣ ଯଦି ମତେ କହିବେ ବର୍ତ୍ତମାନ ଭୁବନେଶ୍ୱରରୁ ଦିଲ୍ଲୀର ଟିକେଟର ପ୍ରାଇସ୍ କେତେ?
ଭ୍ୟାରି କରେ।
ଭ୍ୟାରି କରେ। ଆପଣ
ଗୋଟେ ମିନିମମ୍ ଗୋଟେ ଲୋକ ସାଧାରଣତଃ
ଆପଣଙ୍କୁ ସେଇ କଥା କହୁଛି ନା, ମୁଁ ମୋ କଥା କହୁଛି, ମୁଁ ଚାର୍ଜେସ୍ କାହାକୁ ଡିମାଣ୍ଡ କରେନି। ମୁଁ ଏମିତି ଜାଗାରେ କୋଉଠି 500 ଟଙ୍କା ବି ଆଣିଛି, କୋଉଠି 1000 ଟଙ୍କା ମଧ୍ୟ ଆଣିଛି, କୋଉଠି 30,000 ଟଙ୍କା ମଧ୍ୟ ଆଣିଛି, କୋଉଠି 50,000 ଟଙ୍କା ମଧ୍ୟ ଆଣିଛି। ଡିଫରେନ୍ସ କ'ଣ? ମୁଁ କାହାକୁ ଚାର୍ଜ କରିନି। ଆପଣଙ୍କର ଯୋଉ ଯିଏ ମତେ 500 ଟଙ୍କା ମଧ୍ୟ ଦେଇଛନ୍ତି, ମୁଁ ତାଙ୍କୁ ଖୁସିରେ ନେଇକି ରଖିଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଯୋଉଠି ଯାହା ମିଳିଛି ତାକୁ ମଧ୍ୟ ନେଇଛି। କିନ୍ତୁ କ'ଣ ହୁଏ ଆଜ୍ଞା, ତା ଦେହରେ କ୍ଲିୟରଲି ମୁଁ ଆପଣଙ୍କୁ କହୁଛି, ଯେମିତି ମୁଁ ଆପଣଙ୍କୁ କହିଲି ଭୁବନେଶ୍ୱରରୁ ଦିଲ୍ଲୀର ଚାର୍ଜେସ୍ କେତେ, ଆପଣଙ୍କ ଟିକେଟର ଚାର୍ଜେସ୍। ଆପଣ ଆଇଦର ଟ୍ରେନରେ ଯିବେ ନହେଲେ ଫ୍ଲାଇଟରେ ଯିବେ। ଟ୍ରେନରେ ଗଲେ ମଧ୍ୟ ବିଭିନ୍ନ ପ୍ରକାରର ସ୍ପେସିଫିକେସନ ଚେଞ୍ଜ ହେଇଯାଏ। ଆପଣଙ୍କର ଜେନେରାଲ କ୍ୟାଟେଗୋରୀ ଅଛି, ସ୍ଲିପର ଅଛି, third AC, second AC, first AC, ବୁଝିଲେ? କ'ଣ ଆପଣଙ୍କର ଚାର୍ଜେସ୍ ଆପଣ ଜାଣିଛନ୍ତି, କ'ଣ ଡିଫରେନ୍ସ ବି ଆପଣ ଜାଣିଛନ୍ତି। ଫ୍ଲାଇଟରେ ବି ମଧ୍ୟ ସେ ଇକୋନୋମି କ୍ଲାସ୍ ଅଛି, ବିଜନେସ୍ କ୍ଲାସ୍ ଅଛି, ଏକ୍ଜିକ୍ୟୁଟିଭ କ୍ଲାସ୍ ବି ଅଛି। ଡିଫରେନ୍ସ କ'ଣ, କାହିଁକି, ତା ବି ଆପଣ ଜାଣିଛନ୍ତି। ତ ମୁଁ ତା ବାବଦରେ ଆଉ ବେଶୀ ଡିଟେଲରେ ଯିବା ପାଇଁ ଚାହିଁବିନି, ବଟ୍ ଏତିକି ଆପଣଙ୍କୁ ଆସ୍ୟୋର କରିବି କି ଯିଏ ଯାହା ବି ଦେଇଛନ୍ତି, କୌଣସି ଲୋକ ଆଉ ଗୋଟେ ଜିନିଷ ଆମର ଡିମାଣ୍ଡ ନଥାଏ।
ଡିମାଣ୍ଡ ନଥାଏ।
ଆଉ ଗୋଟେ ଜିନିଷ ଆମର ଗୁରୁ ମଧ୍ୟ ଆମକୁ ଶିଖେଇଛନ୍ତି ଯେ ତମେ ଯଦି ଜଣଙ୍କଠୁ 1000 ଟଙ୍କା ନଉଛ, ତା ପାଇଁ କି ତମେ 2000 ଟଙ୍କାର କାମ କରିକି ଦେଇକି ଆସ।
ଆଜ୍ଞା, ଡବଲ ବେନିଫିଟ୍ସ।
ତାକୁ ଯେମିତି ଫିଲ୍ ହବା ଦରକାର ଯେ ସେ ଯାହାଟା ତମ ପାଇଁ ସ୍ପେଣ୍ଡ କଲା, ସେ ସାଟିସ୍ଫାଏଡ।
ଯୋଉମାନେ ଏବେ ଆପାର୍ଟମେଣ୍ଟ କିଣିବା ପାଇଁ ଇଚ୍ଛୁକ କିମ୍ବା ଡୁପ୍ଲେକ୍ସ କିଣିବା ପାଇଁ ଇଚ୍ଛୁକ, ତାଙ୍କୁ ଆପଣଙ୍କର କ'ଣ ଟିପ୍ସ ରହିବ?
ନର୍ମାଲ ଟିପ୍ସ ଆଜ୍ଞା, ଯୋଡ଼ିଏ ହିଁ ଜିନିଷ ଉପରେ ଧ୍ୟାନ ଦେବେ। ନର୍ଥ ଇଷ୍ଟ ଐଶାନ୍ୟ କୋଣ ଯୋଉଟା, ସେଥିରେ ଆପଣଙ୍କର ଟଏଲେଟ ନଥିବା ଦରକାର। ନୈରାତ୍ୟ କୋଣ ବା ଯୋଉଟା ସାଉଥ ୱେଷ୍ଟ ବୋଲି ଆମେ ଇଂଲିଶରେ କହୁଛନ୍ତି, ସେଠି ଆପଣଙ୍କର ମୁଖ୍ୟ ଦରଜା, ମେନ୍ ଏଣ୍ଟ୍ରାନ୍ସ ନଥିବା ଦରକାର। ତାକୁ ଛାଡ଼ି ଦେଇକି ଆଉ ଯୋଉଠି ଯାହା ଥିବ ତାର ସବୁ ଜିନିଷର ପ୍ରତିକାର ଅଛି। ସାଉଥ ୱେଷ୍ଟ ଏଣ୍ଟ୍ରାନ୍ସର ମଧ୍ୟ ପ୍ରତିକାର ଅଛି, କିନ୍ତୁ ପ୍ରତିକାର ଆପଣଙ୍କର ଏତେଟା ପ୍ରଯୁଜ୍ୟ ହେବ ନାହିଁ ସାଉଥ ୱେଷ୍ଟ ଏଣ୍ଟ୍ରାନ୍ସରେ। ନର୍ଥ ଇଷ୍ଟ ଟଏଲେଟର କୌଣସି ପ୍ରକାର ପ୍ରତିକାର ନାହିଁ, ତାକୁ ପରମାନେଣ୍ଟ ରିମୁଭାଲ ହେଉଛି ଏକମାତ୍ର ପ୍ରତିକାର।
ଆଉ ଯାହା ହେଲେ
ଆଉ ଯାହା ହେଲେ ତାର ସବୁ ଜିନିଷର ଆପଣଙ୍କର ପ୍ରତିକାର ହେଇପାରିବ। ବାକି ଆପଣଙ୍କର ସଦାବେଳେ ପାଇଁ ଆଉ ଗୋଟେ ଜିନିଷ ଚିନ୍ତାରେ ରଖିବେ, ଦକ୍ଷିଣ ଦିଗ ଉଚ୍ଚା ଥିବ, ଉତ୍ତର ପଟେ ଟିକେ ସ୍ଲୋ, ମାନେ ସ୍ଲୋପ ଥିବ ଦକ୍ଷିଣ ଦିଗ ଅପେକ୍ଷା। ସବୁଠାରୁ ଅଧିକା ଉଚ୍ଚା ଆପଣଙ୍କର ରହିବ ନୈରାତ୍ୟ କୋଣ। ନୈରାତ୍ୟ ପରେ ଆପଣଙ୍କର ରହିଲା ବାୟୁ, ବାୟୁ ପରେ ରହିବ ଅଗ୍ନି, ଅଗ୍ନି ପରେ ରହିବ ଐଶାନ୍ୟ। ମାନେ ଇଂଲିଶରେ ଜେଡ୍ ଆପଣ ଯେମିତି ଲେଖୁଛନ୍ତି, ଓଲଟା ଜେଡ୍ କି ସିଧା ବି ଜେଡ୍ ହଉ, ଷ୍ଟାର୍ଟିଂ ହବ ଆପଣଙ୍କର ନୈରାତ୍ୟରୁ, ଗଲା ଅପ୍ ଟୁ ବାୟୁ କୋଣ। ମାନେ ନୈରାତ୍ୟ ଠାରୁ ବାୟୁ ଟିକେ କମ, ବାୟୁ ଠାରୁ ଅଗ୍ନି ତାଠୁ ଟିକେ କମ, ଅଗ୍ନି ଠାରୁ ଐଶାନ୍ୟ ପୁରା କମ। ତାମାନେ ଟୋଟାଲ କମ ଜାଗାଟା ଏଇ ଜାଗା ରହିବ ହାଇଟ୍ ହିସାବରେ ବେସିସରେ। ଏତିକି ଜିନିଷ ଧ୍ୟାନ ରଖିବେ, ବାକି ଯାହା ଥିବ ଅସୁବିଧା ତାର ପ୍ରତିକାର ହେଇପାରିବ।
ଆପଣ ଇଞ୍ଜିନିୟରିଂର ଛାତ୍ର, ଇଞ୍ଜିନିୟରିଂରେ ଆପଣଙ୍କୁ ଗୋଟେ ମୋଟା ଅଙ୍କର ଦରମା ମିଳିଥାନ୍ତା। ଏବେ ଆପଣ ବାସ୍ତୁବିଦ, ଆପଣଙ୍କର ସେ ଯୋଉ ଚାହିଦା, ସେ ଯୋଉ ଆବଶ୍ୟକତା ଏଥିରେ ପୂରଣ ହେଇଯାଉଛି?
ନିଶ୍ଚିନ୍ତ ଭାବେ ସେଥିରେ ପୂରଣ ହେଇଯାଉଛି। ଯୋଉଟା କି ଆପଣ ଗୋଟେ କମର୍ସିଆଲ ବେସିସରେ ଯୋଉ କଥା କହିଲେ, ଯାହା ସେଇ ଜାଗାରେ ସେଇ ଫିଲ୍ଡରେ କରିପାରିଥାନ୍ତି ତାହା ବି ଏଇ ଜାଗାରେ କରିପାରୁଛି।
ଆଉ ସବୁଠୁ ବଡ଼ ଜିନିଷ ହେଉଛି ମୋତେ ଏଥିରେ ଗୋଟେ ସେଲ୍ଫ ସାଟିସ୍ଫାକ୍ସନ ଅଛି। ତ ଗୋଟେ ଭାବନ୍ତୁ, ଆପଣ ବି ବେଳେବେଳେ ଚିନ୍ତା କରନ୍ତୁ, ଗୋଟେ ଲୋକ ବହୁତ ପ୍ରୋବ୍ଲେମରେ ଥିବ, ତା ପ୍ରୋବ୍ଲେମରେ ଆପଣ ଯାଇକି ସଲ୍ୟୁସନ କରୁଛନ୍ତି। ଫାଇନାନ୍ସିଆଲି ଆପଣ କ'ଣ ସପୋର୍ଟ ପାଇଲେ କି ତାଠୁ କ'ଣ ଆପଣ ନେଲେ, ସେଇଟା that is ପୁରା କମ୍ପ୍ଲିଟଲି ଇମେଟେରିଆଲ।
different thing.
ଆପଣ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ଅଛନ୍ତି, ଆପଣ ପ୍ରୋବ୍ଲେମର ଗୋଟେ ସଲ୍ୟୁସନ ଆସିକି ଆପଣଙ୍କ ପାଇଁ ପହଞ୍ଚିଗଲା। ଆଉ that two ଆପଣ 21 to 25 days ଭିତରେ ଆପଣ ରିମେଡିର ବି ରେଜଲ୍ଟ କ'ଣ ଦେଖିଲେ, ଆପଣଙ୍କୁ ଭଲ ଲାଗିଲା, ତ ଅଲ୍ଟିମେଟଲି ଆପଣ କନସଲଟାଣ୍ଟକୁ କ'ଣ ଫିଲ୍ ହବ? ଆଉ ଆପଣ ବି ଏମିତି ବି ହେଇଛି ଆଜ୍ଞା, ମୋର ବହୁତ ଗୁଡ଼ିଏ କ୍ଲାଏଣ୍ଟ, ଯୋଉମାନେ କି ମୋର କ୍ୟାରିୟର ଆରମ୍ଭ କରିବା ସମୟର କ୍ଲାଏଣ୍ଟ, ସେମାନେ ଆଜିକା ଡେଟ୍ରେ ମୋର ରିଲେଟିଭ ହେଇଯାଇଛନ୍ତି। ମାନେ ଗୋଟେ ଘରୋଇ ସମ୍ପର୍କ। ଆମ ଘରେ ଫଙ୍କସନ ହେଲେ ମଧ୍ୟ ସେମାନେ ଆମକୁ ଖୋଜନ୍ତି, ତାଙ୍କ ଘରେ ଫଙ୍କସନ ହେଲେ ମଧ୍ୟ ଆମେ ମାନେ ଯାଇକି ପହଞ୍ଚିଥାଉ। ତ ସେଇଟା ଆଉ କ୍ଲାଏଣ୍ଟ ଆଉ କନସଲଟାଣ୍ଟର ରିଲେସନ ହେଇକି ନାହିଁ, ଏଇଟା ଗୋଟେ ଫ୍ୟାମିଲି ବଣ୍ଡିଙ୍ଗ ହେଇସାରିଛି। ତ ସେଇ ଜିନିଷ ହୁଏତ ମତେ ମୋ ସେ ପ୍ରଫେସନରେ ମିଳିନଥାନ୍ତା।
ଆଜ୍ଞା, ଆଉ ବେଳେ ବେଳେ ଲାଗେନି, ଏତେ ଟଙ୍କା କାହିଁକି ଖର୍ଚ୍ଚ କଲି, ମୂଳରୁ ଯଦି ମହାବାସ୍ତୁ ବାସ୍ତୁଶାସ୍ତ୍ର ଅଧ୍ୟୟନ କରିଥାନ୍ତି ତାହେଲେ ମୁଁ ଆହୁରି ଆଗକୁ ଯାଇ ପଳେଇ ଯାଇ ପାରିଥାନ୍ତି, ଆଗରୁ ଏଇ ବୁଦ୍ଧିଟି ଉଦୟ ହେଇଥାନ୍ତା କି? କେବେ ମନରେ ସେମିତି ଶଙ୍କା ଆଶଙ୍କା ଆସିଛି?
ନିହାତି ଭାବରେ ଆସିଛି ଆଜ୍ଞା। ଆପଣ ତ କହିଲେ ବେଳେ ବେଳେ ଲାଗିଛି କି ନାହିଁ। ମୁଁ ଯେତେବେଳେ ଏସବୁ ବାବଦରେ ରିସର୍ଚ୍ଚ ଆରମ୍ଭ କଲି, ସେତେବେଳେ ମୁଁ ଯେତେବେଳେ ସନାତନକୁ ଡିପଲି ଜାଣିଲି, ସେତେବେଳେ ମୁଁ ଭାବିଲି ଯେ ମୁଁ ଗୋଟେ ଭୁଲ ଟ୍ରାକରେ ଚାଲିଥିଲା ମୋ ଗାଡି ଆଜି ପର୍ଯ୍ୟନ୍ତ। ଏତେ ଦିନ ପରେ ମତେ ଲାଗୁଛି ମୁଁ ଗୋଟେ ଠିକ ଟ୍ରାକକୁ ପଳେଇ ଆସିଛି ବୋଲିକି। ତ ସେଇ ଜିନିଷ ମାଇଣ୍ଡ ଭିତରେ ଆସେ ସେତେବେଳେ, ସଦାବେଳେ ଆସେ ଯେ ହୁଏତ ଯଦି ମୁଁ ଛୁଆବେଳୁ ଏଇ ଜିନିଷ ବାବଦରେ ରିସର୍ଚ୍ଚ କରିଥାନ୍ତି, ଦେନ୍ ଆହୁରି ବହୁତ ବହୁତ ବୋଧେ ଶୀଘ୍ର ଏ ଜିନିଷ ପାଇପାରିଥାନ୍ତି। ବଟ୍ ଅଲ୍ଟିମେଟଲି ଭଗବାନଙ୍କର ଯାହା ଯୋଉ ହିସାବରେ ଅଛି, ଆପଣଙ୍କ ଯୋଉ ସମୟରେ ଯାହା ମିଳିବାର ଥିବ, ସେଇ ହିସାବରେ ହୁଏତ ଭଗବାନ ମତେ ଦେଲେ। ତ ମୁଁ ସେଥିପାଇଁ ମଧ୍ୟ ଖୁସି।
ଆଜ୍ଞା, ବ୍ରାହ୍ମଣ ଘରର ପିଲା ପୁଣି ଶାସ୍ତ୍ରକୁ ପଳେଇ ଆସିଲେ ବିଜ୍ଞାନକୁ ଛାଡ଼ି।
ନାଇଁ, ବିଜ୍ଞାନକୁ ଛାଡ଼ି ନୁହଁ, ଯଦିଓ ବିଜ୍ଞାନ ଶାସ୍ତ୍ର ଦିଟା ଯାକ ମିଳିତ ଭାବରେ କିଭଳି ରେଜଲ୍ଟ ଦେଇଥାଏ, ସେ ଜିନିଷ ଉପରେ ଆମେ ରିସର୍ଚ୍ଚ କଲୁ ଆଣ୍ଡ ସେ ଜିନିଷ ମଧ୍ୟ କରୁଛୁ। ତ ଏଇଟା ବି ଗୋଟେ ଡିଫରେଣ୍ଟ ଲେବୁଲର ସାଟିସ୍ଫାକ୍ସନ ମିଳିଥାଏ ଏଥିରେ।
ଶେଷ ପ୍ରଶ୍ନ, ଆପଣ ଆଜି ଆମର ଉନ୍ମୋଚନର ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆପଣ ଆଜି ଆମର ଉନ୍ମୋଚନର ଅତିଥି ଆଉ ଆପଣ ବାସ୍ତୁଶାସ୍ତ୍ରୀ। ଆମର ମଧ୍ୟ ଅପେକ୍ଷା ରହିବ ଏଇ ଉନ୍ମୋଚନର ଆପଣ ଯେଉଁ ଅଧ୍ୟାୟରେ ଅତିଥି ହେଇଛନ୍ତି, ପରବର୍ତ୍ତୀ ଅଧ୍ୟାୟ ମାନଙ୍କରେ ଆମେ କେମିତି ଇମ୍ପ୍ରୁଭ କରିବୁ, ଆମର କ'ଣ କ'ଣ ସମସ୍ୟା ରହିଛି, ଆଉ ଆମର ଇମ୍ପ୍ରୁଭମେଣ୍ଟରେ ଆପଣଙ୍କର ମଧ୍ୟ ଶିକ୍ଷାର ଗୋଟେ ପରୀକ୍ଷା ହେଇଯିବ।
ନିହାତି ଭାବରେ ପରୀକ୍ଷା ଦବା ପାଇଁ କି ତ ସଦାବେଳେ ପାଇଁ କି ଗୋଟେ ଷ୍ଟୁଡେଣ୍ଟ ଖୁସି ପାଇଥାଏ, ମାନେ ଯଦି ଆମେ ଷ୍ଟୁଡେଣ୍ଟ ଆଉ ଏକ୍ସାମ ର କଥା ଦେଖିବା।
କାରଣ ଆପଣ କ୍ୟାମେରା ସାମ୍ନାରେ ଯାହା ବଖାଣିବେ, ଏଇଟା ରେକର୍ଡେଡ। ଯଦି
ମାନେ ଅଲ୍ଟିମେଟ ଜିନିଷରେ ଆପଣ ମତେ ଗୋଟେ ଏମିତି ଜାଗାରେ ଆଣି ଛିଡା କଲେ ଯେ ଆପଣ ଯାହା କହିବେ ତାର ରେଜଲ୍ଟ କଣ ଆସିଲା ସେଇଟା ଲୋକ ଦେଖିପାରିବେ। ତ ଖୁସି ମୁଁ ସେଥିରେ, ଆପଣଙ୍କ କଥାକୁ ମୁଁ ଆକ୍ସେପ୍ଟ କରୁଛି ଆଣ୍ଡ ଆପଣଙ୍କର ଯାହା କରିବା ପାଇଁ ମାନେ କରିହବ ତା ଆମେ କରିବା ପାଇଁ ଚେଷ୍ଟା କରିବି।
ଆପଣଙ୍କ ଭଳି ବାସ୍ତୁଶାସ୍ତ୍ରୀ, ମହାବାସ୍ତୁଶାସ୍ତ୍ରୀ ଆମ ପାଖରେ ଆଜି ଉପସ୍ଥିତ। ଯଦି ଆମ ଚ୍ୟାନେଲ ଭବିଷ୍ୟତରେ ଉଚାଇ ଶୀର୍ଷ ଶୀର୍ଷ ଛୁଏଁ, ସେଥିରେ ହୁଏତ ଆପଣଙ୍କର ଯୋଗଦାନକୁ କୌଣସି ପ୍ରକାର ବେଖାତିର କରାଯାଇପାରିବ ନାହିଁ।
ଶୀର୍ଷ ଛୁଏଁ।
ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ଯୋଗଦାନ ଥିବ ବୋଲି ସମସ୍ତେ ଭାବିବେ ଆଉ ଦର୍ଶକମାନେ ମଧ୍ୟ ନିଶ୍ଚିତ ହେଇଯିବେ।
ଠିକ ଅଛି, ଆପଣଙ୍କ କଥାକୁ ମୁଁ ଆକ୍ସେପ୍ଟ କଲି ମଧ୍ୟ, ଖୁସି ଲାଗିଲା ମଧ୍ୟ, ଆପଣ ଗୋଟେ ଭଲ ଜିନିଷ ସ୍ଥାପନା କଲେ ସାମ୍ନାରେ। ବଟ୍ ଆଉ ଗୋଟେ ଜିନିଷ ବି ମଧ୍ୟ ଏବେ ମୋ ମାଇଣ୍ଡ ଭିତରେ ଆସୁଛି ଯେ ଶୀର୍ଷ ସ୍ଥାନରେ ପହଞ୍ଚିଲା ପରେ ହୁଏତ ଏ ଭିଡିଓ ମଧ୍ୟ ସେତେବେଳେ ଆଉ ଟେଲିକାଷ୍ଟ ନ ହେଇପାରେ।
ନା ନା।
ଏମିତି ବି ହେଇପାରେ, ବଟ୍ ଛାଡ଼ନ୍ତୁ, ସେଟା ଜୋକ୍ସ ଆପାର୍ଟ।
ନାଇଁ, ନିହାତି। କିନ୍ତୁ ମୁଁ ଆପଣଙ୍କୁ ଆଶ୍ୱସ୍ତି କରୁଛି, ଯୋଉଠିକି ଗଲେ ବି, ଯେତେ ଉପରକୁ ଯାଏ ବି, ଯୋଉମାନଙ୍କର କଣ୍ଟ୍ରିବ୍ୟୁସନ ଇନିସିଆଲ ପିରିୟଡରେ ଥାଏ, ସେଟା ସବୁବେଳ ପାଇଁ ରହିବ। ସେତିକି କୃତଜ୍ଞ ଆମେ ସବୁବେଳେ ମଧ୍ୟ ରହିବୁ ଆମର ଅତିଥିମାନଙ୍କ ପାଖରେ।
ଧନ୍ୟବାଦ ଭାଇ। ଧନ୍ୟବାଦ। ମୁଁ ନିଶ୍ଚିତ ଭାବରେ ଗୋଟେ ଭାଇ ହିସାବରେ ହଉ କିମ୍ବା କନସଲଟାଣ୍ଟ ହିସାବରେ ହଉ, ଆପଣଙ୍କର ଯାହା କିଛି ମଡିଫିକେସନ କରିବାର କଥା ମୁଁ ତାକୁ କରେଇବି। ଆଉ ଆପଣ ଚାହିଁଲେ ତାକୁ ମଧ୍ୟ ରେକର୍ଡେଡ କରି ରଖିପାରିବେ, କୋଉ ହିସାବରେ ଆପଣ କାମ ହେଲା କି କଣ କରାଗଲା। ବଟ୍ ଗୋଟେ ଜିନିଷ ଆପଣଙ୍କୁ ମୋର ସଜେସନ ରହିବ ଯେ ଯୋଉ ଯୋଉ ଜିନିଷ କହିବେ, ଆପଣ ଦୟାକରି ସେଇ ଜିନିଷକୁ ଫଲୋ କରିକି କରେଇବେ।
ଆପଣ କରିବେ। ଆଜ୍ଞା ଆଜ୍ଞା
କରେଇବା ପରେ ଦେନ୍ ଆପଣ ନିଜେ ହିଁ ରିଅଲାଇଜ କରିପାରିବେ। ହୁଏତ ବୋଧେ ନେକ୍ସଟ ପଡକାଷ୍ଟ ସେଇ ରିଲେଟେଡ ହେଇଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ପାଇଁ। ଆଉ ଆପଣ ଆସିଲେ, ବହୁତ ଉପାଦେୟ କଥା, ଆଉ ଯେଉଁଟାକି ମନୁଷ୍ୟର ବେସିକ ନିଡ୍ସ ଥାଏ, ମୌଳିକ ଆବଶ୍ୟକତା ଥାଏ, ଘର ବିଷୟରେ, ଜୀବନ ବିଷୟରେ, ତା ଉପରୁ ଟିକେ ପରଦା ଉଠେଇଲେ ନିହାତି ସେମାନଙ୍କ ଜୀବନରେ ଏହାର ପ୍ରୟୋଗ ହବ, ସେମାନେ ମଧ୍ୟ ସୁଖ ସ୍ୱଚ୍ଛନ୍ଦରେ ଜୀବନ ଯାପନ କରିବେ। ଧନ୍ୟବାଦ।
ସମସ୍ତେ ମଧ୍ୟ ଖୁସିରେ ରୁହନ୍ତୁ, ଯାହା ମାନେ ଆମର ଚେଷ୍ଟା ସଦାବେଳେ ପାଇଁ ସେଇ ଜିନିଷ ରହିଛି। ଆମର ଗୁରୁଜୀ ମଧ୍ୟ ଚାହାନ୍ତି ଯେ ତାଙ୍କର ଯୋଉ ଉପାଦାନ ସେ ଯାହା ମାର୍କେଟକୁ ଦେଇଛନ୍ତି, ସବୁ ଘର ତାଙ୍କର ହିସାବରେ ହବା, ମାନେ ତାଙ୍କର ଯାହା ଚିନ୍ତାଧାରା ଭିତରେ ଅଛି, ହର ଘର ହୋଗା ମହାବାସ୍ତୁ କରିକି। ତ ଆମେ ବି ଚେଷ୍ଟା କରିବା ଯେ ସମସ୍ତେ କେମିତି ସୁଖ ସମୃଦ୍ଧିରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।
ନମସ୍କାର।